ଆତଙ୍କବାଦୀଙ୍କୁ ଆଉ ନାହିଁ ରକ୍ଷା, ଯେଉଁଠି ଲୁଚିଥିଲେ ବି ଖୋଜି ଖୋଜି ବାହାର କରିବ ସେନା। ଜମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନ ଜୋରଦାର, 175ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା। ସେପଟେ ସୀମାରେ ସଫା ହେଲା ବଙ୍କର, ଖୁବ୍ ଶୀଘ୍ର ହେବ ଆକ୍ସନ। ବାଲେଶ୍ୱର ଜିଲ୍ଲା ସୋରରେ ପାକିସ୍ତାନୀ ବୃଦ୍ଧା ରେଜିଆ ସୁଲତାନା ପାକିସ୍ତାନ ନାଗରିକତ୍ୱ ଗ୍ରହଣ କରିଛନ୍ତି। ରେଜିଆ 16 ବର୍ଷ ବୟସରେ ସୋର ଅଞ୍ଚଳରେ ପ୍ରେମ ବିବାହ କରିଥିଲେ। ଭାରତ ଛାଡ଼ିବାକୁ ନୋଟିସ୍ ପରେ ଚିନ୍ତାରେ ପରିବାର ଲୋକେ। ମନମାନି କରୁଛି ଠିକାଦାର, ସଠିକ୍ ସମୟରେ ସରିଲାନି କଲଭର୍ଟ ନିର୍ମାଣ କାର୍ଯ୍ୟ। ସୁବର୍ଣ୍ଣପୁର ପୌର ପରିଷଦର ବଡ଼ବଜାର ଅଞ୍ଚଳରୁ ଆସିଲା ଅଭିଯୋଗ। ସହରର 80% ଲୋକଙ୍କ ଯାତାୟାତ ଠପ୍। ଆୟୁଷ୍ମାନ କାର୍ଡକୁ ନେଇଥିବା ସମସ୍ୟାର ହେବ ସମାଧାନ। ଘରୋଇ ହସ୍ପିଟାଲ ଏବଂ ଡାକ୍ତରଙ୍କ ବୈଠକ ଡାକିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଘରୋଇ ହସ୍ପିଟାଲ ଆସୋସିଏସନର ସମ୍ପାଦକ କହିଲେ, ବାୟୋମେଟ୍ରିକ୍ ବଦଳରେ ଓଟିପି ବ୍ୟବସ୍ଥା କରିବାକୁ ପ୍ରଚଳନ। ପାଣି ପାଇଁ ଡହଳ ବିକଳ ଗାଁ ଲୋକେ। ବରଗଡ଼ ଅମ୍ବାଭୋନା ବ୍ଲକ କର୍ଲା ପଞ୍ଚାୟତର ମୁଣ୍ଡକଟି ଗାଁ ଲୋକଙ୍କ ଚିନ୍ତା। ଗାଁରେ ଚାରିଟି ନଳକୂପ ଥିଲେ ବି ସବୁ ଅଚଳ। ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କଲା ନ୍ୟୁଜ୍ 18 ଓଡ଼ିଆ। କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। କୁଆପଥର ବର୍ଷା ନେଇ 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 29 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାତି। ବାଲେଶ୍ୱର ଜିଲ୍ଲା ସୋରରେ ପାକିସ୍ତାନୀ ବୃଦ୍ଧା। ବୃଦ୍ଧା ଜଣକ ହେଲେ ରେଜିଆ ସୁଲତାନା। ରେଜିଆଙ୍କ ବୟସ 60 ବର୍ଷ। ଆଉ ତାଙ୍କ ବାପା ହାଇଦରଙ୍କର ଘର କୋଲକାତା ହୋଇଥିବା ବେଳେ ସେ ସୋରରେ ଜଣେ ମହିଳାଙ୍କୁ ବିବାହ କରିଥିଲେ। ପରେ ତାଙ୍କ ପରିବାର ନେଇ ସେ ବାଂଲାଦେଶ ଏବଂ ପରେ ପାକିସ୍ତାନ ଯାଇଥିଲେ। ସେଠାରେ 5 ବର୍ଷ ରହିବା ସହିତ ପାକିସ୍ତାନର ନାଗରିକତ୍ୱ ଗ୍ରହଣ କରିଥିଲେ। ସେଠାରେ ତାଙ୍କର ଦୁଇ ଝିଅ ଜନ୍ମ ହେବା ପରେ ନିଜ ଶ୍ୱଶୁର ଘର ସୋରକୁ ଆସିଥିଲେ। ହାଇଦରଙ୍କ ସାନ ଝିଅ ରେଜିଆ ସୁଲତାନା 16 ବର୍ଷ ବୟସରେ ସୋର ଅଞ୍ଚଳର ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ପରେ ରେଜିଆଙ୍କ ମା, ବାପା ଏବଂ ବଡ଼ ଭଉଣୀ ପାକିସ୍ତାନ ଫେରି ଯାଇଥିଲେ। ଏବେ ରେଜିଆଙ୍କର ବୟସ 60 ପାର ହୋଇଥିବା ବେଳେ ତାଙ୍କର ଦୁଇ ପୁଅ ଏବଂ ତିନି ଝିଅ ବିବାହ କରିସାରିଲେଣି। ଏବେ ସରକାରଙ୍କ ପକ୍ଷରୁ ଭାରତ ଛାଡ଼ିବା ପାଇଁ ନୋଟିସ୍ ପାଇବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ସମଗ୍ର ପରିବାର। ଯେତେବେଳେ ଆତଙ୍କବାଦୀ ଆକ୍ରମଣ ଘଟିଲା ଏବଂ ଆକ୍ସନ ମୋଡକୁ ଆସିଲେ ଭାରତ ସରକାର, ତାପରେ ପରେ ନିର୍ଦ୍ଦେଶ ଦିଆଗଲା କି ଯେତେ ପାକିସ୍ତାନୀ ଭାରତରେ ଅଛନ୍ତି ସେମାନେ ଭାରତ ଛାଡ଼ିବା ପାଇଁ ବାଧ୍ୟ ଏବଂ ଏଥିପାଇଁ ଅଲ୍ଟିମେଟମ୍ ବା ମହଲତ ମଧ୍ୟ ଦିଆଗଲା। ତାପରେ ଆମେ ଦେଖୁଛେ ବିଭିନ୍ନ ଜାଗାରେ ଯେଉଁ ପାକିସ୍ତାନୀମାନେ ରହିଥିଲେ ସେମାନେ ନିଜ ଦେଶକୁ ଅର୍ଥାତ୍ ପାକିସ୍ତାନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କିନ୍ତୁ ଏଭଳି କିଛି ଦୃଶ୍ୟ, ଏଭଳି କିଛି ଘଟଣା ଆସୁଛି ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିପାରେ। ଏହା ବାଦ ବର୍ତ୍ତମାନ ସ୍ଥିତିରେ ସେମାନେ କରିବେ କ'ଣ, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ରହିପାରେ। ଦିନେ ଦୁଇ ଦିନ ବା ବର୍ଷେ ଦୁଇ ବର୍ଷ ନୁହେଁ, ଲମ୍ବା ସମୟ ଧରି ଅର୍ଥାତ୍ ଦଶନ୍ଧି ଦଶନ୍ଧି ଧରି ଯେଉଁମାନେ ଭାରତରେ ରହି ଆସିଛନ୍ତି ବା କୌଣସି ପାକିସ୍ତାନୀ ମହିଳା ଭାରତରେ ବିବାହ କରିଛନ୍ତି ସେମାନେ ଏବେ କରିବେ କ'ଣ? ଏଭଳି ଘଟଣା ବାଲେଶ୍ୱରରେ ଦେଖିବା ପାଇଁ ମିଳିଛି। ପ୍ରସଞ୍ଜିତ ଆସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ପ୍ରସଞ୍ଜିତ, ପୁରା ଘଟଣାକ୍ରମ କ'ଣ ଥିଲା, ସେ କେବେ ଆସିଥିଲେ, କିଭଳି ଭାବରେ ବିବାହ ହୋଇଥିଲା ଏବଂ ବର୍ତ୍ତମାନ ପରିବାର ଲୋକେ କ'ଣ ଚାହୁଁଛନ୍ତି, କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ କି ଯୋଉଭଳି ଭାବେ ପାକିସ୍ତାନର ଜଣେ ମହିଳା ବୃଦ୍ଧା ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ଠାବ କରାଯାଇଛି, ଯିଏକି ରହିଛନ୍ତି ରେଜିଆ ସୁଲତାନା, ତାଙ୍କର ବୟସ ପାଖାପାଖି 60ରୁ ଉର୍ଦ୍ଧ୍ୱ ହବ। ଆକୁ ନେଇକି ଆମେ କହିପାରିବା ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ନୋଟିସ କରାଯାଇଛି କି ଭାରତ ଛାଡିବା ପାଇଁ। ତ ଦୀର୍ଘ ଏତେ ବର୍ଷ ରହିବା ପରେ ସେ କିଭଳି ଅବସ୍ଥାରେ ବର୍ତ୍ତମାନ ଭାରତ ଛାଡିବେ ସେ ନେଇକି ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ଏ ବୟସରେ ମୁଁ କେମିତି ଯିବି ପାକିସ୍ତାନ। ସେ ନାରାଜ ଅଛନ୍ତି ପାକିସ୍ତାନ ଯିବା ପାଇଁ, କିନ୍ତୁ ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ନୋଟିସ କରାହେଇଛି ଭାରତ ଛାଡିବା ପାଇଁ। ତ ଆମେ କହିପାରିବା ସେ ଯେତେବେଳେ 5 ବର୍ଷ ହୋଇଥିଲେ ସେତେବେଳେ ସିଏ 5 ବର୍ଷ ପାକିସ୍ତାନରେ ରହିବା ପରେ ତାଙ୍କ ନାଗରିକତ୍ୱ ଗ୍ରହଣ କରିଥିଲେ। ସେଠାରେ ମଧ୍ୟ ଯାହା ଜଣାପଡୁଛି, ଆସିବା ପରଠାରୁ ସେ ଏଠାରେ ଆସିକି ଦୀର୍ଘ ବର୍ଷ ହେଲା ରହି ଆସିଛନ୍ତି। ବର୍ତ୍ତମାନ ବୃଦ୍ଧା ବୟସରେ ସିଏ ବର୍ତ୍ତମାନ ଯାହା ଜଣାପଡୁଛି ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ନୋଟିସ କରାହେଇଛି, ତାକୁ ନେଇକି ତାଙ୍କ ପରିବାର ବର୍ତ୍ତମାନ ସମୟରେ ଚିନ୍ତା ପ୍ରକଟ କରିଛନ୍ତି। ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କି ଘଟଣାକୁ ନେଇକି ସେ ବର୍ତ୍ତମାନ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଏ ବୟସରେ ସେ କିଭଳି ଭାବେ ଯୋଉଭଳି ଭାବେ ନୋଟିସ କରାହେଇଛି ସେ କିଭଳି ଯିବେ ଏବଂ ପାକିସ୍ତାନ ଯିବା ପାଇଁ ମଧ୍ୟ ସେ ଅରାଜି ହୋଇଛନ୍ତି। ତ ଆକୁ ନେଇକି ଆମେ ମଧ୍ୟ ପୋଲିସର ପ୍ରତିକ୍ରିୟା ନେଇଥିଲୁ। ପୋଲିସ ପକ୍ଷରୁ ମଧ୍ୟ ତାଙ୍କୁ ଚିହ୍ନଟ କରାଯାଇଥିବା ନେଇକି, ନୋଟିସ କରାଯାଇଥିବା ନେଇକି ମଧ୍ୟ ଜଣାପଡିଛି ଏବଂ ଯାହା ପ୍ରକ୍ରିୟା ରହିଛି ସେଇ ପ୍ରକ୍ରିୟା ଅନୁସାରେ ହିଁ କାର୍ଯ୍ୟ କରାଯିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଛି।
ଏଭଳି ସମୟରେ ପରିବାର ଲୋକେ କ'ଣ ଚାହୁଁଛନ୍ତି ବା କ'ଣ କହୁଛନ୍ତି? ପରିବାର ତାଙ୍କ ସମ୍ପର୍କୀୟ ଆଉ କିଏ କିଏ ଅଛନ୍ତି ଏବଂ ନୋଟିସ୍ ତାଙ୍କ ପାଖକୁ କ'ଣ ଆସିଛି ବା ଜିଲ୍ଲା ପ୍ରଶାସନ ପହଞ୍ଚି ସାରିଲାଣି କି?
ନିଶ୍ଚିତ ଭାବରେ ତାଙ୍କର ଭାଇ ଏବଂ ଭଉଣୀ ମଧ୍ୟ ରହିଥିବା କଥା ଯାହା ଜଣାପଡୁଛି। ସିଏ ଯେହେତୁ ବର୍ତ୍ତମାନ ଯାହା ଜଣାପଡୁଛି ତାଙ୍କର ବୟସ ପାଖାପାଖି 60ରୁ ଉର୍ଦ୍ଧ୍ୱ ହୋଇଛି, ତ ଦୀର୍ଘ ବର୍ଷ ଧରିକି ସେ ଯେହେତୁ ବାଲେଶ୍ୱର ଜିଲ୍ଲା ସର ଅଞ୍ଚଳରେ ରହିଛନ୍ତି, ତାଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ନୋଟିସ କରାଯାଇଛି ଯେ ସିଏ ଭାରତ ଛାଡି ପାକିସ୍ତାନ ଯିବା ପାଇଁ। ତ ଆକୁ ନେଇକି ଯୋଉ ପ୍ରକ୍ରିୟା ରହିଥାଏ, ଭାରତ ସରକାରଙ୍କର ଯୋଉ ଗାଇଡଲାଇନ ଅଛି, ବର୍ତ୍ତମାନ ଦେଶର ସମସ୍ତ ପାକିସ୍ତାନ ନାଗରିକଙ୍କୁ ଯୋଉଭଳି ଭାବେ ନୋଟିସ କରାଯାଇଛି, ସେଇ ଆଧାରରେ ଯାହା ସୂଚନା ରହିଛି ରେଜିଆ ସୁଲତାନା ଯିଏ ରହିଛନ୍ତି ସର ଅଞ୍ଚଳର, ତାଙ୍କୁ ମଧ୍ୟ ନୋଟିସ କରାଯାଇଛି ଏବଂ ତାକୁ ଦେଶ ଛାଡିବା ପାଇଁ ମଧ୍ୟ ନୋଟିସରେ ଉଲ୍ଲେଖ କରାଯାଇଛି।
ଭାରତ ସରକାର ଦେଉଥିବା ପରିଚୟ ପତ୍ର, ଆଧାର କାର୍ଡ ହଉ, ଭୋଟର I card ହଉ ବା ଅନ୍ୟ କୌଣସି ପରିଚୟ ରେଜିଆ ସୁଲତାନଙ୍କ ପାଖରେ ଅଛି କି ବା ସେ କରିଛନ୍ତି କି?
ନିଶ୍ଚିତ ଭାବରେ ଆମ ପାଖରେ ଯାହା ସୂଚନା ରହିଛି ବା ତଥ୍ୟ ରହିଛି, ତାଙ୍କର ଆଧାର କାର୍ଡ ମଧ୍ୟ ରହିଛି, ଭୋଟର କାର୍ଡ ମଧ୍ୟ ରହିଛି, ରେସନ କାର୍ଡ ମଧ୍ୟ ରହିଛି। ସେ ଦୀର୍ଘ ଦିନ ଧରିକି ଏ ସବୁ ବ୍ୟବସ୍ଥା ମଧ୍ୟରେ ରହିଛନ୍ତି। ତ ବର୍ତ୍ତମାନ ସମୟରେ ଯେହେତୁ ସେ ବୃଦ୍ଧା ହେଇସାରିଛନ୍ତି, ବୃଦ୍ଧା ବୟସରେ କିଭଳି ସେ ବର୍ତ୍ତମାନ ଭାରତ ଛାଡିବେ ତାକୁ ନେଇକି ସେ ମଧ୍ୟ ଗୁହାରି କରିଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ସେ ବର୍ତ୍ତମାନ ଏ ବୟସରେ ନ ଯିବା ପାଇଁ। ଆକୁ ନେଇକି ସରକାର ହଉ ପ୍ରଶାସନ ଆଉ ଥରେ ଚିନ୍ତା କରିବା ପାଇଁ ମଧ୍ୟ ସେ କହିଛନ୍ତି।
ବିଲକୁଲ, ନିଶ୍ଚୟ ଏକ ଭିନ୍ନ ମାମଲା ବା ଭିନ୍ନ ଘଟଣା, ତେଣୁ ଏ ଦିଗରେ ସରକାର କ'ଣ ବିଚାର କରୁଛନ୍ତି ଏବଂ ସ୍ଥାନୀୟ ପ୍ରଶାସନ କ'ଣ ବିଚାର କରୁଛି, ତଥ୍ୟ ଦେଉଛି ସରକାରଙ୍କୁ, ତା ଉପରେ ନଜର ରହିବ। ଧନ୍ୟବାଦ ପ୍ରସଞ୍ଜିତ। ମନମାନି କରୁଛି ଠିକାଦାର, କଲଭର୍ଟ କାମ ଠିକ୍ ସମୟରେ ସରୁନାହିଁ, ଯାହାଫଳରେ ଲୋକଙ୍କ ଅସୁବିଧା ବଢ଼ୁଛି। ଯଦି କେହି ପ୍ରଶ୍ନ ଉଠାଉଛି ତାହେଲେ ସାଧାରଣ ଲୋକଙ୍କୁ ମାଡ଼ ମାରୁଛି ଠିକାଦାର। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ପୌର ପରିଷଦର ବଡ଼ବଜାର ଅଞ୍ଚଳରେ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏହି ବିଶେଷ ରିପୋର୍ଟ।
ଏପଟେ ଯିବା ଆସିବା ମନା, ରାସ୍ତା କାମ ଚାଲିଛି। ତେବେ କାମ ଚାଲିଛି ଯେ ଚାଲିଛି, ସରିବାର ନାଁ ଧରୁନି। ଶୀତଦିନୁ ଆରମ୍ଭ ହୋଇଥିବା କାମ ଖରା ସରିବାକୁ ବସିଲାଣି, ହେଲେ ସରୁନି। ତାହା ପୁଣି ସାଧାରଣ କଲଭର୍ଟଟିଏ। ଏହା ସୁବର୍ଣ୍ଣପୁର ପୌର ପରିଷଦର ମୁଖ୍ୟ ରାସ୍ତା ତଥା ବଡ଼ବଜାର ଅଞ୍ଚଳର। ଏହି ରାସ୍ତା ଉପରେ ସହରର 80% ଲୋକ ନିର୍ଭର କରୁଥିବା ବେଳେ ଏବେ ଯାତାୟାତ ପୁରା ଠପ୍ ସହ ବେପାର ମାନ୍ଦା। ଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ଏହାକୁ ନେଇ ଜଣେ ବ୍ୟକ୍ତି ଠିକାଦାରଙ୍କୁ କହିବାରୁ ଓଲଟା ଠିକାଦାର ଜଣକ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଠିକାଦାରକେ ଯାଇକି ମୁଇଁ ପଚରାଲି ଯେ କାମ କେବେ କରବ, କାଣା କରବ ବୋଲି ତାକେ ପଚାରିଲି। ସେ ମୋତେ ଉପରେ ଯାଅ ପଚରାବ। ମୁଁ ବୋଇଲି, ଠିକା ତମେ ନେଇଯାଅ, ପଇସା ତମେ ପାଇବ, ଉପରେ କାଁ ହେଲେ ପଚରେଇ ଯିମି। ତାପରେ ସେନ ଆମେ କଥାବାର୍ତ୍ତା ଯୁକ୍ତି ତର୍କ ସେ ସଡ଼ନ ହାତ ଉଠେଇଦେଲା। ଉଠେଇ ଦେବାନୁ ଝଗଡ଼ା ପଡ଼ିଗଲା। ଆମେ ଭାଙ୍ଗିଦେଲୁ। 3 ମାସ ହେଲାନ, କାମ ଧାମ ସବୁ ଠପ୍ ହେଇ ରହିଗଲା, ବେପାର ସବୁ ଢିଲା ହେଇଗଲାନ ପୁରା। ସବୁ ଜାଗାରେ କେହି ଆନା ଜାନା କରି ନାଇଁ ପାରବା। କେନ୍ସି ପ୍ରକାର ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଇଓକେ କହିକି ଥକି ଗଲୁନ। ଠିକାଦାର କଲେ ଠିକାଦାର ଝମଲା କରୁଛି।
ଦେଖନ୍ତୁ ଏ ଦୃଶ୍ୟ। ପୌର କାର୍ଯ୍ୟାଳୟ ଭିତରେ ଚାଲିଛି ଯୁକ୍ତିତର୍କ। ଠିକାଦାର ମାଡ଼ ମାରିବା ପ୍ରତିବାଦରେ ପୌର କାର୍ଯ୍ୟାଳୟକୁ ତାଲା ମାରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସହରବାସୀ। ତୁରନ୍ତ କଲଭର୍ଟ କାମ ସାରିବା ସହ ସମ୍ପୃକ୍ତ ଠିକାଦାରଙ୍କୁ କଳା ତାଲିକା ମୁକ୍ତ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ଅପରପକ୍ଷରେ ଠିକାଦାରଙ୍କ ବ୍ୟକ୍ତିଗତ ସମସ୍ୟା ଯୋଗୁଁ କାମ ଅଟକିଥିଲା। 7 ଦିନ ଭିତରେ କାମ ସରିବ ବୋଲି କହିଛନ୍ତି ପୌର ପରିଷଦ ନିର୍ବାହୀ ଅଧିକାରୀ।
ଏଇଟା ହେଲା ସହରର ମୁଖ୍ୟ ରାସ୍ତା, ଆଉ ଇନେ ହେଲା ଦୋକାନ ବଜାର ହବ୍ ଏଇଟା। ଆଉ ଆମେ 3 ମାସ ହେଲାନ, ଗତ 3 ମାସ ହେଲାନ ଏଇଟା କାମ ଚାଲିଛି। ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ବ୍ରିଜ୍, ଏଇଟା 3 ମାସ କାମ ଚାଲବା ଆଜ୍ଞା। ଆମେ ସେଥିଲାଗି କମ୍ପ୍ଲେନ୍ କରିଗଲା ପରେ ଠିକାଦାର ଆମକୁ ଗୋଟେ ମୋର ଦାଦାକେ ପିଟିଲା। ତାରପରେ ଆମେ କମ୍ପ୍ଲେନ୍ କରିଗଲୁ ମ୍ୟୁନିସିପାଲିଟି ଅଫିସ୍। ଇଓ ବୋଇଲେ ଆମକୁ 7 ଦିନର ଟାଇମ୍ ଦିଆଯାଉ, 7 ଦିନ ଭିତରେ ଆମେ କରିକିରି ଦେମୁ ଆପଣଙ୍କୁ। ଆମେ 7 ଦିନର ଟାଇମ୍ ଦେଇଛୁ ତାଙ୍କୁ। ଯଦି 7 ଦିନ ଭିତରେ ନାଇଁ ହେଲା, ଆଗାମୀ ଦିନକେ ଆନ୍ଦୋଳନ ହେବା।
ମ୍ୟାଟେରିଆଲ ଯେହେତୁ ଆଭେଲେବଲ୍ ନାହିଁ, ଟ୍ରାକ୍ଟର ଷ୍ଟ୍ରାଇକ୍ କରିଦେଲେ, ମ୍ୟାଟେରିଆଲ ଆଣି ନାଇଁ ପାରିଲେ କଣ୍ଟ୍ରାକ୍ଟର, ସେଥିର୍ଲାଗି ବନ୍ଦ ହେଇକି ରହିବ। ଏ 7 ଦିନ ଭିତରେ ହେଇଯିବ।
ଠିକ୍ ଭାବରେ କାମ କରୁନାହାନ୍ତି ଠିକାଦାର, ଯାହାଫଳରେ ମାସ ମାସ ଲୋକେ ଅସୁବିଧାର ସାମ୍ନା କରୁଛନ୍ତି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ସହରକୁ ପାନୀୟ ଜଳ ଅଭାବ ଆଶଙ୍କା। ଏକମାତ୍ର ଡେରଜାଙ୍ଗ ଜଳସେଚନ ପ୍ରକଳ୍ପରୁ ସହରକୁ ପାନୀୟ ଜଳ ଯୋଗାଣ ହେଉଛି, କିନ୍ତୁ ଏବେଠାରୁ ପ୍ରକଳ୍ପର ଶତକଡ଼ା 50 ଭାଗରୁ ଅଧିକ ଜଳ ଶୁଖିବା ପାଇଁ ବସିଲାଣି। ବର୍ତ୍ତମାନ ଯେଉଁଭଳି ଖରା ହେଉଛି, ଆଉ କିଛି ଦିନ ପରେ ଜଳସ୍ତର ଆହୁରି କମିଯିବା ଆଶଙ୍କା ରହିଛି। ସହରକୁ ପାନୀୟ ଜଳ ଯୋଗାଣ ପାଇଁ ଆଉ କୌଣସି ଜଳାଶୟ ମଧ୍ୟ ନାହିଁ, ତେଣୁ ଆଗକୁ ସ୍ଥିତି ସଙ୍ଗୀନ ହୋଇପାରେ। ଜନସ୍ୱାସ୍ଥ୍ୟ ବିଭାଗ କିନ୍ତୁ କହୁଛି ଜଳ ଯୋଗାଣରେ କିଛି ଅସୁବିଧା ହେବନି।
ଅନୁଗୁଳ ସହରରେ ପାନୀୟ ଜଳ ସମସ୍ୟା ବହୁ ପୁରୁଣା। ଏଠାରେ ବ୍ୟାପକ ଖଣି ଖାଦାନ ଯୋଗୁଁ ଭୂତଳ ଜଳସ୍ତର ବହୁ ତଳେ ରହିଛି। କିଛି ବର୍ଷ ହେଲା ଆବଶ୍ୟକତା ଠାରୁ କମ୍ ବର୍ଷା ଯୋଗୁଁ ଭୂପୃଷ୍ଠ ଜଳ ମଧ୍ୟ ଶୁଖିଯାଇଛି। ପ୍ରତିବର୍ଷ ଏହି ସମସ୍ୟା ବଢ଼ୁଛି। ବର୍ତ୍ତମାନ ସମୟରେ ଅନୁଗୁଳ ସହରରେ ପ୍ରାୟ 55,000 ଲୋକ ବସବାସ କରୁଛନ୍ତି। ସମସ୍ତେ ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଯୋଗାଣ ପାଣି ଉପରେ ନିର୍ଭର କରନ୍ତି। ସହରରେ ଦୈନିକ 8 ନିୟୁତ ଲିଟର ପାଣିର ଆବଶ୍ୟକତା ରହିଛି। ଏଥିପାଇଁ ବହୁ ପୂର୍ବରୁ ସହରର ବିଭିନ୍ନ ସ୍ଥାନରେ 5ଟି ପ୍ରଡକ୍ସନ ୱେଲ୍ ଖୋଲାଯାଇ ସେଥିରୁ ସହରବାସୀଙ୍କୁ ଜଳ ଯୋଗାଣ କରାଯାଉଥିଲା। କିଛି ବର୍ଷ ହେଲା ସବୁ ପ୍ରଡକ୍ସନ ୱେଲ୍ ଶୁଖିଗଲାଣି। ତେଣୁ ବାଧ୍ୟ ହୋଇ ଡେରଜାଙ୍ଗ ଜଳସେଚନ ପ୍ରକଳ୍ପରୁ ଦୈନିକ 9 ନିୟୁତ ଲିଟର ପାଣି ଅଣାଯାଉଛି। କହିବାକୁ ଗଲେ ଏବେ ସହରବାସୀଙ୍କୁ ପାଣି ପାଇଁ କେବଳ ଡେରଜାଙ୍ଗ ଜଳସେଚନ ପ୍ରକଳ୍ପ ହିଁ ଭରସା। କିନ୍ତୁ ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ପ୍ରକଳ୍ପର ଶତକଡ଼ା 50 ଭାଗରୁ ଅଧିକ ପାଣି ଶୁଖିଗଲାଣି। ଏଠାରେ ଦୀର୍ଘ ଦିନ ହେଲା କାଳବୈଶାଖୀ ପ୍ରଭାବର ବର୍ଷା ନାହିଁ। ତାପମାତ୍ରା 43 ଡିଗ୍ରୀ ପାର ହୋଇଗଲାଣି। ତେଣୁ ପ୍ରକଳ୍ପର ଜଳସ୍ତର ଆହୁରି ଶୁଖିବାରେ ଲାଗିଛି। ଆଉ ମାସେ 2 ମାସ ଏଭଳି ରହିଲେ ପ୍ରକଳ୍ପର ଜଳସ୍ତର ତଳକୁ ଚାଲିଯିବାର ସମ୍ଭାବନା ରହିଛି।
କେବଳ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି, ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇନି। ଡେରଜାଙ୍ଗ ବର୍ତ୍ତମାନ ଶୁଖି ସାରିଲାଣି। ବର୍ତ୍ତମାନ ଲୋକ ହାହାକାର ହେଲେଣି, କିଭଳି ପାନୀୟ ଜଳ ସମସ୍ୟା ଦୂରୀଭୂତ ହେବ।
ଆମେ ଜାଣୁଛୁ 8 ବର୍ଷ ହେଲାଣି ଗୋଟେ ମେଗା ଜଳ ପ୍ରକଳ୍ପ କରାହେଇଛି ଅନୁଗୁଳକୁ ମହାନଦୀରୁ ପାଣି ଅନୁଗୁଳ ଜିଲ୍ଲାବାସୀଙ୍କୁ ପାନୀୟ ଜଳ ମାନେ ଯୋଗାଣ କରିବା ପାଇଁ। କିନ୍ତୁ ଗୋଟେ ଦୁଃଖର କଥା, ତାହା ଆଜି ପର୍ଯ୍ୟନ୍ତ ସେ ମେଗା ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିଲାନି। ତେଣୁ ଅନୁଗୁଳ ଜିଲ୍ଲାବାସୀ ପାନୀୟ ଜଳ ଗୋଟେ ମାନେ ଭଲ ପାଣି ବା ଶୁଦ୍ଧ ପାଣି ଟିକେ ପାଇବାରୁ ବଞ୍ଚିତ ଅଛନ୍ତି।
ଜଳ ସ୍ତର ତ କମିଲାଣି, ପାଣି ଆଉ କିଛି ଦିନ ପରେ ପିଇବା ପାଇଁ ବି ଅସମର୍ଥ ହବ, ଯାହାକି ଏ ଯୋଉ ପ୍ରୋଜେକ୍ଟ ଆଉ କିଛି ଦିନ ପରେ ସେ ବି ଶୁଖିଲା ହେଇଯିବ।
ଅନୁଗୁଳ ସହରରେ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ପାନୀୟ ଜଳ ସଙ୍କଟକୁ ଦେଖି ପୂର୍ବରୁ ବହୁ ଯୋଜନା କରାଯାଇଛି। ମାତ୍ର ମହାନଦୀରୁ ପାଣି ଆଣି ସହରବାସୀଙ୍କୁ ଯୋଗାଇ ଦେବାକୁ ଯୋଜନା ପ୍ରସ୍ତୁତ କରାଗଲା, କିନ୍ତୁ ଜଙ୍ଗଲ ବିଭାଗ କଟକଣା ଯୋଗୁଁ ତାହା ହୋଇପାରିଲା ନାହିଁ। ପରେ 400 କୋଟିରୁ ଅଧିକ ଟଙ୍କା ବ୍ୟୟରେ ମେଗା ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହେଲା। ବ୍ରାହ୍ମଣୀ ନଦୀରୁ ଜଳ ଯୋଗାଣ ପାଇଁ ଏହି ଯୋଜନାରେ ସ୍ଥିର କରାଯାଇଥିଲା। ହେଲେ ଏହା ମଧ୍ୟରେ 8 ବର୍ଷ ବିତିଗଲାଣି। ବିଭିନ୍ନ ସ୍ଥାନରେ କୋଟି କୋଟି ଟଙ୍କାର ପାଇପ୍ ପଡ଼ି ରହିଛି, କିନ୍ତୁ ପ୍ରକଳ୍ପ ନିର୍ମାଣର କୌଣସି ଅଗ୍ରଗତି ନାହିଁ। ପ୍ରତିବର୍ଷ ତାପମାତ୍ରା ବୃଦ୍ଧି ପାଉଛି, ଜଳ ସଙ୍କଟ ବି ଉତ୍କଟ ହେବାରେ ଲାଗିଛି। ତେଣୁ ଅନୁଗୁଳ ସହରକୁ ଜଳ ଯୋଗାଣର ସ୍ଥାୟୀ ବ୍ୟବସ୍ଥା ନହେଲେ ହଜାର ହଜାର ଲୋକ ପାଣି ବିନା ଛଟପଟ ହେବେ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ଜଳସ୍ତର ବର୍ତ୍ତମାନ ତ ବହୁତ ତଳକୁ ଖସିଗଲାଣି, କାରଣ ବର୍ତ୍ତମାନ ଟ୍ୟୁବୱେଲ୍ ଗୁଡ଼ାକ ବି ପାଣି ସେ ଅବସ୍ଥା ହେଉଛି। ଯେଉଁ କଳକାରଖାନା ମାନେ ରହିଯାଉଛି, ସେମାନେ ପାଣି ଯେଉଁ ଗ୍ରାଉଣ୍ଡ ୱାଟର ସବୁ ନେଇଯାଉଛନ୍ତି। ଧୀରେ ଧୀରେ ଜଳ ସମସ୍ୟା ବହୁତ ଉତ୍କଟ ଅବସ୍ଥାକୁ ପଳେଇ ଆସିବ।
ବର୍ତ୍ତମାନ ଅନୁଗୁଳ ସହରର ଏବେ ପ୍ରେଜେଣ୍ଟ ଡିମାଣ୍ଡ ଅଛି 7 MLD। ଏଇଟା ଆମ ଡେରଜାଙ୍ଗ ଡ୍ୟାମ୍ରୁ ଆସୁଛି। ସେଇଠୁ ଆମର 9 MLD ପାଣି ଡ୍ର କରାହେଉଛି। ଆଉ ପ୍ଲସ୍ ଆମର ଯେଉଁ ପ୍ରଡକ୍ସନ୍ ଅଛି, ସେଇଠୁ ଆମର 0.8 MLD draw କରାହେଉଛି। ଆମ ଯାହା ଏବେ ଡାଟା ଅଛି, ଏବେ ଆମ ପାଖରେ ୱାଟର ଲେବୁଲ୍ ଠିକ୍ ଠାକ୍ ହିଁ ଅଛି। ତ ଆଶା କରାଯାଉଛି ସେ ମେଣ୍ଟେନ୍ ରହିବ, ଆମର ୱାଟର ସପ୍ଲାଇ କିଛି ଅସୁବିଧା ହେବ।
ବର୍ତ୍ତମାନ ସମୟରେ ଯେଉଁଭଳି ସ୍ଥିତି ଦେଖାଦେଇଛି, ଏହାକୁ ଅତି ହାଲୁକା ଭାବେ ନ ନେଇ ତୁରନ୍ତ ବିକଳ୍ପ ବ୍ୟବସ୍ଥା ଚିନ୍ତା କରିବା ଆବଶ୍ୟକ। ନଚେତ ଆଗାମୀ ଦିନରେ ଭୟଙ୍କର ସ୍ଥିତି ଉପୁଜିପାରେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
मोदी ने और उनकी हुकूमत ने ऐलान किया कि अब वो ये मुआहिदा नहीं मानते। और मैं सखर में इसी सिंधु दरिया के साथ खड़े होके भारत को कहना चाहूंगा कि सिंधु हमारा है और सिंधु हमारा रहेगा। या इस दरिया से हमारा पानी बहेगा या उनका खून बहेगा।
उसकी बुद्धि, उसने कहा कि पानी नहीं मिलेगा तो खून बहेगा, तो उसको बोलो यार अपना खून जाके कहीं छलांग मार ले, क्या पानी में नहीं मिलेगा तो कहाँ छलांग भी कहाँ मारेगा। छोड़िए बेवकूफी के स्टेटमेंट। मैं आपको रिक्वेस्ट करूंगा कि आप इनको डिग्निफाई मत करिए। एक और आंटी है वहां पे, वो क्या नाम है, शेरी रहमान, उसने भी कोई बेवकूफी स्टेटमेंट दी, तो आप उनको डिग्निफाई मत करिए, इनको पता नहीं what is hit them.
The recent tragedy in Pahalgam is yet another example of this perpetual blame game which Must come to a grinding halt and now. Continuing with its role as a responsible country, Pakistan is open to participate in any neutral, transparent and credible investigation.
Pahalgam में जो ये आतंकवादियों ने ये घिनौनी हरकत की है, हम इसका कंडम करते हैं। साथ में जो हमारे टूरिस्ट जिनकी इतनी 27 जानें जाया गई हैं, हमें बहुत अफसोस है। साथ में जो इंडियन गवर्नमेंट ने जो इंडस वाटर ट्रीटी पे जो एक्शन लिया है, बहुत अच्छा एक्शन लिया है। एक साइड हम यहाँ पे अपना पानी दें उनको, दूसरी साइड वो हमारा खून बहाए, दोनों चीजें साथ में नहीं हो सकती। हम एक बार फिर से सेंट्रल गवर्नमेंट से अपील करते हैं कि सख्त से सख्त और इससे भी सख्त एक्शन लिए जाए ताकि ये पाकिस्तान ये अपने घिनौनी हरकतें बंद करे।
अभी हम जहाँ पर खड़े हैं ये चनाब रिवर के पास है। ये पीछे आप देख रहे हैं चनाब रिवर है और सलाल डैम की लोकेशन है, जो पाकिस्तान के द्वारा परसों स्पॉन्सर्ड टेररिस्ट भेजे गए और हमारे पहलगाम में 28 हिंदुस्तानियों को शहीद किया गया। तो ये पाकिस्तान की काफ़ी कायर हरकत थी और इंडियन गवर्नमेंट का ये बिल्कुल ही सही फैसला है कि उनका पानी रोक, इंडस वाटर ट्रीटी को होल्ड पे रखना। आप पीछे देख सकते हैं यहाँ पे डैम के गेट्स पूरे बंद कर दिए हुए हैं।
मेवन नेचु आसि बेय सुंद आसि तमिस दीन सजा।
अगर वो मेरा ही बेटा होगा तो उसको सजा दिया जाए।
पूरा जांच एजेंसियों के पास मैम पूरा सबूत है और बाकायदा उसने बंदूक उठाई, धड़ाधड़ गोली चलानी शुरू कर दी टूरिस्ट के ऊपर। ये ऐसा जांच एजेंसी कह रही है।
इसका ये कहना है कि अगर दपन ऐसे आओ सबूत ऐसे तम हसा तुल।
नहीं, आप ये सवाल
ଲୋକଙ୍କ ସୁବିଧା ପାଇଁ ହୋଇଥିଲା ପଥପ୍ରାନ୍ତ ସୁବିଧା କେନ୍ଦ୍ର। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏବେ ପ୍ରାୟ 9 ମାସରୁ ଅଧିକ ସମୟ ହେବ ଏସବୁ ପଥପ୍ରାନ୍ତ ସୁବିଧା କେନ୍ଦ୍ର ବନ୍ଦ ହୋଇପଡ଼ିଛି, ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଗଲାଣି। ବର୍ତ୍ତମାନ ପ୍ରଚଣ୍ଡ ଖରାରେ ପଥଚାରୀ ଏବଂ ସାଧାରଣ ଲୋକେ ଏବେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଆସନ୍ତୁ ଦେଖିବା ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ଏହି ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା କଣ୍ଟାବାଞ୍ଜି 42 ନମ୍ବର ରାଜ୍ୟ ରାଜପଥର କୁଦୋଭଟା ଗାଁ ନିକଟରେ ଦୀର୍ଘବର୍ଷ ହେବ ଏକ ପଥପ୍ରାନ୍ତ ସୁବିଧା କେନ୍ଦ୍ର ରହିଛି। ଯାଆସ କରୁଥିବା ଲୋକେ ଏହା ଉପରେ ନିର୍ଭର କରୁଥିଲେ। 2018 ମସିହାରେ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଏହି ସୁବିଧା କେନ୍ଦ୍ର କରାଇଥିଲା। ଏହି କେନ୍ଦ୍ରରେ ଶୌଚାଳୟ, ଜଳପାନ, ପାର୍କିଂ, ଶିଶୁ ଉଦ୍ୟାନ ସହ ପିଇବା ପାଣି ଆଦି ଅନେକ ସୁବିଧା ଥିଲା। ହେଲେ କୌଣସି କାରଣବଶତଃ ଏହା 9 ମାସରୁ ଅଧିକ ହେବ ବନ୍ଦ ପଡ଼ିଛି, ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଗଲାଣି।
ଆଉଟ୍ ସାଇଡ଼ର ଲୋକ ବି ଯେତେବେଳେ ଆସୁଥିଲେ ସେନେ ଟିକେ ରେଷ୍ଟ ନେଇକରି ଶୌଚାଳୟର ବି ସୁବିଧା ଥିଲା। ତାପରେ ଗୋଟେ ଗାର୍ଡ଼େନ୍ ଭଳିଆ ବି ଥିଲା, ଯେନ୍ଟାକି ଲୋକଙ୍କର ଯେତେବେଳେ ପ୍ରାତଃ ଭ୍ରମଣରେ ଯାଉଥିଲେ ଲୋକ ବହୁତ ଇଣ୍ଟରେଷ୍ଟ ନେଇକରି ସେନ୍କେ ଯାଉଥିଲେ। ସନ୍ଧ୍ୟା ଟାଇମ୍ରେ ବି ବହୁତ ଲୋକ ଯାଉଥିଲେ। ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁ ଶୀଘ୍ର ପଥ ପ୍ରାନ୍ତ ଖୋଲୁ। ବଙ୍ଗୋମୁଣ୍ଡାବାସୀ ବି ଅଞ୍ଚଳବାସୀ ବହୁତ ସୁବିଧା ପାଉଥିଲେ ପଥ ପ୍ରାନ୍ତରେ।
ଲାଇନ୍ ଗାଡ଼ି ଗୁଡ଼ାକ ଅଛି, ଯେଉଁ ବସ୍ ମଟର ଲମ୍ବା କଟକରୁ, ଭୁବନେଶ୍ୱରରୁ ବା ଛତିଶଗଡ଼ରୁ ହେଉଛି, ସେମାନେ ମଧ୍ୟ ସେଥିରେ ବିଶ୍ରାମ ନେଉଥିଲେ, ଖାଇ ପିଇକରି ବସୁଥିଲେ, ଶାନ୍ତି ନେଉଥିଲେ, ଗାଧୁଥିଲେ। ସେଇଟା ପୁନର୍ଜୀବିତ ହେଇ ରହୁ।
2018ରୁ ଆରମ୍ଭ ହେଲା ପରେ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ 13 ଜଣ କର୍ମଚାରୀ ନିଯୁକ୍ତ ହୋଇଥିଲେ। ପରେ 2020 ମସିହାରୁ 2024 ଜୁନ୍ ପର୍ଯ୍ୟନ୍ତ 6 ଜଣ କର୍ମଚାରୀ କାମ କରୁଥିଲେ। ମୁମ୍ବାଇର PSIPL company ଏହି କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇ କାମ କରାଉଥିଲା। ପଥପ୍ରାନ୍ତ କେନ୍ଦ୍ର ବନ୍ଦ ହୋଇଯିବା ଯୋଗୁଁ 4 ବର୍ଷରୁ ଅଧିକ କାମ କରୁଥିବା କର୍ମଚାରୀମାନେ ଏବେ ନିଜ କାମ ହରାଇ ଘରେ ବସିଛନ୍ତି। କିଛି କର୍ମଚାରୀ ସେମାନଙ୍କ ବକେୟା ଟଙ୍କା ମଧ୍ୟ ପାଇନାହାନ୍ତି।
ଆଗରୁ ଲୋକମାନଙ୍କୁ ବହୁତ ସୁବିଧା ମିଳିଲା, ଟଏଲେଟ୍ ବାଥରୁମ୍ ୟୁଜ୍ କରୁଥିଲେ, ରେଷ୍ଟ କରୁଥିଲେ, ସମସ୍ତେ ଗାଧା ପାଧା କରିକିନା ଟଏଲେଟ୍ ବାଥରୁମ୍ ଯାଉଥିଲେ। କିଡ୍ସ ପ୍ଲେ ଥିଲା, ଛୁଆମାନେ ଖେଳିବା ପାଇଁ ସୁବିଧା ହେଉଥିଲା, ଗାର୍ଡ଼େନ୍ ଥିଲା। ବନ୍ଦ ହେଇଯାଇଛି, ଏଇଟା କେବେ ଚାଲିବ କ'ଣ କିଛି ନାଇଁ କହିବାର। PWD ଅଣ୍ଡରରେ ଏବେ ଅଛେ।
ତାକୁ ଯଦି ପୁନର୍ ଆରମ୍ଭ କରାଯାଆନ୍ତା ତାହେଲେ ଯାତ୍ରୀ ଉପକୃତ ହେବା ସଙ୍ଗେ ସଙ୍ଗେ ମାଳବାହୀ ଗାଡ଼ିର ଡ୍ରାଇଭର, ହେଲ୍ପର ଓ ଯାତ୍ରୀମାନେ ବି ସୁବିଧାରେ ଯାତାୟାତ କର ବିଶ୍ରାମ ନେଇପାରନ୍ତେ।
କୋଟି କୋଟି ଟଙ୍କାରେ ତିଆରି ହୋଇଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର ଏବେ ଭୂତ କୋଠି ପାଲଟିଛି। ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ଆୟୁଷ୍ମାନ କାର୍ଡକୁ ନେଇ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଘରୋଇ ହସ୍ପିଟାଲ ଏବଂ ଡାକ୍ତରଙ୍କ ସହିତ ଆଲୋଚନା କରିବ ସ୍ୱାସ୍ଥ୍ୟ ବିଭାଗ। କାହିଁକି ସମସ୍ୟା ହେଉଛି, କିଭଳି ସମାଧାନ ହେବ, ରୋଗୀମାନେ କିଭଳି ଅସୁବିଧାର ସାମ୍ନା ନ କରିବେ ସେ ନେଇ ହେବ ଆଲୋଚନା।
ଓଡ଼ିଶାରେ ନୂଆ କରି ଲାଗୁ ହୋଇଥିବା ଆୟୁଷ୍ମାନ କାର୍ଡକୁ ନେଇ ଦେଖାଦେଇଛି ଅନେକ ସମସ୍ୟା। ସଫ୍ଟୱେୟାର ଇସ୍ୟୁ କାରଣରୁ ରୋଗୀ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ଏହି ସମସ୍ୟା ନେଇ ବସିବ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୋମବାର ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଘରୋଇ ହସ୍ପିଟାଲ ଏବଂ ଡାକ୍ତରଙ୍କ ସହ ଆଲୋଚନା କରିବ ସ୍ୱାସ୍ଥ୍ୟ ବିଭାଗ। ଆୟୁଷ୍ମାନ କାର୍ଡକୁ ନେଇ ରୋଗୀ ଭୋଗୁଥିବା ସମସ୍ୟା ଉପରେ ଆଲୋଚନା କରାଯିବ। କାହିଁକି ସମସ୍ୟା ହେଉଛି, କିପରି ସମାଧାନ ହେବ, ରୋଗୀମାନେ କିପରି ଅସୁବିଧାର ସମ୍ମୁଖୀନ ନ ହେବେ ସେ ନେଇ ଆଲୋଚନା ହେବ। ରାଜ୍ୟ ଘରୋଇ ଡାକ୍ତରଖାନା ସମ୍ପାଦକ କହିଛନ୍ତି, ଆୟୁଷ୍ମାନ ଯୋଜନାରେ ସଫ୍ଟୱେୟାର ସରଳୀକରଣ, ବାୟୋମେଟ୍ରିକ୍ ବଦଳରେ ଓଟିପି ବ୍ୟବସ୍ଥା ସହ ରୋଗୀ ସମ୍ପର୍କୀୟଙ୍କୁ ଓଟିପି ପଠାଇବାର ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦିଆଯିବ ବୋଲି ସେ କହିଛନ୍ତି।
ସଫ୍ଟୱେୟାରଟିକୁ ପୁରା ସରଳୀକରଣ କରାଯାଉ। ଦ୍ୱିତୀୟତଃ, ଯେକୌଣସି ପେସେଣ୍ଟ ଗୋଟେ ଅପରେସନ୍ ହେଇଗଲା ପରେ OTP, ଏ ଯେଉଁ ଆଇରିସ୍ କି ଫିଙ୍ଗର ପ୍ରିଣ୍ଟ ଦେବାକୁ ବହୁତ ଅସୁବିଧା ହେଉଛି। ତେଣୁ ପେସେଣ୍ଟ ବଦଳରେ ତା ଆଟେଣ୍ଡାଣ୍ଟ କରାଯାଉ, ମେମ୍ବରକୁ କରାଯାଉ, ଯେମିତି ଜଏନ୍ କରିଦେଲେ ସେଗୁଡ଼ା ସୁବିଧା ହେବ। ନଚେତ ବହୁତ ଅସୁବିଧା ହେଉଛି ଏଗୁଡ଼ାକ କାର୍ଯ୍ୟକ୍ରମ କରିବା। ଗୋଟେ ସିଜରିଆନ୍ ରଖିଛନ୍ତି 15,000, କାହିଁ ସେ 2015 ମସିହାକୁ 2025ରେ ସେୟାକୁ ଲାଗୁ କରୁଛନ୍ତି। ସିଜରିଆନ୍ ହଉ, ଗଲବ୍ଲାଡର ଷ୍ଟୋନ୍, ଏତେ କମ୍ରେ ଆଉ ହେଇପାରିବ ନାହିଁ। ଆପେଣ୍ଡିକ୍ସ ଅପରେସନ୍ ଗୁଡ଼ାକ ପ୍ୟାକେଜ୍ ବି ବଢ଼ିବା ଦରକାର।
ସେପଟେ ବଲାଙ୍ଗୀର ଆୟୁଷ୍ମାନ କାର୍ଡକୁ ନେଇ ଅବ୍ୟବସ୍ଥା ଉପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। କ'ଣ ସମସ୍ୟା ହେଇଛି ତା ଉପରେ ଧ୍ୟାନ ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଯଦି କୌଣସି ଘରୋଇ ହସ୍ପିଟାଲ ରୋଗୀ ଚିକିତ୍ସାରେ ଅବହେଳା କରୁଛନ୍ତି, ତାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ତା ଉପରେ ବୋଧେ ଗୋଟେ ଭ୍ରମ ଧାରଣା ସୃଷ୍ଟି ହେଇଛି, କିନ୍ତୁ ଆମେ ତା ଉପରେ ଇନକ୍ୱାରି କରୁଛୁ ଏବଂ ସରକାର ଦୁର୍ଝର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ ଯେଉଁ ହସ୍ପିଟାଲ ଏପରି ବ୍ୟବହାର ଦେଉଛନ୍ତି। ନାଇଁ, ସେଭଳିଆ ମୁଁ ତାକୁ ଇନକ୍ୱାରି କରିବି ଏବଂ ତାକୁ ଆମେ।
ପ୍ରକୃତରେ ଆୟୁଷ୍ମାନ କାର୍ଡରେ କ'ଣ ସମସ୍ୟା ରହୁଛି, ଏନେଇ ଘରୋଇ ହସ୍ପିଟାଲ ଏବଂ ଡାକ୍ତରଙ୍କ ସହ ଆଲୋଚନା କରିବ ସ୍ୱାସ୍ଥ୍ୟ ବିଭାଗ। ଆୟୁଷ୍ମାନ କାର୍ଡକୁ ନେଇ ରୋଗୀ ଭୋଗୁଥିବା ସମସ୍ୟା ଉପରେ ଆଲୋଚନା କରାଯିବ। କଟକରୁ ଦିବ୍ୟେନ୍ଦୁ ମିଶ୍ର ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ପାଣି ପାଇଁ ଡହଳ ବିକଳ ଗାଁ ଲୋକେ। ଡେବ୍ରିଗଡ଼ ଅଭୟାରଣ୍ୟ ପାଦତଳେ ଥିବା ଅମ୍ବାଭୋନା ବ୍ଲକ କର୍ଲା ପଞ୍ଚାୟତର ମୁଣ୍ଡକଟି ଗାଁ। ରାତି ପାହିଲେ ଗାଁ ଲୋକଙ୍କୁ ପାଣି ଚିନ୍ତା ଘାରୁଛି। ଗାଁରେ ଚାରିଟି ନଳକୂପ ଅଛି, ହେଲେ କେଉଁ ନଳକୂପ ଅଚଳ ହୋଇପଡ଼ିଛି ତ ଆଉ କେଉଁଠି ନଳକୂପ ଥାଇ ବି ପାଣି ବାହାରୁନି।
ପାଣି ପୋଷ୍ଟରେ ସାଲୁବାଲୁ ପୋକ ମାଛି, ଆଉ ଏହି ପୋକ ସାଲୁବାଲୁ ହେଉଥିବା ଦୂଷିତ ଜଳକୁ ପିଉଛନ୍ତି ଗ୍ରାମବାସୀ। ଏକଥା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଡେବ୍ରିଗଡ଼ ଅଭୟାରଣ୍ୟ ପାଦତଳେ ଥିବା ଅମ୍ବାଭୋନା ବ୍ଲକ କରଲା ପଞ୍ଚାୟତର ମୁଣ୍ଡକଟି ଗାଁରେ। ଗୋଟିଏ ୱାର୍ଡ ବିଶିଷ୍ଟ ଏହି ମୁଣ୍ଡକଟି ଗାଁରେ 450ରୁ ଅଧିକ ଲୋକ ଜୀବନଯାପନ କରୁଛନ୍ତି। ପ୍ରଶାସନ ପକ୍ଷରୁ ଗାଁରେ ଚାରୋଟି ନଳକୂପ ଖନନ କରାଯାଇଛି, ହେଲେ କେଉଁ ନଳକୂପ ଅଚଳ ହୋଇପଡ଼ିଛି ତ ଆଉ କେଉଁ ନଳକୂପ ଥାଇ ବି ପାଣି ବାହାରୁନି। ରାତି ପାହିଲେ ଗ୍ରାମବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ଟୋପାଏ କେମିତି ପାଇବେ ସେ ନେଇ ଚିନ୍ତା ଘାରୁଛି।
ଆମର୍ ଗାଁନ ପେନ୍ କେନ୍ ଲାଗି ବହୁତ ଅସୁବିଧା ହଉଛେ। ନଳକୁଆଁ ମାନକେ ପୋକ୍ ବାହାରୁଛନ୍, ସଫା ପେନ୍ ନା ପାଇବାର୍, ଜୁରୁ ପେନ୍ ବୁହି ବୁହି ଖାଉଛୁଁ ବେଲ୍ ଛୁଆଁ କୁଡ଼ିକିରି। ଆମକୁ ସରକାର କେ ଏତ୍କି ନିବେଦନ ଯେ ଆମର୍ ପାନିର୍ ଯୋଜନା ଜଲ୍ଦି କର।
ଜଙ୍ଗଲ ଭିତରେ ଆମର୍ ଗାଁ ଅଛେ, ସେ ଜୋର ଗୁଟେ ଅଛେ ନଦୀ ଯେ 2-3 କିଲୋମିଟର ପଡ଼୍ସି। ଏତ୍କି ଦୂରକେ ଆମେ ପାଏନ୍ ନେଇ ଯାଉଛୁଁ। ରାତ୍ ହେଲେ ଆମକୁ ପାଏନ୍ର ଚିନ୍ତା ପଡୁଛେ, କେତେବେଲେ ଉଠିଲେ ପାଏନ୍ ପାଏମୁ କି ନା ପାଏମୁ ବୋଲିକିରି ଆମକୁ ଚିନ୍ତା ଲାଗୁଛେ। ଆଉ ନଦୀ ଏତେ ଦୂର ଯେ ସେ ଯଦି ଚପଲ ମାରବା ବୋଲେ ଯେ ହଉଛେ ନା ତ ପୁରା ତପି ଯାଉଛେ।
ବହୁତ ମଇଲା ବାହାରୁଛେ ଆଉ ପୋକମାନେ ବି ବାହାରୁଛନ୍। ଛୁଆମାନେ ପିଇଲେ ଜର୍ ତ ପାନୁଛେ। ଆଉ କିହେ ବି ଯେନ୍କେ ଗଲେ ବି ପାନିର୍ ସୁବିଧା କରିନିଅ କହିଲେ କିହେ ନା କରିଦେବାର୍, ସରପଞ୍ଚ ବି ନାଇଁ ଶୁନବାର୍। ତ ହେଥିର୍ଲାଗି ବୋଲି ସରକାରକେ ଆମେ ଜଣଉଛୁଁ, ଏଇଟା ଆମର୍ ଯେନ୍ତି ସ୍କୁରି ହେଲେ ପାଏନ୍ର ସୁବିଧା କରବେ।
ପ୍ରଚଣ୍ଡ ଖରାତାତିରେ ପାଣି ଟୋପାଏ ପାଇଁ ବହୁ କଷ୍ଟରେ ପାଣି ଆଣିବାକୁ ଯିବା ଆସିବା କରୁଛନ୍ତି। ପାଣି ପାଇଁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, ବିଧାୟକ, ସାଂସଦ, ବିଡିଓ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କେହି ଶୁଣୁନାହାନ୍ତି। ଶେଷରେ ନିରୁପାୟ ଗ୍ରାମବାସୀ ନ୍ୟୁଜ୍ 18 ଓଡ଼ିଆକୁ ଜଳକଷ୍ଟ ଓ ଜୀବନ ସଙ୍କଟ କାହାଣୀ ଶୁଣାଇ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅନ୍ୟପଟେ ବିଧାୟକ କହିଛନ୍ତି, ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବେ। ନିଜେ ଗାଁକୁ ପରିଦର୍ଶନରେ ଯାଇ ଯଥାଶୀଘ୍ର ପାନୀୟ ଜଳ ଯୋଗାଇ ଦେବା ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଭଟଲି ବିଧାୟକ ଓ ନିର୍ବାହୀ ଯନ୍ତ୍ରୀ।
ଆମର୍ ଗାଁରେ ବହୁତ ଅସୁବିଧା ପାନିର ହଉଛେ। ପାନିରେ ଯେଉଁ ଦୁଇଟା ଆମର୍ ହ୍ୟାଣ୍ଡ ପମ୍ପ ଅଛେ, ସେଠି ପାନି ନା ବାହାରବାର୍। ଯେନ୍ଥି ଟିକେ ଟିକେ ପାନି ବାହାରୁଛେ, ସେଠି ମାଛି ବାହାରୁଛନ୍, ପୋକ ବାହାରୁଛନ୍, ପାନିର ବହୁତ ଅସୁବିଧା ହେଇ।
ଆଜି ସନ୍ଧ୍ୟା ସୁଦ୍ଧା ଯାଇକରି ସର୍ଭେ କରିକିରି କାଲି ସୁଦ୍ଧା ସେଇଠି ନୂଆ ନଳକୂପର ବ୍ୟବସ୍ଥା ହେବ ଏବଂ ନୂଆ ଲୋକ ପାଣି ପାଇପାରିବେ। ଧନ୍ୟବାଦ, ଆପଣ ମୋତେ ସୂଚନା ଦେଲେ ଯେ ଏମିତି ହେଇଛି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆପଣମାନଙ୍କର, ଆପଣ କର୍ତ୍ତବ୍ୟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁ ଜାଗାରେ ପାଣିର ସୁବିଧା ହେଉଛି, ଆମେ ଯାଇକି ଠିଆ ହେଉଛୁ।
ଆମର SDO ତଥା ମୋ ପୁଅ ଜେଇଙ୍କୁ ଇନଷ୍ଟ୍ରକ୍ସନ୍ ଦେବି, ସେ ଯାଇକି ଦେଖିବେ ଏବଂ ତା'ର ଯଥାଶୀଘ୍ର ସମାଧାନ କରିବେ ଏବଂ ଆବଶ୍ୟକ ସ୍ଥଳେ ଆମେ ୱାଟର ଟ୍ୟାଙ୍କର ଯୋଗେ ପାଣି ଯୋଗାଇବୁ ବୋଲି ବ୍ୟବସ୍ଥା କରିବୁ।
ଭଟଲି ବିଧାୟକ ଏବଂ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଯୁଦ୍ଧକାଳୀନ ଭିତ୍ତିରେ ଗାଁକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ ଏବଂ କେମିତି ଗାଁରେ ସ୍ଥାୟୀ ପାନୀୟ ଜଳ ସମସ୍ୟାର ସମାଧାନ ହେବ, ସେ ନେଇ ବିହିତ ପଦକ୍ଷେପ ନିଆଯିବ ବୋଲି ଉଭୟ ପ୍ରଶାସନିକ ଅଧିକାରୀ ଏବଂ ନିର୍ବାଚିତ ପ୍ରତିନିଧି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖାଯାଉ କେବେ ମୁଣ୍ଡକଟି ଗାଁ ଲୋକେ ସ୍ୱଚ୍ଛ ପାନୀୟ ଜଳ ପାଇବେ ଏବଂ କେବେ ତାର ସ୍ଥାୟୀ ସମାଧାନ ହେବ, ତାହା ଦେଖିବାକୁ ସମସ୍ତଙ୍କ ନଜର ରହିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
मोदी ने और उनकी हुकूमत ने ऐलान किया कि अब वो ये मुआहिदा नहीं मानते। और मैं सखर में इसी सिंधु दरिया के साथ खड़े होके भारत को कहना चाहूंगा कि सिंधु हमारा है और सिंधु हमारा रहेगा। या इस दरिया से हमारा पानी बहेगा या उनका खून बहेगा।
उसकी बुद्धि, उसने कहा कि पानी नहीं मिलेगा तो खून बहेगा, तो उसको बोलो यार अपना खून जाके कहीं छलांग मार ले, यार पानी में नहीं मिलेगा तो कहाँ छलांग भी कहाँ मारेगा। छोड़िए बेवकूफी की स्टेटमेंट। मैं आपको रिक्वेस्ट करूंगा कि आप इनको डिग्निफाई मत करिए। एक और आंटी है वहां पे, वो क्या नाम है, शेरी रहमान, उसने भी कोई बेवकूफी की स्टेटमेंट दी, तो आप उनको डिग्निफाई मत करिए, इनको पता नहीं what is hit them.
The recent tragedy in Pahalgam is yet another example of this perpetual blame game which must come to a grinding halt and now, continuing with its role as a responsible country, Pakistan is open to participate in any neutral, transparent and credible investigation.
Pahalgam में जो ये आतंकवादियों ने ये घिनौनी हरकत की है, हम इसका कंडम करते हैं। साथ में जो हमारे टूरिस्ट जिनकी इतनी 27 जानें जाया गई हैं, हमें बहुत अफसोस है। साथ में जो इंडियन गवर्नमेंट ने जो इंडस वाटर ट्रीटी पे जो एक्शन लिया है, बहुत अच्छा एक्शन लिया है। एक साइड हम यहाँ पे अपना पानी दें उनको, दूसरी साइड वो हमारा खून बहाए, दोनों चीजें साथ में नहीं हो सकती। हम एक बार फिर से सेंट्रल गवर्नमेंट से अपील करते हैं कि सख्त से सख्त और इससे भी सख्त एक्शन लिए जाए ताकि ये पाकिस्तान ये अपने घिनौनी हरकतें बंद करे।
अभी हम जहाँ पर खड़े हैं ये चनाब रिवर के पास है। ये पीछे आप देख रहे हैं चनाब रिवर है और सलाल डैम की लोकेशन है ये, जो पाकिस्तान के द्वारा परसों स्पॉन्सर्ड टेररिस्ट भेजे गए और हमारे पहलगाम में 28 हिंदुस्तानियों को शहीद किया गया। तो ये पाकिस्तान की काफ़ी कायर हरकत थी और इंडियन गवर्नमेंट का ये बिल्कुल ही सही फैसला है कि उनका पानी रोक, इंडस वाटर ट्रीटी को होल्ड पे रखना। आप पीछे देख सकते हैं यहाँ पे डैम के गेट्स पूरे बंद कर दिए हुए हैं।
میون نیٚچوٗ آسہِ بیٚیہِ سُنٛد آسہِ تٔمِس دِنۍ سزا۔
अगर वो मेरा ही बेटा होगा तो उसको सजा दिया जाए।
पूरा जांच एजेंसियों के पास मैम पूरा सबूत है और बाकायदा उसने बंदूक उठाई, धड़ाधड़ गोली चलानी शुरू कर दी टूरिस्ट के ऊपर। ये ऐसा जांच एजेंसी कह रही है।
इसका ये कहना है कि अगर हाँ, दपन ऐसे आओ सबूत ऐसे तम हसा तुल।
नहीं, आप ये सवाल पूछ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
ରାଜଧାନୀରେ ପୁଣି ମାତିଲେ ଲୁଟେରା। ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ଏୟାରପୋର୍ଟ ଥାନାରେ ଅଭିଯୋଗ। ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କଲା କମିଶନରେଟ୍ ପୋଲିସ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା। ଗୋପାଳ ଦାସଙ୍କର ପତ୍ନୀ ଜୟନ୍ତୀ ଦାସଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। 3 ଦିନରେ 11 ଜଣଙ୍କର ବୟାନ ରେକର୍ଡ କରିସାରିଲାଣି ଟିମ୍। ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ବିଜିପୁରର ବାହାରିଲା ଲଣ୍ଡା ବେଶ। 1933ରୁ ଯାତ୍ରା ଅବସରରେ ଦେଖିବାକୁ ମିଳେ ଲଣ୍ଡା ବେଶ। ସାହି ପରିକ୍ରମା ବେଳେ ଦେଖିବାକୁ ଲୋକଙ୍କର ଭିଡ଼। ଭୁବନେଶ୍ୱର ସିଆରପି ଓଭରବ୍ରିଜ ଉପରେ ଭୟାବହ ଅଗ୍ନିକାଣ୍ଡ। ଓଭରବ୍ରିଜ ଉପରେ ଜଳିଗଲା ଟ୍ରକ୍। ଯାନବାହନ ଚଳାଚଳ ପ୍ରଭାବିତ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, Mangalam tanks and pipes.
Bhubaneswar CRPF overbridge ଉପରେ ଭୟାବହ ଅଗ୍ନିକାଣ୍ଡ। ବ୍ରିଜ ଉପରେ ଜଳୁଛି ଟ୍ରକ୍। ବ୍ରିଜ ଉପରେ ଯାନବାହନ ଚଳାଚଳ ଏବେ ବନ୍ଦ ହୋଇଯାଇଛି। ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ତେବେ ଟ୍ରକ୍ରେ କିପରି ନିଆଁ ଲାଗିଲା, କାହିଁକି ଲାଗିଲା, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଟ୍ରକ୍ରେ ନିଆଁ ଲାଗିବା ପରେ ଓଭରବ୍ରିଜ ଦେଇ ଯିବା ଆସିବା କରୁଥିବା ଗାଡ଼ି ମଟର ଗୁଡ଼ିକ ଏବେ ଅଟକି ରହିଛି। ପଛକୁ ପଛ ଗାଡ଼ି ଗୁଡ଼ିକ ଧାଡ଼ି ହୋଇ ରହିଥିବା ଯୋଗୁଁ ଯିବା ଆସିବା ବାଧାପ୍ରାପ୍ତ ହୋଇଛି। ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି। ଟ୍ରାଫିକ ଜାମ୍ ପରିସ୍ଥିତି ଉପୁଜିଛି। ସିଆରପି ଓଭରବ୍ରିଜ ଉପରେ ଏକ ଟ୍ରକ୍ରେ ନିଆଁ ଲାଗିବା ପରେ ଏଭଳି ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି, ଗୋଟେ ଟ୍ରକ୍ରେ ସିଆରପି ଓଭରବ୍ରିଜ ଉପରେ ଟ୍ରକ୍ରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଯେହେତୁ ଫ୍ଲାଏଓଭର ଉପରେ ଏହି ଟ୍ରକ୍ ଉପରେ ନିଆଁ ଲାଗିଛି, ଟ୍ରକ୍ରେ ନିଆଁ ଲାଗିଛି, ତେଣୁ ଓଭରବ୍ରିଜ ଉପରେ ଯାଉଥିବା ଗାଡ଼ି ମଟର ଗୁଡ଼ିକ ପଛକୁ ପଛ ହୋଇ ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି। ଯିବା ଆସିବା ହେଇପାରୁନାହିଁ। ବଡ଼ ଧରଣର ଟ୍ରାଫିକ ଜାମ୍ ପରିସ୍ଥିତି ମଧ୍ୟ ଉପୁଜିଛି। ଅଗ୍ନିଶମ ବିଭାଗ ତରଫରୁ ପହଞ୍ଚି ବର୍ତ୍ତମାନ ନିଆଁ ଲିଭା ଉଦ୍ୟମ ଜାରି ରହିଛି। ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭିବା ପରେ ଧୀରେ ଧୀରେ ଟ୍ରାଫିକ ସ୍ୱାଭାବିକ ହେବ ବୋଲି କୁହାଯାଉଛି। ତେବେ ଟ୍ରକ୍ରେ କିପରି ନିଆଁ ଲାଗିଲା, କ'ଣ ପାଇଁ ନିଆଁ ଲାଗିଛି, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭୁବନେଶ୍ୱରରେ ସିଆରପି ଓଭରବ୍ରିଜ ଉପରେ ଏକ ଟ୍ରକ୍ରେ ନିଆଁ ଲାଗିଛି। ଟ୍ରକ୍ର ଡ୍ରାଇଭର କ୍ୟାବିନରେ ଇଏ ନିଆଁ ଲାଗିଥିବାର ଦେଖିବାକୁ ମିଳୁଛି। ଟ୍ରକ୍ର ସାମ୍ନା ଭାଗ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। କୌଣସି ସର୍ଟ ସର୍କିଟ ଯୋଗୁଁ ନା ଆଉ କୌଣସି କାରଣ ରହିଛି, ଏ ବାବଦରେ କୌଣସି ସ୍ପଷ୍ଟ ତଥ୍ୟ ଆସିନାହିଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୀପକ, ଏବେ ସ୍ଥିତି କ'ଣ? ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଲାଣି କି ନାହିଁ? କ'ଣ ଜଣାପଡ଼ିଲାଣି କି କାହିଁକି ଏ ଟ୍ରକ୍ରେ ନିଆଁ ଲାଗିଲା?
ନିଶ୍ଚିତ ଭାବରେ ଅଳ୍ପ ସମୟ ପୂର୍ବରୁ ଯେଉଁ ଭିଜୁଆଲ ସାମ୍ନାକୁ ଆସିଥିଲା, ସିଆରପି ଓଭରବ୍ରିଜ ଉପରେ ଗୋଟିଏ ଟ୍ରଲର ନିଆଁ ଲାଗିଥିଲା ଏବଂ ଆଖି ପିଛୁଳାକେ ଟ୍ରଲରଟି ହୁତୁ ହୁତୁ ହୋଇ ଜଳିଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ଖବର ପାଇଥିଲା ଅଗ୍ନିଶମ ଡିପାର୍ଟମେଣ୍ଟ। ଅଗ୍ନିଶମ ଡିପାର୍ଟମେଣ୍ଟର ଦୁଇଟି ଗାଡି ପହଞ୍ଚିବା ପରେ ଦୀର୍ଘ ଅଧଘଣ୍ଟା ଧରି ନିଆଁ ଲିଭାଇଥିଲା ଏବଂ ଏବେକା ଯଦି ଆମେ ଚିତ୍ର କହିବା, ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇସାରିଛି ଏବଂ ଏବେ ବି ଘଟଣାସ୍ଥଳରେ ଟ୍ରାଫିକ ସମସ୍ୟା ଦେଖାଯାଇଛି। ଯେହେତୁ ଓଭରବ୍ରିଜ ଉପରେ ଘଟଣା ଘଟିଛି, ଓଭରବ୍ରିଜ ଉପରେ ହିଁ ଅଗ୍ନିକାଣ୍ଡ ଘଟିଛି। ସେ ଘଟଣା ପରେ ରାସ୍ତାରେ ଟ୍ରାଫିକ ସମସ୍ୟା ଦେଖାଇଥିଲା। ଘଟଣାସ୍ଥଳରେ ଟ୍ରାଫିକ ପୋଲିସ ଅଛନ୍ତି, ରାସ୍ତାକୁ କ୍ଲିୟର କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଅଗ୍ନିକାଣ୍ଡ କେମିତି ହେଲା ଏବଂ ଯାହା ଫାୟାର ଡିପାର୍ଟମେଣ୍ଟ କହିବା କଥା, ବୋଧହୁଏ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି, ଯଦିଓ ଗାଡି ଚାଲୁଥିଲା ସେଇ ସମୟରେ ହଠାତ୍ ଧୂଆଁ ବାହାରିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କେହି କିଛି ବୁଝିବା ଆଗରୁ ହଠାତ୍ ଗାଡିରେ ନିଆଁ ଲାଗିଲା ଏବଂ ଡ୍ରାଇଭର ସଙ୍ଗେ ସଙ୍ଗେ ଗାଡିରୁ ତଳକୁ ଡେଇଁ ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ଅଗ୍ନିଶମ ଡିପାର୍ଟମେଣ୍ଟ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହାରି ମଧ୍ୟରେ ଯଦି କହିବା ଯେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇସାରିଛି, ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଛି, କିନ୍ତୁ ଘଟଣାସ୍ଥଳରେ ଏବେ ବି ଅଗ୍ନିଶମ ବାହିନୀ ଅଛନ୍ତି ଏବଂ ତା ସହିତ ଯୋଉ ଟ୍ରାଫିକ ସମସ୍ୟା ଉପୁଜିଛି, ସେ ଟ୍ରାଫିକ ସମସ୍ୟା ଏଡ଼ାଇବା ପାଇଁ ମଧ୍ୟ ଜୋରସୋର ଲାଗିଛନ୍ତି ଟ୍ରାଫିକ ପୋଲିସ।
ହଁ, ପଛକୁ ପଛ ବହୁତ ସଂଖ୍ୟାରେ ଗାଡ଼ି ଗୁଡ଼ିକ ଅଟକି ରହିଥିଲା। ଏବେ ଗାଡ଼ି ମଟର ଯିବା ଆସିବା ସ୍ୱାଭାବିକ ହେଲାଣି କି ନାହିଁ ଦୀପକ?
ଦେଖନ୍ତୁ, ସମ୍ପୂର୍ଣ୍ଣ ଯଦିଓ ସ୍ୱାଭାବିକ ହେଇନି, ତଥାପି କିଛି କିଛି ଗାଡି ଯିବା ଆସିବା ସ୍ୱାଭାବିକ ହେଲାଣି। ଯେହେତୁ ରାସ୍ତା ଉପରେ ହିଁ ଗାଡିଟି ଜଳି ଯାଇଛି, ତେଣୁ ନିଶ୍ଚିତ ଭାବରେ ଟ୍ରାଫିକ ସମସ୍ୟା ଉପୁଜିବ। ତେଣୁ ଟ୍ରାଫିକ ପୋଲିସ ପକ୍ଷରୁ ମଧ୍ୟ ସେଠାରେ ଅଛନ୍ତି, ରାସ୍ତାକୁ କ୍ଲିୟର କରାଯାଉଛି। ଯେତେବେଳେ ନିଆଁ ଲାଗିଥିଲା ସେ ସମୟରେ ଯଦିଓ ଲୋକମାନେ ସେ ରାସ୍ତାରେ ଯିବାକୁ ଭୟ କରୁଥିଲେ, ଏବେ ଯେହେତୁ ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଛି, ତେଣୁ ଏବେ ସାମାନ୍ୟ ଲୋକମାନେ ଯିବା ଆସିବା ସମ୍ଭବ ହଉଛି। ତଥାପି ଆଉ ଟିକେ ସମୟ ଲାଗିବ, କାହିଁକି ନା ଦୀର୍ଘ ସମୟ ଧରି ରାସ୍ତା ଉପରେ ଗାଡିରେ ଜଳୁଥିଲା, ତେଣୁ ଟିକେ ସମୟ ଲାଗିବ ଟ୍ରାଫିକ ପୁରା କ୍ଲିୟର ହବା ପାଇଁ। ତଥାପି ଏବେ ବି ଟ୍ରାଫିକ ସମସ୍ୟା ଲାଗି ରହିଛି।
କେତେବେଳେ ଘଟଣା ଘଟିଲା, କାହିଁକି ଟ୍ରକରେ ନିଆଁ ଲାଗିଗଲା, କିଛି କାରଣ ଏପର୍ଯ୍ୟନ୍ତ ଜଣାପଡ଼ିଲାଣି କି ଦୀପକ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯଦିଓ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିନି, କିନ୍ତୁ ଗାଡିଟି ଜଳୁଥିଲା। ସେ ଯେଉଁ ସମୟରେ ଗାଡିଟି ରାସ୍ତାରେ ଯାଉଥିଲା, ଠିକ ସେଇ ସମୟରେ ହଠାତ୍ ଗାଡିରୁ ଧୂଆଁ ବାହାରିଲା। ପ୍ରଥମେ ଧୂଆଁ ବାହାରିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଞ୍ଜିନରୁ ନିଆଁ ଲାଗିଲା। ତେଣୁ ଯାହା ଡ୍ରାଇଭର କହିବା କଥା ଯେ ସେ ବି ନିଜେ ସ୍ପଷ୍ଟ ଭାବରେ ଜାଣିନଥିଲେ ଯେ କେମିତି ନିଆଁ ଲାଗିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନିଆଁ ସମ୍ପୂର୍ଣ୍ଣ ଗାଡିଟି ଜଳିଗଲା ଏବଂ ଯାହା ପ୍ରାରମ୍ଭିକ ତଦନ୍ତ ଅନୁସାରେ ବୋଧହୁଏ ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ପୋଲିସ ଅନୁମାନ କରୁଛି। କିନ୍ତୁ ଯେହେତୁ ଡ୍ରାଇଭର ଏ ପର୍ଯ୍ୟନ୍ତ ଘଟଣାସ୍ଥଳରେ ଅଛନ୍ତି, ସେ ହିଁ ସ୍ପଷ୍ଟ କରିପାରିବେ ପ୍ରକୃତରେ କେମିତି ନିଆଁ ଲାଗିଲା। ଯେହେତୁ ଦୀର୍ଘ ସମୟ ଧରି ନିଆଁ ଲାଗିଥିଲା ଏବଂ ଗାଡିଟି ସମ୍ପୂର୍ଣ୍ଣ ଜଳି ଯାଇଛି, ତେଣୁ କୋଉଠି ନା କୋଉଠି ଏ ଘଟଣା ପରେ ରାସ୍ତା ସମ୍ପୂର୍ଣ୍ଣ ଭିଡ଼ ରହିଛି, ରାସ୍ତା ଜାମ୍ ରହିଛି। ତେଣୁ ଯାହା ଅଗ୍ନିଶମ ଡିପାର୍ଟମେଣ୍ଟ କହିବା କଥା, ବୋଧହୁଏ ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ହୋଇଥାଇପାରେ।
ଦୀପକ, ଯେହେତୁ ଟ୍ରକଟି ବହୁତ ସମୟ ପର୍ଯ୍ୟନ୍ତ ଓଭରବ୍ରିଜ ଉପରେ ଏମିତି ଜଳୁଥିଲା, ସେଇ ବାଟ ଦେଇ ଗାଡ଼ି ମଟର ଯିବା ଆସିବା କରିପାରୁନଥିଲା, ତେଣୁ ଲମ୍ବା ଲାଇନରେ ଗାଡ଼ି ଗୁଡ଼ିକ ଅଟକି ରହିଛନ୍ତି। ଏବେ ଆପଣଙ୍କ କହିବା ଅନୁସାରେ ଧୀରେ ଧୀରେ ଗାଡ଼ି ଗୁଡ଼ିକ ଯିବା ମଧ୍ୟ ଆରମ୍ଭ କଲାଣି, କିନ୍ତୁ ଆହୁରି କେତେ ସମୟ ଲାଗିଯାଇପାରେ ସମ୍ପୂର୍ଣ୍ଣ ଟ୍ରାଫିକ୍ କ୍ଲିୟର କରିବା ପାଇଁ?
ନିଶ୍ଚିତ ଭାବରେ ପାଖାପାଖି ଯଦି କହିବା ଆହୁରି ଅଧଘଣ୍ଟାରୁ ଅଧିକ ସମୟ ଲାଗିପାରେ ଟ୍ରାଫିକ ପୋଲିସକୁ, କାହିଁକି ନା ଯେହେତୁ ଲମ୍ବା ଲାଇନ ଲାଗିଥିଲା, ଯେଉଁ ସମୟରେ ନିଆଁ ଲାଗିଥିଲା ସେ ସମୟରେ ଟ୍ରାଫିକ ସମସ୍ୟା ଉପୁଜିଥିଲା, ଲୋକମାନେ ସେ ରାସ୍ତାରେ ଯିବା ଆସିବା ଅସମ୍ଭବ ମନେ କରୁଥିଲେ। ଯଦିଓ ଏବେ ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଛି, ଆୟତ୍ତ ହୋଇସାରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ବି ଘଟଣାସ୍ଥଳରେ ଟ୍ରାଫିକ କର୍ମଚାରୀ ଅଛନ୍ତି। ଏବେ ବି ଘଟଣାସ୍ଥଳରେ ଯଦିଓ ଟ୍ରାଫିକ ସମସ୍ୟା ଲାଗି ରହିଛି, ତଥାପି ଆହୁରି 30ରୁ 35 ମିନିଟ୍ ଲାଗିବ ସମ୍ପୂର୍ଣ୍ଣ ରାସ୍ତା କ୍ଲିୟର ହେବା ପାଇଁ।
ତ ବର୍ତ୍ତମାନ ସମୟରେ ଇଏ ଚିତ୍ର ଆପଣ ଦେଖୁଛନ୍ତି। ଦୀପକ ଆମର ପ୍ରତିନିଧି ସୂଚନା ଦେଉଥିଲେ, ଭୁବନେଶ୍ୱର ସିଆରପି ଓଭରବ୍ରିଜ ଉପରେ ଗୋଟେ ପଟେ ଟ୍ରକରେ ନିଆଁ ଲାଗିଛି, ଅନ୍ୟପଟେ ରାସ୍ତାରେ ଜାମ୍ ପରିସ୍ଥିତି, ଟ୍ରାଫିକ ଜାମ୍ ସ୍ଥିତି ଉପୁଜିଛି। ଟ୍ରକରେ ନିଆଁ ଲାଗିବା ପରେ ଅଗ୍ନିଶମ ବାହିନୀ ତୁରନ୍ତ ଆସି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଆୟତ୍ତ କରିଦେଇଛନ୍ତି ଏବଂ ଧୀରେ ଧୀରେ ଗୋଟିଏ ଗୋଟିଏ ଗାଡ଼ି ବର୍ତ୍ତମାନ ସେ ବାଟ ଦେଇ ଯିବା ମଧ୍ୟ ଆରମ୍ଭ କରିଛି। କିନ୍ତୁ କାରଣ କ'ଣ, ନିଆଁ କାହିଁକି ଲାଗିଲା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। କିନ୍ତୁ ଅନୁମାନ କରାଯାଉଛି କି ସର୍ଟ ସର୍କିଟ ଯୋଗୁଁ ଡ୍ରାଇଭର କ୍ୟାବିନରେ ହିଁ ପ୍ରଥମେ ଟ୍ରକରେ ନିଆଁ ଲାଗିଥିଲା ଏବଂ ଏ ଧୂଆଁ ବାହାରିବା ପରେ ନିଆଁ ଧୀରେ ଧୀରେ ବ୍ୟାପିବା ଆରମ୍ଭ କରିଥିଲା, ଯେଉଁଥିପାଇଁ ଡ୍ରାଇଭର ଏବଂ ଅନ୍ୟ ଯେଉଁମାନେ ରହିଥିଲେ କ୍ୟାବିନରେ ସେମାନେ ତଳକୁ ଓହ୍ଲାଇ ଯାଇଥିଲେ। ଏହାପରେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗର ଟିମ୍ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କିନ୍ତୁ ଏହି ସମୟ ଭିତରେ ବହୁ ସଂଖ୍ୟାରେ ଗାଡ଼ି ମଟର ଗୁଡ଼ିକ ରାସ୍ତାରେ ଅଟକି ରହିଥିଲେ, ଯିବା ଆସିବା ସମ୍ଭବପର ହୋଇପାରୁନଥିଲା। ତେଣୁ ଓଭରବ୍ରିଜ ଉପରେ ଏବଂ ଓଭରବ୍ରିଜ ତଳେ ସର୍ଭିସ ରୋଡରେ ମଧ୍ୟ ପ୍ରବଳ ଭିଡ଼ ଭୁବନେଶ୍ୱର ସିଆରପି ଛକ ନିକଟରେ ଦେଖିବାକୁ ମିଳୁଛି। ଏବେ ଧୀରେ ଧୀରେ ଯେହେତୁ ଗାଡ଼ିଗୁଡ଼ିକ ଯିବା ଆରମ୍ଭ କଲାଣି, ତେଣୁ ପରିସ୍ଥିତି ଆଉ ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯିବ ବୋଲି ମଧ୍ୟ ଆମର ପ୍ରତିନିଧି ଦୀପକ ସାମଲ ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ସିଆରପି ଛକ ନିକଟରେ ସିଆରପି ଓଭରବ୍ରିଜ ଉପରେ ଏଭଳି ଏକ ଅଘଟଣା ଆଜି ଘଟିଛି। ଟ୍ରକରେ ନିଆଁ ଲାଗିବା ପରେ ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ ଜାମ୍ ସ୍ଥିତି ସିଆରପି ନିକଟରେ ଦେଖିବାକୁ ମିଳିଥିଲା। ଓଭରବ୍ରିଜ ଉପରେ ଶହ ଶହ ସଂଖ୍ୟାରେ ଗାଡ଼ିଗୁଡ଼ିକ ଅଟକି ରହିଥିଲା, ଯିବା ଆସିବା କରିପାରୁନଥିଲେ ଏବଂ ଓଭରବ୍ରିଜ ତଳେ ଅର୍ଥାତ୍ ସର୍ଭିସ ରୋଡରେ ମଧ୍ୟ ବହୁ ସଂଖ୍ୟାରେ ଗାଡ଼ିଗୁଡ଼ିକ ଘଣ୍ଟାଏ ପରେ ଅଟକି ରହିଥିଲେ। ଏକ ଘଣ୍ଟାରୁ ଅଧିକ ସମୟ ଧରି ଯେହେତୁ ଏ ଟ୍ରକରେ ନିଆଁ ଲାଗି ରହିଥିଲା, ତେଣୁ ସେଇ ବାଟ ଦେଇ ଅଲଗା ଗାଡ଼ିଗୁଡ଼ିକ ଯିବା ଆସିବା କରିପାରୁନଥିଲେ। ତୁରନ୍ତ ଅଗ୍ନିଶମ ଟିମ୍କୁ ଖବର ଦିଆଯାଇଥିଲା ଏବଂ ଫାୟାର ଫାଇଟର ମାନେ ଆସି ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇଛନ୍ତି। ଏବେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିସାରିଛି, ନିୟନ୍ତ୍ରଣକୁ ଆସିସାରିଛି। ସମ୍ପୂର୍ଣ୍ଣ ନିଆଁ ଲିଭିବା ପରେ ଟ୍ରାଫିକ୍ ପୋଲିସ ତରଫରୁ ବର୍ତ୍ତମାନ କାର୍ଯ୍ୟ ଚାଲିଛି ଏବଂ ଧାଡ଼ିରେ ଗୋଟି ଗୋଟି କରି ଗାଡ଼ି ଛଡ଼ାଯାଉଛି। ଧୀରେ ଧୀରେ ଯେମିତି ଟ୍ରାଫିକ୍ କ୍ଲିୟର ହେବ ସେଥିପାଇଁ ଚେଷ୍ଟା କରାଯାଉଛି। ଆହୁରି ଅଧଘଣ୍ଟାରୁ ଅଧିକ ସମୟ ଲାଗିଯାଇପାରେ ସମ୍ପୂର୍ଣ୍ଣ ଭାବରେ ରାସ୍ତାରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହେବା ପାଇଁ। ବହୁ ସଂଖ୍ୟାରେ ଗାଡ଼ିଗୁଡ଼ିକ ଆଜି ଅଟକି ରହିଥିଲା, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଗୋଟେ ପଟେ ହୁତୁ ହୁତୁ ହୋଇ ଟ୍ରକ୍ରେ ନିଆଁ ଲାଗିଲା, ଲୋକମାନେ ଭୟଭୀତ ଅବସ୍ଥାରେ ଗାଡ଼ି ମଟର ଯିବା ସମୟରେ ରହିଯାଇଥିଲେ ଦୂରକୁ, ତେଣୁ ପଛକୁ ପଛ ଗାଡ଼ିଗୁଡ଼ିକ ଲମ୍ବା ଧାଡ଼ିରେ ଜାମ୍ ହୋଇଯାଇଥିଲା। ଏବେ ଏ ଟ୍ରକ୍ରେ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି, କିନ୍ତୁ ସବୁଥିରୁ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଯାହା ଡ୍ରାଇଭରଙ୍କ ଠାରୁ ଅଧିକ ପଚରାଯାଉଛି କି ହୁଏତ ସର୍ଟ ସର୍କିଟ ଯୋଗୁଁ ଏ ନିଆଁ ଲାଗିଥାଇପାରେ। ଲୋକଙ୍କର ସୁବିଧା ପାଇଁ ହୋଇଥିଲା ପଥପ୍ରାନ୍ତ ସୁବିଧା କେନ୍ଦ୍ର, ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏବେ ପ୍ରାୟ 9 ମାସରୁ ଅଧିକ ହେବ ଏସବୁ ପଥପ୍ରାନ୍ତ ସୁବିଧା କେନ୍ଦ୍ର ବନ୍ଦ ହୋଇପଡ଼ିଛି। ଜରାଜୀର୍ଣ୍ଣ ଅବସ୍ଥା ହେବାକୁ ବସିଲାଣି। ବର୍ତ୍ତମାନ ପ୍ରଚଣ୍ଡ ଖରାରେ ପଥଚାରୀ ଓ ସାଧାରଣ ଲୋକେ ଏବେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା ବଲାଙ୍ଗୀର ବଙ୍ଗୋମୁଣ୍ଡାରୁ ଏହି ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା କଣ୍ଟାବାଞ୍ଜି 42 ନମ୍ବର ରାଜ୍ୟ ରାଜପଥର କୁଦୋଭଟା ଗାଁ ନିକଟରେ ଦୀର୍ଘବର୍ଷ ହେବ ଏକ ପଥପ୍ରାନ୍ତ ସୁବିଧା କେନ୍ଦ୍ର ରହିଛି। ଯାଆସ କରୁଥିବା ଲୋକେ ଏହା ଉପରେ ନିର୍ଭର କରୁଥିଲେ। 2018 ମସିହାରେ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଏହି ସୁବିଧା କେନ୍ଦ୍ର କରାଇଥିଲା। ଏହି କେନ୍ଦ୍ରରେ ଶୌଚାଳୟ, ଜଳପାନ, ପାର୍କିଂ, ଶିଶୁ ଉଦ୍ୟାନ ସହ ପିଇବା ପାଣି ଆଦି ଅନେକ ସୁବିଧା ଥିଲା। ହେଲେ କୌଣସି କାରଣବଶତଃ ଏହା 9 ମାସରୁ ଅଧିକ ହେବ ବନ୍ଦ ପଡ଼ିଛି। ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲିଗଲାଣି।
ଆଉଟ୍ ସାଇଡ଼ର ଲୋକ ବି ଯେତେବେଳେ ଆସୁଥିଲେ, ସେନେ ଟିକେ ରେଷ୍ଟ ନେଇକରି ଶୌଚାଳୟର ବି ସୁବିଧା ଥିଲା। ତାପରେ ଗୋଟେ ଗାର୍ଡେନ ଭଳିଆ ବି ଥିଲା, ଯେନ୍ଟାକି ଲୋକଙ୍କର ଯେତେବେଳେ ପ୍ରାତଃ ଭ୍ରମଣରେ ଯାଉଥିଲେ, ଲୋକ ବହୁତ ଇଣ୍ଟରେଷ୍ଟ ନେଇକରି ସେନକେ ଯାଉଥିଲେ। ସନ୍ଧ୍ୟା ଟାଇମ୍ରେ ବି ବହୁତ ଲୋକ ଯାଉଥିଲେ। ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁ, ଶୀଘ୍ର ପଥ ପ୍ରାନ୍ତ ଖୋଲୁ। ବଙ୍ଗୋମୁଣ୍ଡାବାସୀ ବି ଅଞ୍ଚଳବାସୀ ବହୁତ ସୁବିଧା ପାଉଥିଲେ ପଥ ପ୍ରାନ୍ତରେ।
ଲାଇନ୍ ଗାଡ଼ି ଗୁଡ଼ାକ ହେଉଛି, ଯେଉଁ ବସ୍ ମଟର ଲମ୍ବା କଟକରୁ, ଭୁବନେଶ୍ୱରରୁ ବା ଛତିଶଗଡ଼ରୁ ହେଉଛି, ସେମାନେ ମଧ୍ୟ ସେଥିରେ ବିଶ୍ରାମ ନେଉଥିଲେ, ଖାଇ ପିଇକରି ବସୁଥିଲେ, ଶାନ୍ତି ନେଉଥିଲେ, ଗାଧୁଥିଲେ। ସେଇଟା ପୁନର୍ଜୀବିତ ହେଇ ରହୁ।
2018ରୁ ଆରମ୍ଭ ହେଲା ପରେ ଏହି ପଥପ୍ରାନ୍ତ ସୁବିଧା କେନ୍ଦ୍ରରେ 13 ଜଣ କର୍ମଚାରୀ ନିଯୁକ୍ତ ହୋଇଥିଲେ। ପରେ 2020 ମସିହାରୁ 2024 ଜୁନ୍ ପର୍ଯ୍ୟନ୍ତ 6 ଜଣ କର୍ମଚାରୀ କାମ କରୁଥିଲେ। ମୁମ୍ବାଇର PSIPL company ଏହି କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇ କାମ କରାଉଥିଲା। ପଥପ୍ରାନ୍ତ କେନ୍ଦ୍ର ବନ୍ଦ ହୋଇଯିବା ଯୋଗୁଁ 4 ବର୍ଷରୁ ଅଧିକ କାମ କରୁଥିବା କର୍ମଚାରୀମାନେ ଏବେ ନିଜ କାମ ହରାଇ ଘରେ ବସିଛନ୍ତି। କିଛି କର୍ମଚାରୀ ସେମାନଙ୍କ ବକେୟା ଟଙ୍କା ମଧ୍ୟ ପାଇନାହାନ୍ତି।
ଆଗରୁ ଲୋକମାନଙ୍କୁ ବହୁତ ସୁବିଧା ମିଳିଲା, ଟଏଲେଟ୍ ବାଥରୁମ୍ ୟୁଜ୍ କରୁଥିଲେ, ରେଷ୍ଟ କରୁଥିଲେ, ସମସ୍ତେ ଗାଧା ପାଧା କରିକିନା ଟଏଲେଟ୍ ବାଥରୁମ୍ ଯାଉଥିଲେ। କିଡ୍ସ ପ୍ଲେ ଥିଲା, ଛୁଆମାନେ ଖେଳିବା ପାଇଁ ସୁବିଧା ହେଉଥିଲା, ଗାର୍ଡ଼େନ୍ ଥିଲା। ବନ୍ଦ ହେଇଯାଇଛି, ଏଇଟା କେବେ ଚାଲିବ କ'ଣ କିଛି ନାଇଁ କହବାର୍। PWD ଅଣ୍ଡରରେ ଏବେ ଅଛେ।
ତାକୁ ଯଦି ପୁନର୍ ଆରମ୍ଭ କରାଯାଆନ୍ତା, ତାହେଲେ ଯାତ୍ରୀ ଉପକୃତ ହେବା ସଙ୍ଗେ ସଙ୍ଗେ ମାଳବାହୀ ଗାଡ଼ିର ଡ୍ରାଇଭର, ହେଲ୍ପର ଓ ଯାତ୍ରୀମାନେ ବି ସୁବିଧାରେ ଯାତାୟାତ କର ବିଶ୍ରାମ ନେଇପାରନ୍ତେ।
କୋଟି କୋଟି ଟଙ୍କାରେ ତିଆରି ହୋଇଥିବା ପଥପ୍ରାନ୍ତ ସୁବିଧା କେନ୍ଦ୍ର ଏବେ ଭୂତ କୋଠି ପାଲଟିଛି। ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ ସହରକୁ ପାନୀୟ ଜଳ ଅଭାବ ଆଶଙ୍କା। ଏକମାତ୍ର ଡେରଜାଙ୍ଗ ଜଳସେଚନ ପ୍ରକଳ୍ପରୁ ସହରକୁ ପାନୀୟ ଜଳ ଯୋଗାଣ ହେଉଛି, କିନ୍ତୁ ଏବେଠାରୁ ପ୍ରକଳ୍ପର ଶତକଡ଼ା 50 ଭାଗରୁ ଅଧିକ ଜଳ ଶୁଖିଗଲାଣି। ବର୍ତ୍ତମାନ ଯେଉଁଭଳି ଖରା ହେଉଛି, ଆଉ କିଛି ଦିନ ପରେ ହୁଏତ ଜଳସ୍ତର ଆହୁରି କମିଯିବାର ଆଶଙ୍କା ରହିଛି। ସହରକୁ ପାନୀୟ ଜଳ ଯୋଗାଣ ପାଇଁ ଆଉ କୌଣସି ଜଳାଶୟ ମଧ୍ୟ ନାହିଁ, ତେଣୁ ଆଗକୁ ସ୍ଥିତି ସଙ୍ଗୀନ ହୋଇପାରେ। ଜନସ୍ୱାସ୍ଥ୍ୟ ବିଭାଗ କିନ୍ତୁ କହୁଛି ଯେ ଜଳ ଯୋଗାଣରେ କିଛି ବି ଅସୁବିଧା ହେବ ନାହିଁ।
ଅନୁଗୁଳ ସହରରେ ପାନୀୟ ଜଳ ସମସ୍ୟା ବହୁ ପୁରୁଣା। ଏଠାରେ ବ୍ୟାପକ ଖଣି ଖାଦାନ ଯୋଗୁଁ ଭୂତଳ ଜଳସ୍ତର ବହୁ ତଳେ ରହିଛି। କିଛି ବର୍ଷ ହେଲା ଆବଶ୍ୟକତା ଠାରୁ କମ୍ ବର୍ଷା ଯୋଗୁଁ ଭୂପୃଷ୍ଠ ଜଳ ମଧ୍ୟ ଶୁଖିଯାଇଛି। ପ୍ରତିବର୍ଷ ଏହି ସମସ୍ୟା ବଢ଼ୁଛି। ବର୍ତ୍ତମାନ ସମୟରେ ଅନୁଗୁଳ ସହରରେ ପ୍ରାୟ 55,000 ଲୋକ ବସବାସ କରୁଛନ୍ତି।
ସମସ୍ତେ ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଯୋଗାଣ ପାଣି ଉପରେ ନିର୍ଭର କରନ୍ତି। ସହରରେ ଦୈନିକ 8 ନିୟୁତ ଲିଟର ପାଣିର ଆବଶ୍ୟକତା ରହିଛି। ଏଥିପାଇଁ ବହୁ ପୂର୍ବରୁ ସହରର ବିଭିନ୍ନ ସ୍ଥାନରେ 5ଟି ପ୍ରଡକ୍ସନ ୱେଲ୍ ଖୋଲାଯାଇ ସେଥିରୁ ସହରବାସୀଙ୍କୁ ଜଳ ଯୋଗାଣ କରାଯାଉଥିଲା। କିଛି ବର୍ଷ ହେଲା ସବୁ ପ୍ରଡକ୍ସନ ୱେଲ୍ ଶୁଖିଗଲାଣି। ତେଣୁ ବାଧ୍ୟ ହୋଇ ଡେରଜାଙ୍ଗ ଜଳସେଚନ ପ୍ରକଳ୍ପରୁ ଦୈନିକ 9 ନିୟୁତ ଲିଟର ପାଣି ଅଣାଯାଉଛି। କହିବାକୁ ଗଲେ ଏବେ ସହରବାସୀଙ୍କୁ ପାଣି ପାଇଁ କେବଳ ଡେରଜାଙ୍ଗ ଜଳସେଚନ ପ୍ରକଳ୍ପ ହିଁ ଭରସା। କିନ୍ତୁ ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ପ୍ରକଳ୍ପର ଶତକଡ଼ା 50 ଭାଗରୁ ଅଧିକ ପାଣି ଶୁଖିଗଲାଣି। ଏଠାରେ ଦୀର୍ଘ ଦିନ ହେଲା କାଳବୈଶାଖୀ ପ୍ରଭାବର ବର୍ଷା ନାହିଁ। ତାପମାତ୍ରା 43 ଡିଗ୍ରୀ ପାର ହୋଇଗଲାଣି। ତେଣୁ ପ୍ରକଳ୍ପର ଜଳସ୍ତର ଆହୁରି ଶୁଖିବାରେ ଲାଗିଛି। ଆଉ ମାସେ 2 ମାସ ଏଭଳି ରହିଲେ ପ୍ରକଳ୍ପର ଜଳସ୍ତର ତଳକୁ ଚାଲିଯିବାର ସମ୍ଭାବନା ରହିଛି।
କେବଳ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି, ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଇନି। ଡେରଜାଙ୍ଗ ବର୍ତ୍ତମାନ ଶୁଖି ସାରିଲାଣି। ବର୍ତ୍ତମାନ ଲୋକ ହାହାକାର ହେଲେଣି, କିଭଳି ପାନୀୟ ଜଳ ସମସ୍ୟା ଦୂରୀଭୂତ ହେବ।
ଆମେ ଜାଣୁଛୁ 8 ବର୍ଷ ହେଲାଣି ଗୋଟେ ମେଗା ଜଳ ପ୍ରକଳ୍ପ କରାହେଇଛି ଅନୁଗୁଳକୁ ମହାନଦୀରୁ ପାଣି ଅନୁଗୁଳ ଜିଲ୍ଲାବାସୀଙ୍କୁ ପାନୀୟ ଜଳ ମାନେ ଯୋଗାଣ କରିବା ପାଇଁ। କିନ୍ତୁ ଗୋଟେ ଦୁଃଖର କଥା, ତାହା ଆଜି ପର୍ଯ୍ୟନ୍ତ ସେ ମେଗା ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିଲାନି। ତେଣୁ ଅନୁଗୁଳ ଜିଲ୍ଲାବାସୀ ପାନୀୟ ଜଳ ଗୋଟେ ମାନେ ଭଲ ପାଣି ବା ଶୁଦ୍ଧ ପାଣି ଟିକେ ପାଇବାରୁ ବଞ୍ଚିତ ଅଛନ୍ତି।
ଜଳ ସ୍ତର ତ କମିଲାଣି, ପାଣି ଆଉ କିଛି ଦିନ ପରେ ପିଇବା ପାଇଁ ବି ଅସମର୍ଥ ହବ, ଯାହାକି ଏ ଯୋଉ ପ୍ରୋଜେକ୍ଟ ଆଉ କିଛି ଦିନ ପରେ ସେ ବି ଶୁଖିଲା ହେଇଯିବ।
ଅନୁଗୁଳ ସହରରେ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ପାନୀୟ ଜଳ ସଙ୍କଟକୁ ଦେଖି ପୂର୍ବରୁ ବହୁ ଯୋଜନା କରାଯାଇଛି। ମାତ୍ର ମହାନଦୀରୁ ପାଣି ଆଣି ସହରବାସୀଙ୍କୁ ଯୋଗାଇ ଦେବାକୁ ଯୋଜନା ପ୍ରସ୍ତୁତ କରାଗଲା, କିନ୍ତୁ ଜଙ୍ଗଲ ବିଭାଗ କଟକଣା ଯୋଗୁଁ ତାହା ହୋଇପାରିଲା ନାହିଁ। ପରେ 400 କୋଟିରୁ ଅଧିକ ଟଙ୍କା ବ୍ୟୟରେ ମେଗା ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହେଲା। ବ୍ରାହ୍ମଣୀ ନଦୀରୁ ଜଳ ଯୋଗାଣ ପାଇଁ ଏହି ଯୋଜନାରେ ସ୍ଥିର କରାଯାଇଥିଲା। ହେଲେ ଏହା ମଧ୍ୟରେ 8 ବର୍ଷ ବିତିଗଲାଣି। ବିଭିନ୍ନ ସ୍ଥାନରେ କୋଟି କୋଟି ଟଙ୍କାର ପାଇପ୍ ପଡ଼ି ରହିଛି, କିନ୍ତୁ ପ୍ରକଳ୍ପ ନିର୍ମାଣର କୌଣସି ଅଗ୍ରଗତି ନାହିଁ। ପ୍ରତିବର୍ଷ ତାପମାତ୍ରା ବୃଦ୍ଧି ପାଉଛି, ଜଳ ସଙ୍କଟ ବି ଉତ୍କଟ ହେବାରେ ଲାଗିଛି। ତେଣୁ ଅନୁଗୁଳ ସହରକୁ ଜଳ ଯୋଗାଣର ସ୍ଥାୟୀ ବ୍ୟବସ୍ଥା ନହେଲେ ହଜାର ହଜାର ଲୋକ ପାଣି ବିନା ଛଟପଟ ହେବେ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ଜଳସ୍ତର ବର୍ତ୍ତମାନ ତ ବହୁତ ତଳକୁ ଖସିଗଲାଣି, କାରଣ ବର୍ତ୍ତମାନ ଟ୍ୟୁବୱେଲ୍ ଗୁଡ଼ାକ ବି ପାଣି ସେ ଅବସ୍ଥା ହେଉଛି। ଯେଉଁ କଳକାରଖାନା ମାନେ ରହିଯାଉଛି, ସେମାନେ ପାଣି ଯେଉଁ ଗ୍ରାଉଣ୍ଡ ୱାଟର ସବୁ ନେଇଯାଉଛନ୍ତି। ଧୀରେ ଧୀରେ ଜଳ ସମସ୍ୟା ବହୁତ ଉତ୍କଟ ଅବସ୍ଥାକୁ ପଳେଇ ଆସିବ।
ବର୍ତ୍ତମାନ ଅନୁଗୁଳ ସହରର ଏବେ ପ୍ରେଜେଣ୍ଟ ଡିମାଣ୍ଡ ଅଛି 7 MLD। ଏଇଟା ଆମ ଦେରଜାଙ୍ଗ ଡ୍ୟାମ୍ରୁ ଆସୁଛି। ସେଇଠୁ ଆମର 9 MLD ପାଣି ଡ୍ର କରାହେଉଛି। ଆଉ ପ୍ଲସ୍ ଆମର ଯେଉଁ ପ୍ରଡକ୍ସନ୍ ଅଛି, ସେଇଠୁ ଆମର 0.8 MLD draw କରାହେଉଛି। ଆମ ଯାହା ଏବେ ଡାଟା ଅଛି, ଏବେ ଆମ ପାଖରେ ୱାଟର ଲେବୁଲ୍ ଠିକ୍ ଠାକ୍ ହିଁ ଅଛି। ତ ଆଶା କରାଯାଉଛି ସେ ମେଣ୍ଟେନ୍ ରହିବ, ଆମର ୱାଟର ସପ୍ଲାଇ କିଛି ଅସୁବିଧା ହେବ।
ବର୍ତ୍ତମାନ ସମୟରେ ଯେଉଁଭଳି ସ୍ଥିତି ଦେଖାଦେଇଛି, ଏହାକୁ ଅତି ହାଲୁକା ଭାବେ ନ ନେଇ ତୁରନ୍ତ ବିକଳ୍ପ ବ୍ୟବସ୍ଥା ଚିନ୍ତା କରିବା ଆବଶ୍ୟକ। ନଚେତ୍ ଆଗାମୀ ଦିନରେ ଭୟଙ୍କର ସ୍ଥିତି ଉପୁଜିପାରେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ପ୍ରବଳ ଖରାରୁ ମିଳିବ ତ୍ରାହି। 28ରୁ 3 ଦିନ ଯାଏଁ ପ୍ରବଳ ଝଡ଼ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। କୁଆପଥର ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 3ରୁ 5 ଡିଗ୍ରୀ ଯାଏଁ ଖସିପାରେ ଦିନର ତାପମାତ୍ରା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Modi ने और उनकी हुकूमत ने ऐलान किया कि अब वो ये मुआहिदा नहीं मानते। और मैं सखर में इसी सिंधु दरिया के साथ खड़े होके भारत को कहना चाहूंगा कि सिंधु हमारा है और सिंधु हमारा रहेगा।
उसकी बुद्धि उसके, उसने कहा कि पानी नहीं मिलेगा तो खून बहाएगा, तो उसको बोलो यार अपना खून जाके कहीं छलांग मार ले, यार पानी में नहीं मिलेगा तो कहाँ छलांग भी कहाँ मारेगा। छोड़िए बेवकूफी की स्टेटमेंट। मैं आपको रिक्वेस्ट करूंगा कि आप इनको डिग्निफाई मत करिए। एक और आंटी है वहां पे, वो क्या नाम है, शेरी रहमान, उसने भी कोई बेवकूफी स्टेटमेंट दी, तो आप उनको डिग्निफाई मत करिए, इनको पता नहीं what is hit them.
The recent tragedy in Pahalgam is yet another example of this perpetual blame game which must come to a grinding halt and now, continuing with its role as a responsible country, Pakistan is open to participate in any neutral, transparent and credible investigation.
Pahalgam में जो ये आतंकवादियों ने ये घिनौनी हरकत की है, हम इसका कंडम करते हैं। साथ में जो हमारे टूरिस्ट जिनकी इतनी 27 जानें जाया गई है, हमें बहुत अफसोस है। साथ में जो इंडियन गवर्नमेंट ने जो इंडस वाटर ट्रीटी पे जो एक्शन लिया है, बहुत अच्छा एक्शन लिया है। एक साइड हम यहाँ पे अपना पानी दें उनको, दूसरी साइड वो हमारा खून बहाए, दोनों चीजें साथ में नहीं हो सकती। हम एक बार फिर से सेंट्रल गवर्नमेंट से अपील करते हैं कि सख्त से सख्त और इससे भी सख्त एक्शन लिए जाए ताकि ये पाकिस्तान ये अपने घिनौनी हरकतें बंद करे।
अभी हम जहाँ पर खड़े हैं ये चनाब रिवर के पास है। ये पीछे आप देख रहे हैं चनाब रिवर है और सलाल डैम की लोकेशन है ये, जो पाकिस्तान के द्वारा परसों स्पॉन्सर्ड टेररिस्ट भेजे गए और हमारे पहलगाम में 28 हिंदुस्तानियों को शहीद किया गया। तो ये पाकिस्तान की काफ़ी कायर हरकत थी और इंडियन गवर्नमेंट का ये बिल्कुल ही सही फैसला है कि उनका पानी रोक, इंडस वाटर ट्रीटी को होल्ड पे रखना। आप पीछे देख सकते हैं यहाँ पे डैम के गेट्स पूरे बंद कर दिए हुए हैं।
میون نیٚچوٗ آسن بیٚیہِ سُنٛد آسہِ تٔمِس دِنۍ سزا۔
अगर वो मेरा ही बेटा।
ପବିତ୍ର ଅକ୍ଷୟ ତୃତୀୟାରେ ଅରୁନ୍ଧତୀ ଜୁଏଲର୍ସର ଅକ୍ଷୟଶ୍ରୀ ସୁନା ଗହଣାର ମେକିଂ ଚାର୍ଜ ମାତ୍ର 899, ଯାହା ବଜାରରେ ମିଳୁଥିବା ଫ୍ଲାଟ୍ 50% ବା ଅନ୍ୟ ଅଫର ଠାରୁ ବି କମ୍। ତା ସହ ପାଆନ୍ତୁ ଜିରୋ ମେକିଂ ଚାର୍ଜ ଭଳି ଐତିହାସିକ ସେଭିଂ ଅଫର। ଆପଣଙ୍କ ଅକ୍ଷୟଶ୍ରୀ, ଆପଣଙ୍କ ସମୃଦ୍ଧିର ଶୁଭ ଆରମ୍ଭ। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବ୍ରେକ୍ ପରେ ସ୍ୱାଗତ। ପୁରୀ ଜିଲ୍ଲା କଣାସ ବ୍ଲକରେ ବିଦ୍ୟୁତ ସମସ୍ୟା। ଗଡ଼ିଶାଗଦା, ଜାମଳଗଦା, ଆଳିବାଡ଼, ଖଣ୍ଡହତା, ଗୋପୀନାଥପୁର, ଅଡାଲ, କାଦୁଆ ଆଦି ପଞ୍ଚାୟତର ହଜାର ହଜାର ବିଦ୍ୟୁତ ଉପଭୋକ୍ତାଙ୍କୁ ମିଳୁନାହିଁ ବିଦ୍ୟୁତ ସେବା। ଲୋ ଭୋଲ୍ଟେଜ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏପଟେ ଜାମଳଗଦାରେ 2016 ମସିହାରେ ହୋଇଥିବା ଇଲେକ୍ଟ୍ରିକ୍ ସବଷ୍ଟେସନରେ ବିଦ୍ୟୁତ ସଂଯୋଗ ସହିତ କାର୍ଯ୍ୟକାରୀ ନ ହେବାରୁ ଉତ୍ତମ ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି ସେଠାକାର ଲୋକେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି।
ଉତ୍ତମ ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ପୁରୀ ଜିଲ୍ଲା କଣାସ ବ୍ଲକର 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ। ପ୍ରାୟ 50,000ରୁ ଅଧିକ ଉପଭୋକ୍ତା ରହୁଥିଲେ ମଧ୍ୟ ଭୋଲ୍ଟେଜ ଅଭାବରୁ ସନ୍ଧ୍ୟାରେ ଲାଇଟ୍ ବତି ଭଳି ଜଳୁଥିବା ଅଭିଯୋଗ ହୋଇଛି। ଫ୍ୟାନ୍ କଥା ନ କହିବା ଭଲ। ଏମାନେ ବିଦ୍ୟୁତ ସେବା ପାଉଛନ୍ତି ସତ, ଘରେ ଚଳିବାକୁ ହେଲେ ବିନା ଷ୍ଟାବିଲାଇଜରରେ ହୁଏ ନାହିଁ କିଛି। ପୂର୍ବ ସରକାରଙ୍କ ଅମଳରେ 2016 ମସିହାରେ ଏହି ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। 33 କେଭିର ଏକ ବିଦ୍ୟୁତ ସବଷ୍ଟେସନ କଣାସ ଜାମଳଗଦାରେ କରାଯାଇଛି। ହେଲେ ଆଜି ବି ଏହା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି।
ଷ୍ଟ୍ରକ୍ଚର ଆଜିକୁ ହେଇଗଲାଣି, ୟା କାମ ସରିବାର 10 ବର୍ଷ ହେଇଗଲାଣି। ଏ କାମ ଟୋଟାଲ 10 ବର୍ଷ ହେଇଗଲାଣି, କିନ୍ତୁ ଏ ଷ୍ଟ୍ରକ୍ଚର କେଉଁଠି ଷ୍ଟ୍ରକ୍ଚରର କାମ କିଛି ମାନେ ପ୍ରୋସେସ୍ ନାହିଁ। ଚାର୍ଜ ବି ହେଇଗଲା ହେଲା ଗୋଟେ ଏବେ ରିସେଣ୍ଟଲି ପ୍ରୋବ୍ଲେମ୍ ହେଲା, ତିରୁମଲରୁ ବନ୍ୟା ଟାଇମ୍ରେ ଲାଇନ୍ କଟିଗଲା, ୟାକୁ ଚାର୍ଜ କରିଦେଲେ, ଜଷ୍ଟ ଝଲକ ଗୋଟେ ଦେଇଦେଲେ, ତାପରେ ପୁଣି ଯାହାକୁ ସେଇଆ ହେଇଗଲା। ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଏଇଟା ଆରମ୍ଭ ହେଲା, ସେଇ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ହେଇକି ପଡ଼ିଥିଲା।
ଭିତରେ ଗର୍ଭ ଭିତରେ ରହିଲା ଭଳି ଆମେ ଏଠି ଅଛୁ। ସବୁଠୁ ବଡ଼ ସମସ୍ୟା ହେଲା ଏଠି କରେଣ୍ଟ ସନ୍ଧ୍ୟା ହେଲେ ଫ୍ୟାନ୍ ବୋଧେ ଯେମିତି ବାଡ଼ି ସଦୃଶ୍ୟ ଏମିତି ଧୀରେ ଧୀରେ ହେଇ ବୁଲୁଛି। ଆଉ ପିଲାଙ୍କର ପାଠପଢ଼ାରେ ବହୁତ ସମସ୍ୟା ହେଉଛି।
କଣାସ ବ୍ଲକକୁ ଆସିଛି ଖୋର୍ଦ୍ଧା ହେଡକ୍ୱାର୍ଟରରୁ ବିଦ୍ୟୁତ ଲାଇନ୍। ବାଟରେ ତିରିମଳ, ଡେଲାଙ୍ଗ, କଲ୍ୟାଣପୁର, କଣାସ ଓ ପରେ ସେହି ଲାଇନରୁ ଆସିବ ଜାମଳଗଦା ବିଦ୍ୟୁତ ସବଷ୍ଟେସନକୁ 33 କେଭି ଲାଇନ୍, ଯେଉଁଥିରୁ ଉପକୃତ ହେବେ 50,000ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଉପଭୋକ୍ତା। ହେଲେ ଦୁଃଖର କଥା, ଦୀର୍ଘ 10 ବର୍ଷ ହେଲାଣି ବିଦ୍ୟୁତ ସବଷ୍ଟେସନ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଉକ୍ତ ସବଷ୍ଟେସନକୁ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଯେଉଁ ଉଦ୍ଦେଶ୍ୟରେ ବିଦ୍ୟୁତ ସବଷ୍ଟେସନ ତିଆରି ହୋଇଥିଲା, ତାହା କାର୍ଯ୍ୟକାରୀ ହୋଇପାରିନଥିବା ଅଭିଯୋଗ ହୋଇଛି। କୋଟି କୋଟି ଟଙ୍କା ଖର୍ଚ୍ଚ ତିଆରି ହୋଇଥିବା ସବଷ୍ଟେସନ ଏବେ ଅଚଳ ହୋଇପଡ଼ିଛି। ହଜାର ହଜାର ଟଙ୍କାର ଉପକରଣ ନଷ୍ଟ ହେବାକୁ ବସିଲାଣି। ତୁରନ୍ତ ଏହା କାର୍ଯ୍ୟକାରୀ କରିବାକୁ ଲୋକେ ଦାବି କରିଛନ୍ତି। ସେପଟେ ଏ ନେଇ ପଦକ୍ଷେପ ନିଆଯିବ ବୋଲି ସତ୍ୟବାଦୀ ବିଧାୟକ କହିଛନ୍ତି।
ସମସ୍ୟା ଏଠି ପୂର୍ବ ସରକାରଙ୍କ ସମୟରୁ ପ୍ରାୟ ସତ୍ୟବାଦୀ ଏବଂ କଣାସରେ ଦୁଇଟି ଇଲେକ୍ଟ୍ରିକ୍ ସବଷ୍ଟେସନ୍ ଗଠନ କରିବା ପାଇଁ ନିର୍ଦ୍ଦେଶ ଥିଲା। କିନ୍ତୁ ବହୁତ ତତ୍କ୍ଷଣାତ୍ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଯେଉଁ ସବଷ୍ଟେସନଟି ବହୁତ ଶୀଘ୍ର କାର୍ଯ୍ୟକ୍ଷମ ହୋଇ ସେଠି ଉପଭୋକ୍ତା ଉପଯୁକ୍ତ ସେବା ପାଉଛନ୍ତି। କିନ୍ତୁ ଆମେ କ'ଣ ସରକାରଙ୍କର କୌଣସି ବୈମାତୃକ ମନୋଭାବ ଯୋଗୁଁ ଆମର ଏଠି ଆମେ ସାବତ ପୁଅ ଭଳି ଆମେ ଏ ଅଞ୍ଚଳବାସୀ ବିଦ୍ୟୁତ ସେବାଟା ଉପଯୁକ୍ତ ଭାବେ ପାଇପାରୁନାହୁଁ।
ଏ କଥା ମୋ ଲୋକ ଆଲୋଚନାକୁ ଆସିଛି। ଜାମଳଦା, ଗଡ଼ଚାଗଦା ସେ ଅଞ୍ଚଳର ବହୁ ସାଧାରଣ ଲୋକ ଏ ବାବଦ ଗ୍ରିଭାନ୍ସ ନେଇକି ଆସିଛନ୍ତି ଏବଂ ଆ ପାଇଁ ଗୋଟେ ଆମର ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ମଧ୍ୟ କହିଛି ତାର ଡିଟେଲ ଡେଟା ଦେବା ପାଇଁ, କିଏ କଣ୍ଟ୍ରାକ୍ଟର କାମ କରୁଥିଲେ ଏବଂ ତା ପାଇଁ କେତେ ବଜେଟ୍ ଥିଲା ଏବଂ ପୂର୍ବ ସରକାର ସମୟରେ ଏ କାମକୁ କିଏ ସମ୍ପାଦନ କରୁଥିଲେ, ଯିଏକି ଅଧା ଛାଡ଼ି ଦେଇକି ପଳେଇଲେ, ଏବଂ ତା ଦେହରୁ କେତେ ପଇସା ତୋଷାରପାତ କରାଯାଇଛି, ଆର ଗୋଟେ ସବିଶେଷ ବିବରଣୀ ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ମାଗିଛି।
ଏବେ ସମୟ କହିବ କେବେ କାର୍ଯ୍ୟକ୍ଷମ ହେବ ଏହି ସବଷ୍ଟେସନ। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
Srishti TMT Chhada, a product of Scan Steels Limited. ହେଡଲାଇନ୍ସର ପ୍ରାୟୋଜକ ଥିଲେ Srishti TMT Chhada, a product of Scan Steels Limited.
Modi ने और उनकी हुकूमत ने ऐलान किया कि अब वो ये मुआहिदा नहीं मानते। और मैं सखर में इसी सिंधु दरिया के साथ खड़े होके भारत को कहना चाहूंगा कि सिंधु हमारा है और सिंधु हमारा रहेगा। या इस दरिया से हमारा पानी बहेगा या उनका खून बहेगा।
उसकी बुद्धि, उसने कहा कि पानी नहीं मिलेगा तो खून बहेगा, तो उसको बोलो यार अपना खून जाके कहीं छलांग मार ले, यार पानी में नहीं मिलेगा तो कहाँ छलांग भी कहाँ मारेगा। छोड़िए बेवकूफी की स्टेटमेंट। मैं आपको रिक्वेस्ट करूंगा कि आप इनको डिग्निफाई मत करिए। एक और आंटी है वहां पे, वो क्या नाम है, शेरी रहमान, उसने भी कोई बेवकूफी स्टेटमेंट दी, तो आप उनको डिग्निफाई मत करिए, इनको पता नहीं what is hit them.
The recent tragedy in Pahalgam is yet another example of this perpetual blame game which must come to a grinding halt. And now, continuing with its role as a responsible country, Pakistan is open to participate in any neutral, transparent and credible investigation.
Pahalgam में जो ये आतंकवादियों ने ये घिनौनी हरकत की है, हम इसका कंडम करते हैं। साथ में जो हमारे टूरिस्ट जिनकी इतनी 27 जानें जाया गई हैं, हमें बहुत अफसोस है। साथ में जो इंडियन गवर्नमेंट ने जो इंडस वाटर ट्रीटी पे जो एक्शन लिया है, बहुत अच्छा एक्शन लिया है। एक साइड हम यहाँ पे अपना पानी दें उनको, दूसरी साइड वो हमारा खून बहाए, दोनों चीजें साथ में नहीं हो सकती। हम एक बार फिर से सेंट्रल गवर्नमेंट से अपील करते हैं कि सख्त से सख्त और इससे भी सख्त एक्शन लिए जाए ताकि ये पाकिस्तान ये अपने घिनौनी हरकतें बंद करे।
अभी हम जहाँ पर खड़े हैं ये चनाब रिवर के पास।
ପୁଣି ବିଷ ଓଗାରିଲେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। କହିଲେ, ହିନ୍ଦୁ ଓ ମୁସଲମାନ ଦୁଇଟି ଭିନ୍ନ ସମ୍ପ୍ରଦାୟ, ଉଭୟ କେବେ ବି ରହିପାରିବେନି ଏକାଠି। ପାକିସ୍ତାନର ସୁରକ୍ଷା ପାଇଁ ଯେକୌଣସି ବଳିଦାନ ଦେବାକୁ ପ୍ରସ୍ତୁତ ତାଙ୍କ ସେନା। ପହଲଗାମ ଆକ୍ରମଣକାରୀଙ୍କର ତାଲିକା ଗୁଇନ୍ଦା ସଂସ୍ଥା ପକ୍ଷରୁ ଜାରି ହେଲା। 14 ଜଣିଆ ସନ୍ଦିଗ୍ଧ ଆତଙ୍କବାଦୀଙ୍କର ତାଲିକା। ମୁଖ୍ୟ ଆତଙ୍କବାଦୀଙ୍କୁ ସହଯୋଗ କିମ୍ବା ଷଡ଼ଯନ୍ତ୍ରରେ ଥାଇପାରନ୍ତି ସାମିଲ। 8 ଜଣଙ୍କର ଲସ୍କର ତୋଇବା ସହିତ ରହିଛି ସମ୍ପର୍କ। ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ବିଳିବିଳେଇଲା ପାକିସ୍ତାନ। ଶାହବାଜ ଶରୀଫଙ୍କର ମିଛ ଧମକ, କହିଲେ କେହି ଅଟକାଇ ପାରିବେନି ପାକିସ୍ତାନର ପାଣି। ସେପଟେ ବିଲାୱଲଙ୍କର ଲଙ୍କାର କି ପାଣି ନ ବହିଲେ ବହିଯିବ ରକ୍ତ, ଜବାବ ଦେଲା ଭାରତ। ଆୟୁଷ୍ମାନ କାର୍ଡକୁ ନେଇ ଥିବା ସମସ୍ୟାର ହେବ ସମାଧାନ। ଘରୋଇ ହସ୍ପିଟାଲ ଓ ଡାକ୍ତରଙ୍କ ବୈଠକ ଡାକିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଘରୋଇ ହସ୍ପିଟାଲ ଆସୋସିଏସନର ସମ୍ପାଦକ କହିଲେ, ବାୟୋମେଟ୍ରିକ ବଦଳରେ ଓଟିପି ବ୍ୟବସ୍ଥା କରିବାକୁ ପ୍ରସ୍ତାବ। ଇରାନର ବନ୍ଦର ଆବାସ ସହରରେ ଭୟଙ୍କର ବିସ୍ଫୋରଣ, 4 ମୃତ, 500ରୁ ଅଧିକ ଆହତ ସୂଚନା। ଜଳିଗଲା ଶତାଧିକ କଣ୍ଟେନର। ବିସ୍ଫୋରଣର କାରଣ ଅସ୍ପଷ୍ଟ। ବହୁ ଦୂର ଯାଏଁ ଶୁଣାଗଲା ବିସ୍ଫୋରଣର ଶବ୍ଦ। କାଲିଠାରୁ ବଢ଼ିବ ବର୍ଷାର ବିସ୍ତୃତି। କୁଆପଥର ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 29 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 2ରୁ 5 ଡିଗ୍ରୀ ଯାଏଁ କମିବ ତାତି। ପୁଣି ବିଷ ଓଗାରିଲେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର। କହିଲେ, ହିନ୍ଦୁ ଓ ମୁସଲମାନ ଦୁଇଟି ଭିନ୍ନ ସମ୍ପ୍ରଦାୟ ଏବଂ ଉଭୟ ଏକାଠି ରହିପାରିବେ ନାହିଁ। ପୂର୍ବପୁରୁଷମାନେ ପାକିସ୍ତାନ ସୃଷ୍ଟି କରିବା ପାଇଁ ଅନେକ ବଳିଦାନ ଦେଇଥିଲେ। ଏବେ ତାଙ୍କ ସେନା ଦେଶକୁ ସୁରକ୍ଷା ଦେବା ପାଇଁ କୌଣସି ବି ବଳିଦାନ ଦେବାକୁ ପଛଘୁଞ୍ଚା ଦେବ ନାହିଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ନିଆଁରେ ଘିଅ ଢାଳିଛନ୍ତି ମୁନିର। ପୂର୍ବରୁ ମଧ୍ୟ ଅସୀମ ମୁନିର ଦୁଇ ରାଷ୍ଟ୍ର ତତ୍ତ୍ୱ ଏବଂ ହିନ୍ଦୁ ଓ ମୁସଲମାନଙ୍କ ପୃଥକୀକରଣ ସମ୍ପର୍କିତ ଏକ ବୟାନ ଦେଇଥିଲେ। ପୁଣି ଥରେ ସେ ସମାନ କଥା ଦୋହରାଇଛନ୍ତି। ମୁସଲମାନମାନେ ସବୁ ଦୃଷ୍ଟିରୁ ହିନ୍ଦୁଙ୍କ ଠାରୁ ଭିନ୍ନ, ତାହା ଧର୍ମ ହେଉ, ପ୍ରଥା ହେଉ, ପରମ୍ପରା ହେଉ, ଚିନ୍ତାଧାରା କିମ୍ବା ଆକାଂକ୍ଷା ହେଉ, ଉଭୟ ସବୁ ବିଷୟରେ ଭିନ୍ନ ଭାବରେ ଚିନ୍ତା କରନ୍ତି। ସେ କହିଛନ୍ତି କି ଆମେ ସମସ୍ତ ପରିସ୍ଥିତିରେ ପାକିସ୍ତାନକୁ ସୁରକ୍ଷା ଦେବୁ। ଅସୀମ ମୁନିର, ପାକିସ୍ତାନର ସେନା ମୁଖ୍ୟ, ପୁଣି ଥରେ ଏଭଳି ବିବୃତ୍ତି ଦେଇଛନ୍ତି, ଯୋଉଠି ହିନ୍ଦୁ ମୁସଲିମ ଅଲଗା ଅଲଗା ବୋଲି କହିଛନ୍ତି। ପୁଣି ବିଷ ଓଗାରିଲେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର। କହିଛନ୍ତି, ହିନ୍ଦୁ ଓ ମୁସଲମାନ ଦୁଇଟି ଭିନ୍ନ ସମ୍ପ୍ରଦାୟ ଏବଂ ଉଭୟ ଏକାଠି ରହିପାରିବେ ନାହିଁ। ପୂର୍ବପୁରୁଷମାନେ ପାକିସ୍ତାନ ସୃଷ୍ଟି କରିବା ପାଇଁ ଅନେକ ବଳିଦାନ ଦେଇଥିଲେ। ଏବେ ତାଙ୍କ ସେନା ଦେଶକୁ ସୁରକ୍ଷା ଦେବା ପାଇଁ କୌଣସି ବି ବଳିଦାନ ଦେବାକୁ ପଛଘୁଞ୍ଚା ଦେବ ନାହିଁ ବୋଲି ଅସୀମ ମୁନିର କହିଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତୀୟ ଗୁଇନ୍ଦା ସଂସ୍ଥା ପକ୍ଷରୁ ଜାରି କରାଯାଇଛି ସନ୍ଦିଗ୍ଧ ଆତଙ୍କବାଦୀଙ୍କର ତାଲିକା। ଯେଉଁମାନେ ଏହି ଆକ୍ରମଣ ପଛରେ ଥିବା ମୁଖ୍ୟ ଆତଙ୍କବାଦୀମାନଙ୍କୁ ସହଯୋଗ କରିଥାଇପାରନ୍ତି କିମ୍ବା ଷଡ଼ଯନ୍ତ୍ରରେ ସାମିଲ ଥାଇପାରନ୍ତି, ସେମାନଙ୍କ ମଧ୍ୟରୁ 8 ଜଣଙ୍କର ସିଧାସଳଖ ସମ୍ପୃକ୍ତି ଲସ୍କରେ ତୋଇବା ସହିତ ରହିଛି। କାଶ୍ମୀରର ଅନନ୍ତନାଗ, ସୋପିଆନ, ପୁଲୱାମା ଜିଲ୍ଲାରେ ଥିବା 14 ଜଣିଆ ସନ୍ଦିଗ୍ଧ ଆତଙ୍କବାଦୀଙ୍କର ତାଲିକା ଜାରି ହୋଇଛି। ତେବେ ନଜର ପକାନ୍ତୁ ଆତଙ୍କବାଦୀଙ୍କର ଏହି ତାଲିକା ଉପରେ। 14 ଜଣିଆ ଆତଙ୍କୀ ତାଲିକାଙ୍କ ଲିଷ୍ଟରେ ରହିଛନ୍ତି ଲସ୍କର ତୋଇବାର ଆଦିଲ ରେହମାନ ଦେତୁ, ସେପରି ଜୈଶ ମହମ୍ମଦର ଅହମ୍ମଦ ଶେଖ, ଲସ୍କର ତୋଇବାର ହରିସ ନାଜିର ଏବଂ ଜୈଶ ମହମ୍ମଦର ଅମୀର ନାଜିର, ଜୈଶର ମହମ୍ମଦ ଅୟର ଅହମ୍ମଦ ଭଟ୍ଟ, ହିଜବୁଲ୍ଲାର ଆସିଫ ଅହମ୍ମଦ କାଣ୍ଡେ, ସେପରି ଲସ୍କର ମୁଜାହିଦ୍ଦିନ ନାସିର ଅହମ୍ମଦ ୱାନି। ଏଭଳି 14 ଜଣ ଆତଙ୍କବାଦୀଙ୍କର ତାଲିକା ବର୍ତ୍ତମାନ ଭାରତୀୟ ଗୁଇନ୍ଦା ସଂସ୍ଥା ତରଫରୁ ଜାରି କରାଯାଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପଛରେ ଏହି 14 ଜଣଙ୍କର ସମ୍ପୃକ୍ତି ରହିଥିବା ପ୍ରତ୍ୟକ୍ଷ ଓ ପରୋକ୍ଷରେ ସନ୍ଦେହ କରାଯାଉଛି। ତେଣୁ ସନ୍ଦିଗ୍ଧ 14 ଜଣଙ୍କର ତାଲିକା ଜାରି କରାଯାଇଛି। 14 ଜଣିଆ ଆତଙ୍କୀଙ୍କ ଲିଷ୍ଟ ଗୁଇନ୍ଦା ବିଭାଗ, ଗୁଇନ୍ଦା ସଂସ୍ଥା ଜାରି କରିଛି। ଭାରତୀୟ ଗୁଇନ୍ଦା ସଂସ୍ଥା ତରଫରୁ ଏହି 14 ଜଣଙ୍କର ତାଲିକା ଜାରି କରାଯାଇଛି। ଏମାନେ ଆକ୍ରମଣ ପଛରେ ଥିବା ମୁଖ୍ୟ ଆତଙ୍କବାଦୀମାନଙ୍କୁ ସହଯୋଗ କରିଥାଇପାରନ୍ତି ବୋଲି କୁହାଯାଉଛି, କିମ୍ବା ଷଡ଼ଯନ୍ତ୍ରରେ ସିଧାସଳଖ ଏମାନଙ୍କର ସମ୍ପୃକ୍ତି ଥାଇପାରେ ବୋଲି ମଧ୍ୟ କୁହାଯାଉଛି। ଏମାନଙ୍କ ମଧ୍ୟରୁ 8 ଜଣଙ୍କର ସିଧାସଳଖ ଲସ୍କର ତୋଇବା LeT ସହିତ ସମ୍ପର୍କ ରହିଛି। ଆସିଲା ପହଲଗାମ ଆତଙ୍କବାଦୀଙ୍କର ସ୍ପଷ୍ଟ ଚିତ୍ର। ପହଲଗାମ ବୈସରନ ଘାଟି ପାଖରେ ଥିବା ଆଉ ଏକ ପର୍ଯ୍ୟଟନ ସ୍ଥଳ ବେତାବ ଭ୍ୟାଲି ଅତିକ୍ରମ କରୁଥିବା ବେଳେ ଦୁଇ ଆତଙ୍କବାଦୀ ଚିତ୍ର ସାମ୍ନାକୁ ଆସିଛି। ଏହା ଜଣେ ପର୍ଯ୍ୟଟକଙ୍କ ମୋବାଇଲରେ କଏଦ ହୋଇଛି। ମହାରାଷ୍ଟ୍ର ଜଣେ ପର୍ଯ୍ୟଟକ ବେତାବ ଭ୍ୟାଲିରେ ବୁଲୁଥିବା ବେଳେ ତାଙ୍କର ଛୋଟ ଝିଅର ସେ ଭିଡିଓ କରୁଥିଲେ। ଆଉ ଠିକ ସେଇ ସମୟରେ ଝିଅର ପଛ ପାଖରେ ଦୁଇ ଜଣ ବ୍ୟକ୍ତି ଚାଲି ଯାଉଥିଲେ, କିନ୍ତୁ ସେତେବେଳେ ସେ ଜାଣିପାରିନଥିଲେ ସେ ବ୍ୟକ୍ତି ଜଣଙ୍କ ବା ସେ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଆତଙ୍କବାଦୀ ବୋଲି। କିନ୍ତୁ ପରେ ଯେତେବେଳେ ଏନ୍ଆଇଏ ପକ୍ଷରୁ ଆତଙ୍କବାଦୀଙ୍କର ଫଟୋ ସ୍କେଚ ଜାରି କରାଗଲା, ସେତେବେଳେ ପର୍ଯ୍ୟଟକ ଜାଣିପାରିଲେ ଯେ ତାଙ୍କ ଭିଡିଓରେ କଏଦ ହେଉଥିବା ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ସେଇ ଆତଙ୍କବାଦୀ, ଯିଏକି ପହଲଗାମରେ ନାରକୀୟ କାଣ୍ଡ ଘଟାଇଥିଲେ ଏବଂ 26 ଜଣଙ୍କର ଜୀବନ ନେଇଯାଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆଉ ରକ୍ଷା ନାହିଁ, ଆତଙ୍କବାଦୀମାନେ ଯେଉଁଠି ଲୁଚିଥିଲେ ବି ତାଙ୍କୁ ଖୋଜି ଖୋଜି ବାହାର କରାଯିବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେନା ପକ୍ଷରୁ ତନ୍ନ ତନ୍ନ କରି ଆତଙ୍କବାଦୀଙ୍କର ଆଡ୍ଡାକୁ ଖାନତଲାସୀ କରାଯାଉଛି। ସେନା ସହିତ ସିଆରପିଏଫ ଏବଂ ଜାମ୍ମୁ କାଶ୍ମୀର ପୋଲିସ ଏହି ଅପରେସନରେ ସାମିଲ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ 175ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସ୍ଥାନୀୟ ଆତଙ୍କବାଦୀଙ୍କର ଚିଠା ମଧ୍ୟ ପ୍ରସ୍ତୁତ ହୋଇଛି। 14 ଜଣ ଆତଙ୍କୀଙ୍କର ତାଲିକା ସହିତ ବୁଲୁଛନ୍ତି ଯବାନ। ପହଲଗାମ ଆକ୍ରମଣ ପରେ ଫେରାର ଥିବା ଏହି ଆତଙ୍କବାଦୀମାନେ ବିଭିନ୍ନ ସ୍ଥାନରେ ଆତ୍ମଗୋପନ କରିଥିବାର ସନ୍ଦେହ କରାଯାଉଛି। ତେଣୁ କିଭଳି ବିଭିନ୍ନ ସ୍ଥାନରେ ଯାଞ୍ଚ ଚାଲିଛି ସିଆରପିଏଫ ଏବଂ ଅନ୍ୟ ସୁରକ୍ଷା ଏଜେନ୍ସିଙ୍କ ଦ୍ୱାରା, ତାର ଚିତ୍ର ଆପଣ ଦେଖନ୍ତୁ। ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନ ଗୋଟେ ପଟେ ଚାଲିଥିବା ବେଳେ ଆତଙ୍କୀଙ୍କ ଘରେ, ସନ୍ଦିଗ୍ଧଙ୍କ ଘରେ ଖାନତଲାସୀ ଚାଲିଛି। ସେପରି ଜଙ୍ଗଲରେ ସର୍ଚ୍ଚ ଅପରେସନ ମଧ୍ୟ କରୁଛନ୍ତି ସୁରକ୍ଷା ବାହିନୀ। Door to door search operation କରାଯାଉଛି। ଆଉ ଜାମ୍ମୁ କାଶ୍ମୀରର ସବୁ ଜିଲ୍ଲାରେ ଏ ସର୍ଚ୍ଚ ଅପରେସନକୁ ଆହୁରି କଡ଼ାକଡ଼ି କରାଯାଇଛି ସୁରକ୍ଷା ବାହିନୀଙ୍କ ତରଫରୁ ଏବଂ ସେନା ସବୁ ଜାଗାରେ ପଇଁତରା ମାରୁଛି, ସବୁ ଜାଗାରୁ ଟିକିନିଖି ତଥ୍ୟ ଖୋଜିବା ପାଇଁ ଉଦ୍ୟମ ଜାରି ରଖିଛି। ପହଲଗାମରେ କେମିତି ରକ୍ତର ହୋଲି ଖେଳିଥିଲେ ଆତଙ୍କୀ ଏବଂ କେଉଁମାନେ ତାଙ୍କୁ ସହଯୋଗ କରିଥିଲେ, ସ୍ଥାନୀୟ ଲୋକଙ୍କର କିଛି ସହଯୋଗ ରହିଥିବା କଥା କୁହାଯାଉଥିଲା। ତେଣୁ ସର୍ଚ୍ଚ ଅପରେସନ ଜାରି ରହିଛି। ଗୋଟେ ପଟେ ସୁରକ୍ଷାକର୍ମୀ ବିଭିନ୍ନ ଅଞ୍ଚଳକୁ ଯାଇ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆତଙ୍କୀ, ସନ୍ଦିଗ୍ଧ ଆତଙ୍କୀଙ୍କ ଘରେ ମଧ୍ୟ ତଲାସି ଚାଲିଛି। Door to door search operation କରାଯାଉଛି। ପ୍ରତି ଘରକୁ ଯାଇ ଟିକିନିଖି ଜିନିଷର ତଦାରଖ କରୁଛନ୍ତି, ଯାଞ୍ଚ କରୁଛନ୍ତି ସୁରକ୍ଷା କର୍ମୀ, ଯବାନ, ସେନା। ସେପରି ଜଙ୍ଗଲରେ ମଧ୍ୟ ସେନା ତରଫରୁ ସର୍ଚ୍ଚ ଅପରେସନ ଚାଲିଛି। ଜାମ୍ମୁ କାଶ୍ମୀରର ପ୍ରାୟ ସବୁ ଜିଲ୍ଲାରେ ଏ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରିଛି ସେନା।
पहले तो प्रेडिक्ट नहीं कर पाते थे कि शेलिंग कब होगी, क्योंकि बॉर्डर का एरिया है, यहाँ पे कभी भी कुछ भी हो जाता है। तो community single house hold bunkers है जो वो हमें रेडी ही मिलते हैं। जो कम्युनिटी बंकर्स है इनको हमें प्रिपेयर करना पड़ता है टाइमली। और आज की डेट में जो पहलगाम में हुआ, अगर उसका रिटेलिएट हिंदुस्तान नहीं करेगा तो वो शर्म की बात हो जाएगी हमारे लिए। तो हम बॉर्डर वासी हैं, इसीलिए जो हिंदुस्तान में होगा वो सबसे पहले इफेक्टेड तो हमारे एरियाज होते हैं। तो हम लोग उसके लिए अपने आप को प्रिपेयर कर रहे हैं कि अगर कुछ भी होता है we are ready for that.
अपनी फौज के साथ और अपनी एडमिनिस्ट्रेशन के साथ हैं। जब भी हमारी जरूरत पड़ेगी इंशाल्लाह हम बिल्कुल अपनी जान देने के लिए भी तैयार हैं। तो ये गवर्नमेंट ने हमें बंकर दिया है, इसके हमें बहुत बड़े फायदे हैं। पहले भी शेलिंग होती थी यहाँ, ये बॉर्डर का एरिया है तो उसमें हम रहते थे, लेकिन हमें आज भी हमने जब से ये हम घटना हुई है उसके बाद हमने अपने अपने मोर्चों को तैयार कर लिया है, बिस्तर वगैरह डाल दिए हैं। जब भी कोई ऐसी किस्म का कोई होगा तो हमें इसमें अपने बच्चों को और पड़ोस वाले दाएं बाएं जो मिल के रह सकते हैं।
कि कहीं दोबारा से कहीं फायरिंग ना हो और फिर से हम जो है अपनी जानें बचाने के लिए जो है इन बंकरों में दोबारा से जाना पड़े। तो ये एक कहीं ना कहीं एक डर का माहौल जो है वो ज़रूर है, लेकिन एक उम्मीद है कि अभी भी जो है अमन कायम रहेगा और जो है इस पूरे सिनेरियो में जो हालात चल रहे हैं इनका कुछ बेहतर हल होगा।
ସେପଟେ ତିନି ଜଣ ଆତଙ୍କବାଦୀଙ୍କର ଘର ଉଡ଼ାଇ ଦିଆଯାଇଛି। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ତିନି ଆତଙ୍କବାଦୀଙ୍କର ଘର ଭାଙ୍ଗି ଦେଇଛି ଜାମ୍ମୁ କାଶ୍ମୀର ପ୍ରଶାସନ। ଆଦିଲ ହୁସେନ ଥୋକର, ଆସିଫ ଶେଖ ଏବଂ ଏହସାନ ଶେଖଙ୍କର ଘର ଭାଙ୍ଗି ଦେଇଛି ପ୍ରଶାସନ। ତେବେ ଭଙ୍ଗାଯିବା ସମୟରେ ଘର ଭିତରେ ଆତଙ୍କବାଦୀଙ୍କର ପରିବାରର କୌଣସି ସଦସ୍ୟ ଉପସ୍ଥିତ ନଥିବା ନେଇ ସ୍ପଷ୍ଟ କରିଛି ପ୍ରଶାସନ। ଆଦିଲର ଘର ଅନନ୍ତନାଗର ଗୁରିରେ ହୋଇଥିବା ବେଳେ ଆସିଫ ଶେଖର ଘର ଅବନ୍ତିପୁରାରେ, ସେପରି ଏହସାନ ଶେଖର ଘର ହେଉଛି ପୁଲୱାମାରେ। ଭାରତର ଆକ୍ସନ ବିଳିବିଳେଇଲା ପାକିସ୍ତାନ। ପହଲଗାମରେ ଆତଙ୍କୀ ହମଲା ପରେ ପାକିସ୍ତାନ ଭାରତ ମଧ୍ୟରେ ତୀବ୍ର ହେବାରେ ଲାଗିଛି କୂଟନୈତିକ ସମ୍ପର୍କ। 26 ନିରୀହଙ୍କର ଜୀବନର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି ଭାରତ। ଫଳରେ ଆରମ୍ଭ ହୋଇଛି ଦୁଇ ଦେଶ ମଧ୍ୟରେ ପ୍ରାକ୍ ଯୁଦ୍ଧ ଭଳି ପରିସ୍ଥିତି। ଭାରତ ୱାଟର ଷ୍ଟ୍ରାଇକ୍, ଡିଜିଟାଲ ଷ୍ଟ୍ରାଇକ୍ କରିବା ପରେ ସବୁଠି ଏବେ ତେଜିଛି ପ୍ରତିବାଦ। ଖାସ କରି ପାକିସ୍ତାନ ବି ଚୁପ୍ ବସିନି। ଏହାରି ଭିତରେ ମୁହଁ ଖୋଲିଛନ୍ତି ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଓ ପାକିସ୍ତାନର ପିପୁଲ୍ସ ପାର୍ଟି ପିପିପିର ମୁଖ୍ୟ ବିଲାୱାଲ ଭୁଟ୍ଟୋ ଜରଦାରୀ। ସେ ଭାରତକୁ ଟାର୍ଗେଟ କରି ଆକ୍ରମଣାତ୍ମକ ଉତ୍ତେଜନାମୂଳକ ବୟାନ ଦେଇ ପରିସ୍ଥିତିକୁ ଆହୁରି ଗମ୍ଭୀର କରିଛନ୍ତି। ଲଣ୍ଡନରୁ ପାକିସ୍ତାନ ଦେଖାଇଲା ନାଲି ଆଖି। ପାକିସ୍ତାନର ଆର୍ମି ଅଫିସର କହିଲେ ତଣ୍ଟି କାଟିଦେବୁ, ଏଭଳି ଇସାରା କଲେ। ପାକ୍ ହାଇ କମିଶନର ଅଫିସ ଆଗରେ ପ୍ରତିବାଦ କରୁଥିଲେ ପ୍ରବାସୀ ଭାରତୀୟ ଛାତ୍ର। ପହଲଗାମ ଆକ୍ରମଣ ପ୍ରତିବାଦ ବେଳେ ଅଫିସର କିଛି ଏଭଳି ଇସାରା କରି ଧମକ ଦେଉଥିବାର ଦେଖିବାକୁ ମିଳିଲା। ଅଭିନନ୍ଦନ ବର୍ଦ୍ଧମାନଙ୍କର ଫଟୋ ଥିବା ପୋଷ୍ଟର ଦେଖାଇ ଇସାରା କଲେ। କର୍ଣ୍ଣେଲ ତୈମୁର ରାହତ ପାକିସ୍ତାନ ଆର୍ମି ଓ ଏୟାର ଉପଦେଷ୍ଟା ବୋଲି ଜଣାପଡ଼ିଛି। ଲଣ୍ଡନରେ ଥିବା ପାକ୍ ହାଇ କମିଶନରରୁ ପାକିସ୍ତାନର ଏଭଳି ହତ୍ୟା ଧମକ ବା ଏଭଳି ଇସାରା ଏବେ ସାମ୍ନାକୁ ଆସିଛି।
That water is a vital national interest of Pakistan, our lifeline, and for our 240 million people, let there be no doubt at all. Its availability would be safeguarded at all cost and under all circumstances, inshallah. Any attempt to stop, reduce, or divert the flow of water belonging to Pakistan under the Indus Waters Treaty would be responded to with full force. Our valiant armed forces remain fully capable and prepared to defend the country's sovereignty and its territorial integrity against any misadventure. Nobody should make any mistake about it. Dear guest, this nation of 240 million people stands united by and behind our brave armed forces and ready to safeguard every inch of our homeland Pakistan. Peace is our preference, but must not be construed as our weakness.
ଏକ ସାଧାରଣ ସଭାକୁ ସମ୍ବୋଧିତ କରି ବିଲାୱାଲ ଭୁଟ୍ଟୋ ସିନ୍ଧୁ ଜଳ ଚୁକ୍ତିନାମା ସମ୍ପର୍କରେ ଭାରତକୁ ସିଧାସଳଖ ଧମକ ଦେଇଛନ୍ତି। ସେ କହିଛନ୍ତି, ମୁଁ ସିନ୍ଧୁ ନଦୀ କୂଳରେ ଠିଆ ହୋଇ ଭାରତକୁ କହିବାକୁ ଚାହେଁ ଯେ ସିନ୍ଧୁ ଆମର ଓ ଏହା ଆମର ରହିବ। ଆମର ପାଣି ଏହି ନଦୀ ଦେଇ ପ୍ରବାହିତ ହେବ, ନଚେତ ସେମାନଙ୍କର ରକ୍ତ ଏଥିରେ ପ୍ରବାହିତ ହେବ। ଏହି ବିବୃତ୍ତିକୁ ଭାରତ ବିରୋଧରେ ହିଂସା ପାଇଁ ଏକ ଖୋଲାଖୋଲି ଧମକ ଦେଇଛନ୍ତି, ବିଶେଷ କରି ଏପରି ଏକ ସମୟରେ ଯେତେବେଳେ ପହଲଗାମ ଆକ୍ରମଣ ସମଗ୍ର ଦେଶକୁ ଦୁଃଖରେ ବୁଡ଼ାଇ ଦେଇଛି। ପାକିସ୍ତାନୀ ନେତା ଭୁଟ୍ଟୋ ଦାବି କରିଥିଲେ ଯେ ଭାରତ ସିନ୍ଧୁଙ୍କ ଉପରେ ଆକ୍ରମଣ କରିଛି। ସେ କହିଥିଲେ ଯେ ଭାରତର ଜନସଂଖ୍ୟା ଆମଠାରୁ ଅଧିକ ହୋଇପାରେ, କିନ୍ତୁ ପାକିସ୍ତାନର ଲୋକମାନେ ସାହସୀ। ଆମେ ସୀମାରେ ଓ ପାକିସ୍ତାନ ଭିତରେ ମଧ୍ୟ ଲଢ଼ିବୁ। ଆମର ସ୍ୱର ଭାରତକୁ ଉଚିତ ଜବାବ ଦେବ। ଏହି ବିବୃତ୍ତିରୁ ସ୍ପଷ୍ଟ ଯେ ଆତଙ୍କବାଦକୁ ନିନ୍ଦା କରିବା ପରିବର୍ତ୍ତେ ପାକିସ୍ତାନର ରାଜନୈତିକ ନେତୃତ୍ୱ ଆକ୍ରମଣାତ୍ମକ ଜାତୀୟତାବାଦକୁ ପ୍ରୋତ୍ସାହିତ କରୁଛନ୍ତି, ଯାହା ଯୋଗୁଁ କୂଟନୈତିକ ଆଲୋଚନାର ସମ୍ଭାବନା ଆହୁରି ହ୍ରାସ ପାଉଛି।
भारत ने पाकिस्तान पे इल्जाम लगाया है। भारत ने अपना कमजोरियां छुपाने के लिए, अपने अवाम को बेवकूफ बनाने के लिए मोदी ने पाकिस्तान को झूठे इल्जामात पाकिस्तान पे लगाए हैं कि ये इस दहशतगर्दी के वाकया के पीछे है और इसकी वजह से इन्होंने ऐलान किया है कि ये इनका यक तरफा फैसला है कि जो इंडस वाटर ट्रीटी है, जो मुआहिदा हुआ पाकिस्तान और भारत के दरमियान, जिसके तहत भारत ये मान चुका कि सिंधु आपका है, सिंधु पाकिस्तान का है। मोदी ने और उनकी हुकूमत ने ये ऐलान किया कि अब वो ये मुआहिदा नहीं मानते। और मैं सखर में इसी सिंधु दरिया के साथ खड़े होके भारत को कहना चाहूंगा कि सिंधु हमारा है और सिंधु हमारा रहेगा। या इस दरिया से हमारा पानी बहेगा या उनका खून बहेगा।
ସେପଟେ ପାକିସ୍ତାନକୁ ଏନେଇ କଡ଼ା ଜବାବ ଦେଇଛନ୍ତି ଭାରତୀୟ ରାଜନେତା।
उसकी बुद्धि, उसने कहा कि पानी नहीं मिलेगा तो खून बहाएगा, तो उसको बोलो यार अपना खून जाके कहीं छलांग मार ले, इसके यार पानी में नहीं मिलेगा तो कहाँ छलांग भी कहाँ मारेगा। छोड़िए बेवकूफी के स्टेटमेंट। मैं आपको रिक्वेस्ट करूंगा कि आप इनको डिग्निफाई मत करिए। एक और आंटी है वहां पे, वो क्या नाम है, शेरी रहमान, उसने भी कोई बेवकूफी स्टेटमेंट दी, तो आप उनको डिग्निफाई मत करिए, इनको पता नहीं what is hit them. तो अभी जरा they will get to understand that ये स्टेट स्पॉन्सर्ड टेररिज्म है, समझे ना। ये कोई इंडिविजुअल नहीं है किसी की, मुझे आपसे नाराजगी है और हमारे कोई आपस में कोई मिसअंडरस्टैंडिंग है, उसमें कुछ हिंसा हो गई, नहीं। This whole state is gone into terminal decline. और इसका अभी मैं समझता हूं कि पिछली सरकारें जो हमारी रही है उन्होंने इसको tolerance level was very high. इस समय I think we have reached a point where they will have to pay a price.
Bulletin ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Iran ବନ୍ଦର ଆବାସ ସହରରେ ଭୟଙ୍କର ବିସ୍ଫୋରଣ, 4 ମୃତ, 500ରୁ ଅଧିକ ଆହତ ସୂଚନା। ଜଳିଗଲା ଶତାଧିକ କଣ୍ଟେନର। ବିସ୍ଫୋରଣ କାରଣ ଅସ୍ପଷ୍ଟ। ବହୁ ଦୂର ଯାଏଁ ଶୁଣାଗଲା ବିସ୍ଫୋରଣର ଶବ୍ଦ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Modi ने और उनकी हुकूमत ने ऐलान किया कि अब वो ये मुआहिदा नहीं मानते। और मैं सखर में इसी सिंधु दरिया के साथ खड़े होके भारत को कहना चाहूंगा कि सिंधु हमारा है और सिंधु हमारा रहेगा। या इस दरिया से हमारा पानी बहेगा या उनका खून बहेगा।
उसकी बुद्धि, उसने कहा कि पानी नहीं मिलेगा तो खून बहाएगा, तो उसको बोलो यार अपना खून जाके कहीं छलांग मार ले, यार पानी में नहीं मिलेगा तो कहाँ छलांग भी कहाँ मारेगा। छोड़िए बेवकूफी के स्टेटमेंट। मैं आपको रिक्वेस्ट करूंगा कि आप इनको डिग्निफाई मत करिए। एक और आंटी है वहां पे, वो क्या नाम है, शेरी रहमान, उसने भी कोई बेवकूफी स्टेटमेंट दी, तो आप उनको डिग्निफाई मत करिए, इनको पता नहीं what is hit them.
The recent tragedy in Pahalgam is yet another example of this perpetual blame game which must come to a grinding halt. And now, continuing with its role as a responsible country, Pakistan is open to participate in any neutral, transparent and credible investigation.
Pahalgam में जो ये आतंकवादियों ने ये घिनौनी हरकत की है, हम इसका कंडेम करते हैं। साथ में जो हमारे टूरिस्ट जिनकी इतनी 27 जानें जाया गई है, हमें बहुत अफसोस है। साथ में जो इंडियन गवर्नमेंट ने जो इंडस वाटर ट्रीटी पे जो एक्शन लिया है, बहुत अच्छा एक्शन लिया है। एक साइड हम यहाँ पे अपना पानी दें उनको, दूसरी साइड वो हमारा खून बहाए, दोनों चीजें साथ में नहीं हो सकती। हम एक बार फिर से सेंट्रल गवर्नमेंट से अपील करते हैं कि सख्त से सख्त और इससे भी सख्त एक्शन लिए जाए ताकि ये पाकिस्तान ये अपने घिनौनी हरकतें बंद करे।
अभी हम जहाँ पर खड़े हैं ये चनाब रिवर के पास है। ये पीछे आप देख रहे हैं चनाब रिवर है और सलाल डैम की लोकेशन है ये।
जो पाकिस्तान के द्वारा परसों स्पॉन्सर्ड टेररिस्ट भेजे गए और हमारे पहलगाम में 28 हिंदुस्तानियों को शहीद किया गया, तो ये पाकिस्तान की काफ़ी कायर हरकत थी और इंडियन गवर्नमेंट का ये बिल्कुल ही सही फैसला है कि उनका पानी रोक, इंडस वाटर ट्रीटी को होल्ड पे रखना। आप पीछे देख सकते हैं, यहाँ पे डैम के गेट्स पूरे बंद कर दिए हुए हैं।
میون نیٚچوٗ آسہِ بیٚیہِ سُنٛد آسہِ، تٔمِس دِنۍ سزا۔
अगर वो मेरा ही बेटा होगा तो उसको सजा दिया जाए।
पूरा जांच एजेंसियों के पास मैम पूरा सबूत है और बाकायदा उसने बंदूक उठाई, धड़ाधड़ गोली चलानी शुरू कर दी टूरिस्ट के ऊपर। ये ऐसा जांच एजेंसी कह रही है।
इसका ये कहना है कि अगर हाँ दपान ऐसे आओ सबूत ऐसे तम हसा तुज फायरिंग, तम हसा लगाओ यमन टूरिस्टन।
नहीं, आप ये सवाल पूछिए।
दपस तमिस ति गो ती करुन।
ये बोल रही है कि अगर उसने किया है, जिसने जैसा उसने उन लोगों के साथ सलूक किया है, वही सलूक उसके साथ भी।
ବଲାଙ୍ଗୀରରେ ପାକିସ୍ତାନୀ ମହିଳା। 60 ବର୍ଷ ପୂର୍ବେ ବାପା ଓ ମାଙ୍କ ସହିତ ଭାରତ ଆସିଥିଲେ ଶାରଦା କୁକରେଜା। ପାକିସ୍ତାନୀ ମହିଳାଙ୍କ ପାଖରେ ଅଛି ପାକିସ୍ତାନ ପାସପୋର୍ଟ ଏବଂ ଭାରତୀୟ ଭୋଟର କାର୍ଡ। ପରିବାରର ଅନ୍ୟ ସଦସ୍ୟ 20 ବର୍ଷ ହେଲା ଛତିଶଗଡ଼ ରାୟପୁରରେ ରହୁଛନ୍ତି। ତେବେ 1971 ଭାରତ ପାକିସ୍ତାନ ଯୁଦ୍ଧ ପୂର୍ବରୁ 1970 ମସିହାରେ କରାଚିରୁ ପ୍ଲେନ୍ ଯୋଗେ ଦିଲ୍ଲୀ ଆସିଥିଲେ ସପରିବାର। ଦିଲ୍ଲୀରେ ସମ୍ପର୍କୀୟଙ୍କ ଘରେ କିଛି ଦିନ ରହିବା ପରେ ଓଡ଼ିଶାର କୋରାପୁଟରେ ରହିଥିଲେ। ତାପରେ ବଲାଙ୍ଗୀର ଆସିଥିଲେ। 60 ବର୍ଷ ହେଲା ବଲାଙ୍ଗୀରର ଠିକାଦାରପଡ଼ାରେ ଘର କରି ମହେଶ କୁମାର କୁକରେଜାଙ୍କ ସହିତ ରହିଥିଲେ। ଶାରଦା କୁକରେଜାଙ୍କର ପୁଅ ଓ ଝିଅ ଅଛନ୍ତି। ଝିଅକୁ ରାୟଗଡ଼ାରେ ବିବାହ କରି ସେଠାରେ ରହୁଛନ୍ତି। ତେବେ ଗତ 22 ଏପ୍ରିଲରେ କାଶ୍ମୀରର ପହଲଗାମରେ ହିନ୍ଦୁ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ପାକିସ୍ତାନୀଙ୍କୁ ଭାରତ ଛାଡ଼ି ଚାଲିଯିବାକୁ ମହଲତ ଦିଆଯାଇଛି। ଏସବୁ ଭିତରେ କିନ୍ତୁ 60 ବର୍ଷ ତଳେ ପାକିସ୍ତାନ ଛାଡ଼ି ବଲାଙ୍ଗୀର ଚାଲି ଆସିଥିବା ମହିଳା ଓ ତାଙ୍କ ପରିବାର ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଶାରଦାଙ୍କ ଘରେ ଦୁଇ ଜଣିଆ ପୋଲିସର ଟିମ୍ ପହଞ୍ଚି ତନାଘନା କରିଛନ୍ତି।
60 साल हो गए हैं।
आने के पाकिस्तान में अभी आपका कोई रिलेटिव है, रिश्तेदार?
नहीं है, कोई भी नहीं।
पाकिस्तान छोड़ के क्यों आए थे?
कुछ वजह होगी बड़े लोगों का, तब तो हम छोटे थे, बाकी इसीलिए चले आए, पूरी फैमिली चले आई।
भारत सरकार ने निर्देश दिया कि जो भी पाकिस्तानी है उनको खोज के वो पाकिस्तान भेजने का बंदोबस्त कर रहे हैं।
ये तो गलत है ना, 60 साल हो गए, अभी क्यों बोल रहे हैं? जब शादी हो गई, दो बच्चे, बच्चे लोग को बच्चा भी नाती नातिन है, तो सरकार को तो ऐसा नहीं करना चाहिए ना।
अभी पाकिस्तान के साथ आपका कोई लिंक नहीं है?
नहीं है, कभी बात भी नहीं हुई, कभी गई भी नहीं, कभी नहीं गई। तो अभी मैं चाहती हूँ पूरी फैमिली को नहीं छोड़ सकती, मैं अपने बच्चों के साथ रहना चाहती हूँ। मैं आप लोगों को, सरकार को, मोदी सरकार को भी बेनती कर रही हूँ, मेरे को बच्चों से अलग मत करो।
अभी जो पहलगाम के इंसिडेंट हुआ उसके बारे में क्या बोलना चाहेंगे? वो तो गलत था ना।
उसमें हमारी क्या गलती है? मेरा तो रिलेशन है ही नहीं पाकिस्तान से, तो मैं क्या बोलूं।
ଇରାନର ବନ୍ଦର ଆବାସ ସହରରେ ଭୟଙ୍କର ବିସ୍ଫୋରଣ। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି, 500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବନ୍ଦର ଡକ୍ରେ ଥିବା ଶତାଧିକ କଣ୍ଟେନରରେ ବିସ୍ଫୋରଣ ହୋଇଛି। ତେବେ ବିସ୍ଫୋରଣର କାରଣ ଜଣାପଡ଼ି ନାହିଁ। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ବହୁ ଦୂର ଯାଏଁ ଏହାର ଶବ୍ଦ ଶୁଣାଯାଇଥିଲା। ବହୁ ଦୂର ଯାଏଁ କଳା ଧୂଆଁ ଦେଖାଯାଇଥିଲା। ବନ୍ଦର ଆବାସ ସହରର ଶହୀଦ ରାଜି ବନ୍ଦରରେ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ବନ୍ଦରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଇରାନର ବନ୍ଦର ଆବାସ ସହରରେ ଭୟଙ୍କର ବିସ୍ଫୋରଣ ହୋଇଛି। ବନ୍ଦରରେ ରଖାଯାଇଥିବା ଅନେକ କଣ୍ଟେନରରେ ବିସ୍ଫୋରଣ ହେବା ପରେ ଭୟଙ୍କର ନିଆଁ ଲାଗିଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ବହୁ ଦୂର ଯାଏଁ ଏହାର ଶବ୍ଦ ଶୁଣାଯାଇଥିଲା। ତେବେ କଳା ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ବନ୍ଦର ଆବାସ ସହରର ଶହୀଦ ରାଜି ବନ୍ଦରରେ ଏହି ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ବନ୍ଦରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ଇରାନର ଏ ବନ୍ଦରରେ ବଡ଼ ଧରଣର ବିସ୍ଫୋରଣ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ଇରାନର ବନ୍ଦର ଆବାସ ସହରରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଛି। 500ରୁ ଅଧିକ ଲୋକ ଯେଉଁମାନେ ସେଠି ଉପସ୍ଥିତ ଥିଲେ ସେମାନେ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବନ୍ଦରର ଡକ୍ରେ ଥିବା ଶତାଧିକ କଣ୍ଟେନରରେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣ ପରେ ବହୁ ବିପୁଳ ମାତ୍ରାରେ କଳା ଧୂଆଁ ଉପରକୁ ଉଠୁଥିଲା ଏବଂ ବିସ୍ଫୋରଣର ଶବ୍ଦ ବହୁ ଦୂର ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।
मोदी ने और उनकी हुकूमत ने ऐलान किया कि अब वो ये मुआहिदा नहीं मानते। और मैं सखर में इसी सिंधु दरिया के साथ खड़े होके भारत को कहना चाहूंगा कि सिंधु हमारा है और सिंधु हमारा रहेगा। या इस दरिया से हमारा पानी बहेगा या उनका खून बहेगा।
उसकी बुद्धि, उसने कहा कि पानी नहीं मिलेगा तो खून बहेगा, तो उसको बोलो यार अपना खून जाके कहीं छलांग मार ले, यार पानी में नहीं मिलेगा तो कहाँ छलांग भी कहाँ मारेगा। छोड़िए बेवकूफी की स्टेटमेंट। मैं आपको रिक्वेस्ट करूंगा कि आप इनको डिग्निफाई मत करिए। एक और आंटी है वहां पे, वो क्या नाम है, शेरी रहमान, उसने भी कोई बेवकूफी स्टेटमेंट दी, तो आप उनको डिग्निफाई मत करिए, इनको पता नहीं what is hit them.
The recent tragedy in Pahalgam is yet another example of this perpetual blame game which must come to a grinding halt and now, continuing with its role as a responsible country, Pakistan is open to participate in any neutral, transparent.
Pahalgam ଆକ୍ରମଣକାରୀଙ୍କ ତାଲିକା ଗୁଇନ୍ଦା ସଂସ୍ଥା ପକ୍ଷରୁ ଜାରି ହେଲା। 14 ଜଣିଆ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ତାଲିକା। ମୁଖ୍ୟ ଆତଙ୍କବାଦୀଙ୍କୁ ସହଯୋଗ କିମ୍ବା ଷଡ଼ଯନ୍ତ୍ରରେ ଥାଇପାରନ୍ତି ସାମିଲ। 8 ଜଣଙ୍କର ଲସ୍କରୀ ତୋଇବା ସହିତ ରହିଛି ସମ୍ପର୍କ। ଆତଙ୍କବାଦୀଙ୍କୁ ଆଉ ନାହିଁ ରକ୍ଷା, ଯେଉଁଠି ଲୁଚିଥିଲେ ବି ଖୋଜି ଖୋଜି ବାହାର କରିବ ସେନା। ଜାମ୍ମୁ ଓ କାଶ୍ମୀରରେ ସର୍ଚ୍ଚ ଅପରେସନ ଜୋରଦାର। 175ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା। ସେପଟେ ସୀମାରେ ସଫା ହେଲା ବଙ୍କର, ଖୁବ୍ ଶୀଘ୍ର ହେବ ଆକ୍ସନ। ସିନ୍ଧୁ ଜଳଚୁକ୍ତି ବାତିଲ ପରେ ବିଳିବିଳେଇଲା ପାକିସ୍ତାନ। ଶାହବାଜ ଶରୀଫଙ୍କ ମିଛ ଧମକ, କହିଲେ କେହି ଅଟକାଇ ପାରିବେନି ପାକିସ୍ତାନର ପାଣି। ସେପଟେ ବିଲାୱାଲଙ୍କ ଲଙ୍କାର, ପାଣି ନ ବହିଲେ ବହିଯିବ ରକ୍ତ, ଜବାବ ଦେଲା ଭାରତ। ଓଡ଼ିଶାରୁ ବିଦା ହେବେ ପାକିସ୍ତାନୀ ନାଗରିକ, ଆରମ୍ଭ ହେଲା ପ୍ରକ୍ରିୟା। ଆଇନ ମନ୍ତ୍ରୀ କହିଲେ ସମସ୍ତଙ୍କୁ କରାଯାଇଛି ଚିହ୍ନଟ। ସେପଟେ ପାକିସ୍ତାନ ନ ପଠାଇବାକୁ ହାତ ଯୋଡ଼ି ନିବେଦନ କଲେ ବଲାଙ୍ଗୀରର ଶାରଦା କୁକରେଜା। କହିଲେ 60 ବର୍ଷ ତଳେ ଭାରତ ଆସିଥିଲେ, ଏବେ କୁଆଡ଼େ ଯିବେ? ପହଲଗାମ ଆତଙ୍କବାଦୀଙ୍କ ସମ୍ପର୍କରେ ଅଧିକ ଖୋଲତାଡ଼। ବାଲେଶ୍ୱର ରେମୁଣାରେ ମୃତ ପ୍ରଶାନ୍ତଙ୍କ ଘରେ ପହଞ୍ଚି 3 ଜଣିଆ ଏନ୍ଆଇଏ ଟିମ୍ର ପଚରାଉଚୁରା। ଆତଙ୍କବାଦୀଙ୍କ ବେଶଭୂଷା, କଥାବାର୍ତ୍ତା ସମ୍ପର୍କରେ ପତ୍ନୀଙ୍କଠାରୁ ସଂଗ୍ରହ କଲେ ତଥ୍ୟ। ଆୟୁଷ୍ମାନ କାର୍ଡକୁ ନେଇଥିବା ସମସ୍ୟାର ହେବ ସମାଧାନ। ଘରୋଇ ହସ୍ପିଟାଲ ଏବଂ ଡାକ୍ତରଙ୍କ ବୈଠକ ଡାକିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଘରୋଇ ହସ୍ପିଟାଲ ଆସୋସିଏସନର ସମ୍ପାଦକ କହିଲେ ବାୟୋମେଟ୍ରିକ୍ ବଦଳରେ ଓଟିପି ବ୍ୟବସ୍ଥା କରିବା ପାଇଁ ପ୍ରସ୍ତାବ। କାଲିଠୁ ବଢ଼ିବ ବର୍ଷାର ବିସ୍ତୃତି। କୁଆପଥର ବର୍ଷା ନେଇ 5ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 29 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତୀୟ ଗୁଇନ୍ଦା ସଂସ୍ଥା ପକ୍ଷରୁ ଜାରି ହୋଇଛି ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଲିଷ୍ଟ, ଯେଉଁମାନେ ଏହି ଆକ୍ରମଣ ପଛରେ ଥିବା ମୁଖ୍ୟ ଆତଙ୍କବାଦୀଙ୍କୁ ସହଯୋଗ କରିଥାଇପାରନ୍ତି କିମ୍ବା ଷଡ଼ଯନ୍ତ୍ରରେ ସାମିଲ ଥାଇପାରନ୍ତି। ଏମାନଙ୍କ ମଧ୍ୟରୁ 8 ଜଣଙ୍କ ସିଧାସଳଖ ସମ୍ପୃକ୍ତ ଲସ୍କରେ ତୋଇବା ସହିତ ରହିଛି। କାଶ୍ମୀରର ଅନନ୍ତନାଗ, ସୋଫିଆନ, ପୁଲୱାମା ଜିଲ୍ଲାରେ ଥିବା 14 ଜଣିଆ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ତାଲିକା ଜାରି ହୋଇଛି। ନଜର ପକାନ୍ତୁ ଆତଙ୍କବାଦୀଙ୍କ ତାଲିକା ଉପରେ। 14 ଜଣିଆ ଆତଙ୍କୀ ଲିଷ୍ଟ ଜାରି କରାଯାଇଛି।
ଏଥିରେ ରହିଛି ଆଦିଲ ରହମାନ ଦେତୁ ଲସ୍କର, ସେହିଭଳି ଅହମ୍ମଦ ଶେଖ ମଧ୍ୟ ରହିଛି। ହରିଶ ନାଜିରର ନାଁ ମଧ୍ୟ ରହିଛି, ଯିଏକି ଲସ୍କର ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ। ଅମୀର ନାଜିର ୱାନି ଜୈସେ ମହମ୍ମଦ ସହିତ ଜଡ଼ିତ ରହିଛି। ସେହିଭଳି ଆୟାର ମହମ୍ମଦ ଭଟ୍ଟ ଜୈସେ ଆସିଫ ମହମ୍ମଦ କାଣ୍ଡେ, ହିଜବୁଲ୍ଲା ମୁଜାହୁଦ୍ଦିନ, ନାସିର ଅହମ୍ମଦ ୱାନି, ଲସ୍କର ଶହୀଦ ଅହମ୍ମଦ କୁଟେ ଟିଆର୍ଏଫ୍ ସହିତ ସମ୍ପୃକ୍ତ ରଖିଛି। ସେହିଭଳି ଅମିଦ ଅହମ୍ମଦ ଦର, ଯିଏକି ଟିଆର୍ଏଫ୍ ସହିତ ରହିଛି। ସେହିଭଳି ଅଦନାନ ସାଫି ଦର, ଯିଏକି ଟିଆର୍ଏଫ୍ର ଆତଙ୍କବାଦୀ। ସେହିଭଳି ଅନ୍ୟ ଏକ ଆତଙ୍କବାଦୀ ହେଉଛି ଜୁବେର ଅହମ୍ମଦ ୱାନି, ଯିଏକି ହିଜବୁଲ ସହିତ ବା ହିଜବୁଲ ମୁଜାହୁଦ୍ଦିନ ସହିତ ସମ୍ପର୍କରେ ରଖିଛି। ସେହିଭଳି ହରୁନ ରସିଦ ଗନି ହିଜବୁଲ୍ଲା ମୁଜାହୁଦ୍ଦିନ ସହିତ ସମ୍ପର୍କରେ ଅଛି। ଆଉ ଜଣେ ଆତଙ୍କବାଦୀ ହେଉଛି ଜୁବେର ଅହମ୍ମଦ ଗନି, ଯିଏକି ଟିଆର୍ଏଫ୍ ସହିତ ରହିଛି ସମ୍ପର୍କ। ଏପଟେ ଆସିଲା ପହଲଗାମ ଆତଙ୍କବାଦୀଙ୍କ ସ୍ପଷ୍ଟ ଚିତ୍ର। ପହଲଗାମ ବୈସରନ ଘାଟି ପାଖରେ ଥିବା ଆଉ ଏକ ପର୍ଯ୍ୟଟନସ୍ଥଳୀ ବେତାବ ଭାଲି ଅତିକ୍ରମ କରୁଥିବା ବେଳେ ଦୁଇ ଆତଙ୍କବାଦୀଙ୍କ ଚିତ୍ର ସାମ୍ନାକୁ ଆସିଛି। ଏହା ଆସିଛି ଜଣେ ପର୍ଯ୍ୟଟକଙ୍କ ମୋବାଇଲରେ। ମହାରାଷ୍ଟ୍ରର ଜଣେ ପର୍ଯ୍ୟଟକ ବେତାବ ଭାଲିରେ ବୁଲୁଥିବା ବେଳେ ତାଙ୍କ ଛୋଟ ଝିଅର ରିଲ୍ସ କରୁଥିଲେ। ଆଉ ଠିକ୍ ସେତିକି ବେଳେ ସେ ଏ ଫଟୋଟି ଉଠାଇଛନ୍ତି। ସେତେବେଳେ ପର୍ଯ୍ୟଟକ ଜାଣିପାରିଲେ ଯେ ଦୁଇ ଆତଙ୍କବାଦୀ ଯାଉଥିଲେ, ଆଉ ସେ ସମୟରେ ଏହି ଭିଡ଼ିଓଟି ସେମାନେ ଉତ୍ତୋଳନ କରିଛନ୍ତି। ଅର୍ଥାତ୍ ଆତଙ୍କବାଦୀମାନେ ଆକ୍ରମଣ କରି ଫେରୁଥିବା ସମୟର ଏ ହେଉଛି ଦୃଶ୍ୟ। ଜଣେ ସାଧାରଣ ପର୍ଯ୍ୟଟକ ଯେତେବେଳେ ନିଜ ଝିଅର ରିଲ୍ସ କରୁଥିଲେ, ସେ ସମୟରେ ହିଁ ଦୁଇ ଜଣ ଆତଙ୍କବାଦୀ ସେଇ ରାସ୍ତା ଦେଇ ଯାଉଥିଲେ, ଯାହା ରିଲ୍ସରେ କଏଦ ହୋଇଛି। ଏବଂ ଏ ଚିତ୍ର ଆସିବା ପରେ ବର୍ତ୍ତମାନ ଏନ୍ଆଇଏ ତଦନ୍ତକୁ ଆହୁରି ଜୋରଦାର କରିବ, କାରଣ ଆତଙ୍କବାଦୀ ଚିହ୍ନଟ ହୋଇସାରିଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଜାଲ ବିଛାଇବ ଏନ୍ଆଇଏ। ଏବଂ ଏପଟେ ଆମେ ଦେଖୁଛେ ସେନା ଅଧିକାରୀ ଏବଂ ପୋଲିସ ପକ୍ଷରୁ ପ୍ରାୟ 175 ଜଣକୁ ଉଠାଇ ଅଣାଯାଇଛି ଏବଂ ସେମାନଙ୍କୁ ପଚରା ଉଚରା କରାଯାଉଛି। ଅର୍ଥାତ୍ ଏହି ଆତଙ୍କବାଦୀମାନଙ୍କ ସହିତ ସେମାନଙ୍କର କୌଣସି ସମ୍ପର୍କ ରହିଥିଲା କି, ଏ ଆତଙ୍କବାଦୀମାନଙ୍କୁ ଏମାନେ କୌଣସି ପ୍ରକାର ସହଯୋଗ କରିଥିଲେ କି, ଏ ଦିଗରେ ତଦନ୍ତ ଜାରି ରହୁଛି। ଏବଂ ପୂର୍ବରୁ ଆତଙ୍କବାଦୀଙ୍କ ସ୍କେଚ୍ ମଧ୍ୟ ଜାରି ହୋଇଥିଲା, କିନ୍ତୁ ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ ବା ଚିତ୍ର ଦେଖାଉଛୁ ଯେତେବେଳେ ଆତଙ୍କବାଦୀମାନେ ଆକ୍ରମଣ କରିସାରିଛନ୍ତି ଏବଂ ବେତାବ ଅଞ୍ଚଳ ଅତିକ୍ରାନ୍ତ କରୁଛନ୍ତି। ଏବଂ ବେତାବ ମଧ୍ୟ ଏକ ପର୍ଯ୍ୟଟନସ୍ଥଳୀ, ଯେଉଁଠି ଅନେକ ପର୍ଯ୍ୟଟକ ଉପସ୍ଥିତ ଥାନ୍ତି ଏବଂ ସେ ସମୟରେ ଭିଜୁଆଲଟି କଏଦ ହୋଇଛି। ଆଉ ରକ୍ଷା ନାହିଁ, ଆତଙ୍କବାଦୀମାନେ ଯେଉଁଠି ଲୁଚିଥିଲେ ବି ତାଙ୍କୁ ଖୋଜି ଖୋଜି ବାହାର କରାଯିବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେନା ପକ୍ଷରୁ ତନ୍ନ ତନ୍ନ କରି ଆତଙ୍କବାଦୀଙ୍କ ଆଡାକୁ ଖାନତଲାସୀ କରାଯାଉଛି। ସେନା ସହିତ ସିଆର୍ପିଏଫ୍ ଏବଂ ଜାମ୍ମୁ କାଶ୍ମୀର ପୋଲିସ ଏହି ଅପରେସନରେ ସାମିଲ ଅଛନ୍ତି। ମିଳିଥିବା ସୂଚନା ମୁତାବକ 175ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ସ୍ଥାନୀୟ ଆତଙ୍କବାଦୀଙ୍କ ଚିଠା ମଧ୍ୟ ପ୍ରସ୍ତୁତ ହୋଇଛି। 14 ଜଣ ଆତଙ୍କବାଦୀଙ୍କ ତାଲିକା ସହିତ ବୁଲୁଛନ୍ତି ଯବାନ। ପହଲଗାମ ଆକ୍ରମଣ ପରେ ଫେରାର ଥିବା ଏହି ଆତଙ୍କବାଦୀମାନେ ବିଭିନ୍ନ ସ୍ଥାନରେ ଆତ୍ମଗୋପନ କରିଥିବା ସନ୍ଦେହ କରାଯାଉଛି। ତେଣୁ ସେମାନଙ୍କ ନାଁ ଏବଂ ଫଟୋ ସହିତ ତାଲିକା ପ୍ରସ୍ତୁତ ହୋଇଛି। କୁହାଯାଉଛି ପହଲଗାମରେ ରକ୍ତର ହୋଲି ଖେଳିଥିବା ଆତଙ୍କବାଦୀଙ୍କୁ କିଛି ସ୍ଥାନୀୟ ଆତଙ୍କବାଦୀ ସହାୟତା କରିଥିଲେ। ସେମାନଙ୍କୁ ଏବେ ଖୋଜୁଛନ୍ତି ସୁରକ୍ଷାକର୍ମୀ। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ସ୍ଥାନୀୟ ବାସିନ୍ଦାଙ୍କ ବିନା ସହଯୋଗରେ ଏତେ ବଡ଼ କାଣ୍ଡ ଭିଆଇ ପାରିବେ ନାହିଁ ଆତଙ୍କବାଦୀ। ଆଉ ଆକ୍ରମଣ ପରେ କେମିତି ଖସିଗଲେ ଆତଙ୍କବାଦୀ, ସେମାନଙ୍କୁ କିଏ ସହାୟତା କରିଥିଲା, ସେମାନେ କେଉଁଠି ଆତ୍ମଗୋପନ କରିଥିଲେ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହୋଇଛି। ଅନ୍ୟପଟେ ବଡ଼ ଅପରେସନ ପାଇଁ ସଜବାଜ ହେଉଛି ଭାରତ। ସୀମାରେ ଥିବା ବଙ୍କରଗୁଡ଼ିକୁ ସଫା କରାଯାଉଛି। ଯଦି ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୁଏ, ତେବେ ଏହି ବଙ୍କର ଭିତରେ ଆଶ୍ରୟ ନେବେ ସ୍ଥାନୀୟ ବାସିନ୍ଦା। ପରିବର୍ତ୍ତିତ ପରିସ୍ଥିତିକୁ ଦେଖିଲେ କିଛି ଗୋଟିଏ ବଡ଼ ଘଟିବା ପାଇଁ ଯାଉଛି, ଯାହାର ଅନୁମାନ କରାଯାଉଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରୁଛି ସେନା।
पहले तो प्रेडिक्ट नहीं कर पाते थे कि शेलिंग कब होगी, क्योंकि बॉर्डर का एरिया है, यहाँ पे कभी भी कुछ भी हो जाता है। तो community single house hold bunkers है जो वो हमें रेडी ही मिलते हैं। जो कम्युनिटी बंकर्स है इनको हमें प्रिपेयर करना पड़ता है टाइमली। और आज की डेट में जो पहलगाम में हुआ, अगर उसका रिटेलिएट हिंदुस्तान नहीं करेगा तो वो शर्म की बात हो जाएगी हमारे लिए। तो हम बॉर्डर वासी हैं, इसीलिए जो हिंदुस्तान में होगा वो सबसे पहले इफेक्टेड तो हमारे एरियाज होते हैं। तो हम लोग उसके लिए अपने आप को प्रिपेयर कर रहे हैं कि अगर कुछ भी होता है we are ready for that.
अपनी फौज के साथ और अपनी एडमिनिस्ट्रेशन के साथ है। जब भी हमारी जरूरत पड़ेगी इंशाल्लाह हम बिल्कुल अपनी जान देने के लिए भी तैयार हैं। तो ये गवर्नमेंट ने हमें बंकर दिया है, इसके हमें बहुत बड़े फायदे हैं। पहले भी शेलिंग होती थी यहाँ, ये बॉर्डर का एरिया है, तो उसमें हम रहते थे, लेकिन हमें आज भी हमने जब से ये हम घटना हुई है उसके बाद हमने अपने अपने मोर्चों को तैयार कर लिया है, बिस्तर वगैरह डाल दिए हैं। जब भी कोई ऐसी किस्म का कोई होगा तो हमें इसमें अपने बच्चों को और पड़ोस वाले दाएं बाएं जो मिल के रह सकते हैं।
कि कहीं दोबारा से कहीं फायरिंग ना हो और फिर से हम जो है अपनी जानें बचाने के लिए जो है इन बंकरों में दोबारा से जाना पड़े। तो ये एक कहीं ना कहीं एक डर का माहौल जो है वो ज़रूर है, लेकिन एक उम्मीद है कि अभी भी जो है अमन कायम रहेगा और जो है इस पूरे सिनेरियो में जो हालात चल रहे हैं इनका कुछ बेहतर हल होगा।
ଭାରତର ଆକ୍ସନ ବିଳି ବିଳେଇଲାଣି ପାକିସ୍ତାନ। ପାଣି ହେଉଛି ପାକିସ୍ତାନର ଜାତୀୟ ପ୍ରସଙ୍ଗ, ଆମର ଜୀବନ ରେଖା। ଆମର 240 ମିଲିୟନ ଲୋକଙ୍କ ପାଇଁ ଏଥିରେ କୌଣସି ସନ୍ଦେହ ନାହିଁ। ଯେକୌଣସି ପରିସ୍ଥିତିରେ ପାକିସ୍ତାନକୁ ତାର ସିନ୍ଧୁ ଜଳ ଭାଗ ନିଶ୍ଚିତ ମିଳିବ। ଚୁକ୍ତି ଅନୁସାରେ କେହି ପାକିସ୍ତାନର ଭାଗ ନେଇପାରିବେ ନାହିଁ। ଏଥିପାଇଁ ଦରକାର ପଡ଼ିଲେ ପାକିସ୍ତାନ ସରକାର ସମସ୍ତ ପ୍ରକାର ରଣନୀତି ଆପଣାଇବା ପାଇଁ ପ୍ରସ୍ତୁତ। ପାକିସ୍ତାନର ସେନା ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଏବଂ ସେନାକୁ ସରକାର ଓ ପାକିସ୍ତାନର 240 ମିଲିୟନ ଲୋକଙ୍କ ପୂର୍ଣ୍ଣ ସମର୍ଥନ ରହିଛି। ଶାନ୍ତି ହେଉଛି ପାକିସ୍ତାନର ପ୍ରାଥମିକତା, କିନ୍ତୁ ଏହା ଆମର ଦୁର୍ବଳତା ନୁହେଁ ବୋଲି କହିଛନ୍ତି ବିଲାୱଲ ଭୁଟ୍ଟୋ।
Water is a vital national interest of Pakistan, our lifeline, and for our 240 million people, let there be no doubt at all. Its availability would be safeguarded at all cost and under all circumstances, inshallah. Any attempt to stop, reduce, or divert the flow of water belonging to Pakistan under the Indus Waters Treaty would be responded to with full force. Our valiant armed forces remain fully capable and prepared to defend the country's sovereignty and its territorial integrity against any misadventure. Nobody should make any mistake about it. Dear guest, this nation of 240 million people stands united by and behind our brave armed forces and ready to safeguard every inch of our homeland Pakistan. Peace is our preference, but must not be construed as our weakness.
ଏଭଳି ଏକ ସାଧାରଣ ସଭାକୁ ସମ୍ବୋଧିତ କରି ବିଲାୱଲ ଭୁଟ୍ଟୋ ସିନ୍ଧୁ ଜଳ ଚୁକ୍ତିନାମା ସମ୍ପର୍କରେ ଭାରତକୁ ସିଧାସଳଖ ଧମକ ଦେଇଛନ୍ତି। ସେ କହିଛନ୍ତି, ମୁଁ ସିନ୍ଧୁ ନଦୀ କୂଳରେ ଛିଡ଼ା ହୋଇ ଭାରତକୁ କହିବା ପାଇଁ ଚାହେଁ ଯେ ସିନ୍ଧୁ ଆମର ଏବଂ ଏହା ଆମର ହୋଇ ରହିବ। ଆମର ପାଣି ଏହି ନଦୀ ଦେଇ ପ୍ରବାହିତ ହେବ, ନଚେତ୍ ସେମାନଙ୍କର ରକ୍ତ ଏଥିରେ ପ୍ରବାହିତ ହେବ। ଏହି ବିବୃତ୍ତିକୁ ଭାରତ ବିରୋଧରେ ହିଂସା ପାଇଁ ଏକ ଖୋଲାଖୋଲି ଧମକ ଦେଇଛନ୍ତି, ବିଶେଷ କରି ଏପରି ଏକ ସମୟରେ ଯେତେବେଳେ ପହଲଗାମ ଆକ୍ରମଣ ସମଗ୍ର ଦେଶକୁ ଦୁଃଖରେ ବୁଡ଼ାଇ ଦେଇଛି। ପାକିସ୍ତାନୀ ନେତା ଭୁଟ୍ଟୋ ଦାବି କରିଥିଲେ ଯେ ଭାରତ ସିନ୍ଧୁଙ୍କ ଉପରେ ଆକ୍ରମଣ କରିଛି। ସେ କହିଥିଲେ ଯେ ଭାରତର ଜନସଂଖ୍ୟା ଆମଠାରୁ ଅଧିକ ହୋଇପାରେ, କିନ୍ତୁ ପାକିସ୍ତାନର ଲୋକେ ସାହସୀ। ଆମେ ସୀମାରେ ଏବଂ ପାକିସ୍ତାନ ଭିତରେ ମଧ୍ୟ ଲଢ଼ିବୁ। ଆମର ସ୍ୱର ଭାରତକୁ ଉଚିତ ଜବାବ ଦେବ। ଏହି ବିବୃତ୍ତିରୁ ସ୍ପଷ୍ଟ ଯେ ଆତଙ୍କବାଦକୁ ନିନ୍ଦା କରିବା ପରିବର୍ତ୍ତେ ପାକିସ୍ତାନର ରାଜନୈତିକ ନେତୃତ୍ୱ ଆକ୍ରମଣାତ୍ମକ ଜାତୀୟତାବାଦକୁ ପ୍ରୋତ୍ସାହିତ କରୁଛନ୍ତି, ଯାହା ଯୋଗୁଁ କୂଟନୈତିକ ଆଲୋଚନାର ସମ୍ଭାବନା ଆହୁରି ହ୍ରାସ ପାଉଛି।
भारत ने पाकिस्तान पे इल्जाम लगाया है। भारत ने अपना कमजोरियां छुपाने के लिए, अपने अवाम को बेवकूफ बनाने के लिए मोदी ने पाकिस्तान को झूठे इल्जामात पाकिस्तान पे लगाए हैं कि ये इस दहशतगर्दी के वाकया के पीछे है और इसकी वजह से इन्होंने ऐलान किया है कि ये इनका एक तरफा फैसला है कि जो इंडस वाटर ट्रीटी है, जो मुआहिदा हुआ पाकिस्तान और भारत के दरमियान, जिसके तहत भारत ये मान चुका कि सिंधु आपका है, सिंधु पाकिस्तान का है। मोदी ने और उनकी हुकूमत ने ये ऐलान किया कि अब वो ये मुआहिदा नहीं मानते।
और मैं सखर में इसी सिंधु दरिया के साथ खड़े होके भारत को कहना चाहूंगा कि सिंधु हमारा है और सिंधु हमारा रहेगा। या इस दरिया से हमारा पानी बहेगा या उनका खून बहेगा।
ଏପଟେ ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ରାଜନେତା। କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
उसकी बुद्धि, उसने कहा कि पानी नहीं मिलेगा तो खून बहाएगा, तो उसको बोलो यार अपना खून जाके कहीं छलांग मार ले, इसके यार पानी में नहीं मिलेगा तो कहाँ छलांग भी कहाँ मारेगा। छोड़िए बेवकूफी के स्टेटमेंट। मैं आपको रिक्वेस्ट करूंगा कि आप इनको डिग्निफाई मत करिए। एक और आंटी है वहां पे, वो क्या नाम है, शेरी रहमान, उसने भी कोई बेवकूफी स्टेटमेंट दी, तो आप उनको डिग्निफाई मत करिए, इनको पता नहीं what is hit them. तो अभी जरा they will get to understand that. देखिए, जब कोई भी स्टेट सिस्टम, इंडिविजुअल जो भी करे, बट स्टेट जो है अगर वो इस लेवल पे डिसेंड कर जाए, ये स्टेट स्पॉन्सर्ड टेररिज्म है, समझे ना। ये कोई इंडिविजुअल नहीं है किसी की, मुझे आपसे नाराजगी है और हमारे कोई आपस में कोई मिसअंडरस्टैंडिंग है, उसमें कुछ हिंसा हो गई, नहीं। This whole state is gone into terminal decline. और इसका अभी मैं समझता हूं कि पिछली सरकारें जो हमारी रही है उन्होंने इसको tolerance level was very high. इस समय I think we have reached a point where they will have to pay a price. अच्छा, पानी जो है इंडस वाटर ट्रीटी में, देखिए मैं नियरली 4 decades, 39 years में फॉरेन सर्विस में रहा हूं। मैंने इंटरव्यूज भी दिए हैं, 2002 में हार्ड टॉक दिया था, उस समय भी इन्होंने पार्लियामेंट पर टेररिस्ट अटैक किया था, याद है आपको? तो उस समय की बात है, कभी भी हमने ये स्टेप जो है वाटर ट्रीटी का, इंडस वैली ट्रीटी का, ये ट्रीटी 1960 की है, जब हमारे रिश्ते कुछ और किस्म के थे, फ्रेंडशिप के थे। और अगर उनको लगता है कि वो इसको सरवाइव कर सकते हैं तो I wish them the best of luck.
देखिए, ऐसा है, पाकिस्तान से और क्या अपेक्षा करते हो? इनकी संस्कृति, इनके संस्कार सर तन से जुदा वाले हैं। इनको कलम चलाना आता नहीं तो सर कलम करने।
ଏପଟେ ବାଲେଶ୍ୱର ସାରଗାଁ ଇଶାଣୀ ଗାଁରେ ଆଜି ପ୍ରଶାନ୍ତ ଶତପଥୀଙ୍କ ଘରେ ଏନ୍ଆଇଏର 3 ଜଣିଆ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଗତ 22 ତାରିଖରେ ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ମୃତାହତ ହୋଇଥିବା ପତ୍ନୀ ପ୍ରିୟଦର୍ଶିନୀ, ପୁଅ ସହିତ ପରିବାର ଲୋକଙ୍କୁ ଘଟଣା ଦିନ ଆତଙ୍କବାଦୀ ଆକ୍ରମଣ ବାବଦରେ ଅଧିକ ପଚରାଉଚରା କରିଛନ୍ତି। ବିଶେଷ କରି ଘଟଣା ଦିନ ଗୁଳିକାଣ୍ଡ ପୂର୍ବରୁ ଆତଙ୍କବାଦୀମାନେ କିଭଳି ବେଶରେ ଆସିଥିଲେ, କେଉଁ ଭାଷାରେ ସେମାନେ କଥାବାର୍ତ୍ତା କରୁଥିଲେ, କ'ଣ ସବୁ ପଚାରିଥିଲେ, ସେମାନଙ୍କ ବେଶଭୂଷା କଥାବାର୍ତ୍ତା କିଭଳି ରହିଥିଲା, ଆଉ ପ୍ରଶାନ୍ତଙ୍କୁ ମାରିବା ପରେ ସେମାନେ କେଉଁମାନଙ୍କୁ ଟାର୍ଗେଟ କରିଥିଲେ, କେତେ ରାଉଣ୍ଡ ଗୁଳି ଚାଳନା ହୋଇଥିଲା, ଏସବୁ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରି ଫେରିଯାଇଛନ୍ତି ଏନ୍ଆଇଏ ଟିମ୍। ତେବେ ଯାହା ଯାହା ପଚରାଉଚରା କରାଯାଇଥିଲା ସେସବୁର ଠିକ୍ ଭାବରେ ଉତ୍ତର ଦେଇ ସହଯୋଗ କରିଥିଲେ ତାଙ୍କ ପତ୍ନୀ, ପୁଅ ଏବଂ ଭାଇ। ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ ପ୍ରତିବାଦ ଜୋର ଧରିଥିବା ବେଳେ କେନ୍ଦ୍ର ସରକାର ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏହାରି ଭିତରେ ଏନ୍ଆଇଏ ତଦନ୍ତ ଅଗ୍ରଗତି ହୋଇଛି ଏବଂ ବିଭିନ୍ନ ଦିଗକୁ ନେଇ ଏନ୍ଆଇଏ ତଦନ୍ତ କରୁଛି ଏବଂ ଏହି କ୍ରମରେ ଏନ୍ଆଇଏର 3 ଜଣିଆ ଟିମ୍ ଆଜି ବାଲେଶ୍ୱରରେ ପହଞ୍ଚିଥିଲେ ଏବଂ ପ୍ରଶାନ୍ତ ଶତପଥୀଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। କାରଣ ଘଟଣା ଦିନ ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ଏବଂ ତାଙ୍କ ପୁଅ ମଧ୍ୟ ସେ ଜାଗାରେ ଉପସ୍ଥିତ ରହିଥିଲେ। ତେଣୁ ସେମାନେ କ'ଣ ସବୁ ଦେଖିଥିଲେ, ସେଦିନର ଘଟଣାକ୍ରମ କ'ଣ ଥିଲା, ଏ ସମ୍ପର୍କରେ ବିସ୍ତୃତ ଭାବରେ ପଚରାଉଚରା କରାଯାଇଛି ଏବଂ ପ୍ରଶାନ୍ତଙ୍କ ପତ୍ନୀ ଏବଂ ପୁଅ ସମ୍ପୂର୍ଣ୍ଣ ଭାବରେ ସବୁକିଛି ପ୍ରକାଶ କରିଛନ୍ତି।
ତାଙ୍କର ସେ ସମସ୍ତଙ୍କ ଯେଉଁମାନେ ଆତଙ୍କବାଦୀ ଥିଲେ ସେମାନେ କେମିତି ତାଙ୍କର କାର୍ଯ୍ୟକଳାପ ଷ୍ଟାର୍ଟ କଲେ, କ'ଣ କଲେ, ଆଉ କୋଉମାନେ କିଭଳି ଭାବରେ ଆସିଥିଲେ, କୋଉ ଚେହେରା, ଏ ବାବଦରେ ସେ ପୁରା ତନଖି କରି ବୁଝୁଥିଲେ। କେତେବେଳେ ଟାଇମ୍ ହେଲା, କେତେ ସମୟ ତାଙ୍କର ୱେଟ୍ କଲେ, ପ୍ରଶାସନ କେତେବେଳେ ପହଞ୍ଚିଲା, କ'ଣ ନ ପହଞ୍ଚିଲା, ଏ ବାବଦରେ ସବୁ କିଛି ବୁଝାଉଥିଲେ।
କିଏ କିଏ ଥିଲେ ସେମାନେ ସବୁ?
ମୁଁ ତ ଜଣେ କେବଳ ଥିଲେ, ମୁଁ ଯାହା ଥାନା ତା ଆମର ସଦର ଥାନା ଆଇଆଇସି ମୋତେ ଫୋନ୍ ମାରିଥିଲେ। ମୁଁ ତ ମନା କଲି, ମୁଁ କିଏ ଆସନ୍ତି ଜାଣିନି, ମୁଁ ଥିଲିନି ଘର ପାଖରେ ନା, ଆଉ କିଏ ଥିଲେ ମୁଁ ଜାଣିନି, ସିଏ ତାଙ୍କ ସହିତ କଥା ହେଇଥିଲେ, ଇନ୍ସପେକ୍ଟର ଜଣେ ଥିଲେ।
କ'ଣ ପଚାରିଛନ୍ତି ମୁଁ ଜାଣିନି। ସିଏ ତାର ଆସିଲେ, ମୁଁ ଜଷ୍ଟ ଘରକୁ ପଳେଇଲି, ଆମ ଘରକୁ। ସେ ତାର ଯାହା ଷ୍ଟେଟମେଣ୍ଟ ଦେଇଥିବ ତାର, ସେ ତ ନିଜେ ପ୍ରତ୍ୟକ୍ଷଦର୍ଶୀ, ନିଜେ ତାର ଇଏ ନାହିଁ, ସେ ଯାହା ଷ୍ଟେଟମେଣ୍ଟ ଦେଇଥିବ ସେଇଟା ଠିକ୍ ହେବ ମୁଁ ଭାବୁଛି ସେଇ ଅନୁସାରେ।
ବଲାଙ୍ଗୀରରେ ପାକିସ୍ତାନୀ ମହିଳା 60 ବର୍ଷ ପୂର୍ବେ ବାପା ଏବଂ ମା ସହିତ ଭାରତ ଆସିଥିଲେ ଶାରଦା କୁକରେଜା। ପାକିସ୍ତାନୀ ମହିଳାଙ୍କ ପାଖରେ ଅଛି ପାକିସ୍ତାନ ପାସପୋର୍ଟ ଏବଂ ଭାରତୀୟ ଭୋଟର କାର୍ଡ।
ପରିବାରର ଅନ୍ୟ ସଦସ୍ୟ 20 ବର୍ଷ ହେଲା ଛତିଶଗଡ଼ ରାୟପୁରରେ ରହୁଛନ୍ତି। 1971 ଭାରତ ପାକିସ୍ତାନ ଯୁଦ୍ଧ ପୂର୍ବରୁ ଅର୍ଥାତ୍ 1970 ମସିହାରେ କରାଚିରୁ ପ୍ଲେନ୍ ଯୋଗେ ଦିଲ୍ଲୀ ଆସିଥିଲେ ସପରିବାର। ଆଉ ଦିଲ୍ଲୀରେ ସମ୍ପର୍କୀୟଙ୍କ ଘରେ କିଛି ଦିନ ରହିବା ପରେ ଓଡ଼ିଶାର କୋରାପୁଟ ସେମାନେ ଯାଇଥିଲେ। ତାପରେ ବଲାଙ୍ଗୀର ଆସିଥିଲେ। ଆଉ 60 ବର୍ଷ ହେଲା ବଲାଙ୍ଗୀର ଠିକାଦାରପଡ଼ାରେ ଘର କରି ମହେଶ କୁମାର କୁକରେଜାଙ୍କ ସହିତ ସେ ରହି ଆସୁଥିଲେ। ଶାରଦା କୁକରେଜାଙ୍କ ପୁଅ ଏବଂ ଝିଅ ମଧ୍ୟ ଅଛନ୍ତି। ଝିଅକୁ ରାୟଗଡ଼ାରେ ବିବାହ କରି ସେଠାରେ ରହୁଛନ୍ତି। ତେବେ ଗତ 22 ଏପ୍ରିଲରେ କାଶ୍ମୀରର ପହଲଗାମରେ ହିନ୍ଦୁ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ପାକିସ୍ତାନୀଙ୍କୁ ଭାରତ ଛାଡ଼ି ଚାଲିଯିବା ପାଇଁ ମହଲତ ଦିଆଯାଇଛି। ଏସବୁ ଭିତରେ କିନ୍ତୁ 60 ବର୍ଷ ତଳେ ପାକିସ୍ତାନ ଛାଡ଼ି ବଲାଙ୍ଗୀର ଚାଲି ଆସିଥିବା ମହିଳା ଏବଂ ତାଙ୍କ ପରିବାର ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ଶାରଦାଙ୍କ ଘରେ ଦୁଇ ଜଣିଆ ପୋଲିସ ଟିମ୍ ପହଞ୍ଚି ତନାଘନା କରିଛନ୍ତି।
2 ଦିନେ ଆସିକରି ସବୁ କରିକି ତାଙ୍କରଟା ରଖୁଛ।
पाकिस्तान में कौन कौन है अभी?
सब कोरापुट आए?
नहीं, अभी रायपुर में।
और पहले रायपुर आए?
नहीं, पहले कोरापुट में आए थे, अभी रायपुर चले गए।
और अभी जो रहते हैं आपके?
रायपुर में ही रहते। 60 साल हो गई, अभी क्यों बोल रहे हैं? जब शादी हो गई, दो बच्चे, बच्चे लोग को बच्चा भी नाती नातिन है, तो सरकार को तो ऐसा नहीं करना चाहिए ना।
अभी पाकिस्तान के साथ आपका कोई लिंक नहीं है?
नहीं, कभी बात भी नहीं हुई, कभी गई भी नहीं, कभी नहीं गई। तो अभी मैं चाहती हूँ पूरी फैमिली को नहीं छोड़ सकती, मैं अपने बच्चों के साथ रहना चाहती हूँ। मैं आप लोगों को, सरकार को, मोदी सरकार को भी बेनती कर रही हूँ, मेरे को बच्चों से अलग मत करो।
अभी जो पहलगाम के इंसिडेंट हुआ उसके बारे में क्या बोलना चाहेंगे? वो तो गलत था ना।
उसमें हमारी क्या गलती है? मेरा तो रिलेशन है ही नहीं पाकिस्तान से, तो मैं क्या बोलूं।
ପାକିସ୍ତାନୀ ମହିଳାଙ୍କୁ ଭୁବନେଶ୍ୱର ଛାଡ଼ିବା ପାଇଁ ନିର୍ଦ୍ଦେଶ। ଆଉ ସରକାରଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ସମସ୍ତ ପାକିସ୍ତାନୀ ନାଗରିକଙ୍କୁ ଚିହ୍ନଟ କରାଯାଇଛି, ଯାହା ବି ସୁରକ୍ଷା ବ୍ୟବସ୍ଥା ଆପଣାଇବା କଥା ଆପଣାଯାଉଛି। ସେପଟେ ଭୁବନେଶ୍ୱରରେ ରହୁଥିବା ପାକ୍ ମହିଳାଙ୍କ 2024ରୁ ସରିଛି ଭିସାର ଅବଧି। ଓଡ଼ିଶାର ଜଣେ ଯୁବକଙ୍କୁ ବିବାହ କରିଛନ୍ତି ପାକିସ୍ତାନର ଯୁବତୀ। 48 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବା ପାଇଁ ଅଛି ନିର୍ଦ୍ଦେଶ। ତେବେ ତାଙ୍କ ସ୍ୱାମୀ କହିଛନ୍ତି, ଆମେ ସରକାରଙ୍କ ନିୟମକୁ ମାନିବୁ। ପାକିସ୍ତାନୀ ଯିଏ ଭାରତରେ ଅଛନ୍ତି ସେମାନଙ୍କୁ ଶୀଘ୍ର ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ଏଥିପାଇଁ ମହଲତ ମଧ୍ୟ ଦିଆଯାଇଛି। କିନ୍ତୁ ଏମିତି କିଛି ଖବର ରହିଛି, ଏମିତି କିଛି କଥା ରହିଛି ଯାହା ହୁଏତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିପାରେ। କାରଣ ପାକିସ୍ତାନରୁ ଅନେକ ମହିଳା ଯେଉଁମାନେ ଆସି ଏଠାରେ ବିବାହ କରିଛନ୍ତି ଏବଂ ଘର ସଂସାର କରି ଆଗକୁ ବଢ଼ୁଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଏକ ବିଷମ ସ୍ଥିତି।
ସେ ଏଠୁ ଯିବେ, ଯାଉଛନ୍ତି, ଯିବେ।
ଡେଟ୍ ଭିତରେ ଯିବେ।
ଓକେ। ଆଉ ମାନେ ଆପଣଙ୍କର କିଛି କହିବାର ଅଛି କି? କାରଣ ଆପଣ ହଜବେଣ୍ଡ ଏଠି ରହିଲେ, ମ୍ୟାଡ଼ାମ।
ନାଇଁ, ମୋର କିଛି କହିବାର ନାଇଁ, ଏଟା ଏମର୍ଜେନ୍ସି ସିଚୁଏସନ, ଏଟା ସମସ୍ତଙ୍କୁ ବୁଝିବା ଦରକାର।
ଓକେ।
ଏଥିରେ ଆମର କିଛି ଆପତ୍ତି ନାହିଁ।
ଆଜ୍ଞା।
ସରକାର ଯୋଉଟା ଉଚିତ ମନେ କରୁଛନ୍ତି, କରୁଛନ୍ତି, ସେଥିରେ କିଛି ଆମର ଆପତ୍ତି
ସରକାରକୁ ସହଯୋଗ ରହିଛି ଆପଣଙ୍କ ତରଫରୁ?
ନିଶ୍ଚିତ।
ସରକାରଙ୍କୁ କିଛି କହିବା ପାଇଁ ଚାହିଁବେ?
ନିଶ୍ଚିତ। ନାଇଁ, କିଛି ବର୍ତ୍ତମାନ ବିଷୟରେ କିଛି କହିବାର ନାହିଁ। ସେଇଥିରେ ଏତିକି କିଛି କହିବାର ନାହିଁ। ଆମର ଯାହା ଉଚିତ ମନେ କରୁଛନ୍ତି ସରକାର କରୁଛନ୍ତି, ଆମର ସେଥିରେ ଆପତ୍ତି ବି କିଛି ନାହିଁ।
କେନ୍ଦ୍ର ସରକାର
ସରକାର ଯାହା ଉଚିତ ମନେ କରୁଛନ୍ତି କରୁଛନ୍ତି, ଆମର ସେଥିରେ କହିବାର କିଛି ନାହିଁ। ହବ, ସିଚୁଏସନ ନର୍ମାଲାଇଜ ହେଲେ ଦେଖାଯିବ।
ମାନେ ସେମାନଙ୍କୁ ପ୍ରତ୍ୟାର୍ପଣ କରିବା କଥା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତ ସରକାର ଆରମ୍ଭ କରିସାରିଛନ୍ତି। ମୁଁ ଭାବୁଛି କୌଣସି ପ୍ରକାର ସମସ୍ୟା ହେବ ନାହିଁ। ମାନେ ସେମାନଙ୍କୁ ପ୍ରତ୍ୟାର୍ପଣ କରିବା କଥା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତ ସରକାର ଆରମ୍ଭ କରିସାରିଛନ୍ତି। ମୁଁ ଭାବୁଛି କୌଣସି ପ୍ରକାର ସମସ୍ୟା ହେବ ନାହିଁ।
ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ କେବଳ ଯେ ଭାରତରେ ପ୍ରତିବାଦ ଚାଲିଛି ସେ କଥା ନୁହେଁ, ଭାରତ ବାହାରେ ବିଦେଶରେ ମଧ୍ୟ ଦେଖାଦେଇଛି ଆକ୍ରୋଶ। ପାକିସ୍ତାନ ବିରୋଧରେ ଦେଖାଦେଇଛି ଆକ୍ରୋଶ। ବିଦେଶରେ ରହୁଥିବା ଭାରତୀୟମାନେ ବିଦେଶ ମାଟିରେ ମଧ୍ୟ ପ୍ରତିବାଦ କରିଛନ୍ତି। ଲଣ୍ଡନରେ ରହୁଥିବା ପ୍ରବାସୀ ଭାରତୀୟମାନେ ପାକିସ୍ତାନର ଦୂତାବାସ ସାମ୍ନାରେ ବିକ୍ଷୋଭ କରିଛନ୍ତି। ଆଉ ସେମାନେ କହିଛନ୍ତି, ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପାକିସ୍ତାନୀ ଆତଙ୍କବାଦୀମାନଙ୍କୁ ଆଶ୍ରୟ ଦେଇ ଭାରତ ବିରୋଧରେ ସେମାନଙ୍କୁ ବ୍ୟବହାର କରୁଛି। ପାକିସ୍ତାନ ବିରୋଧରେ କଡ଼ା ଆକ୍ସନ ସହିତ ଆତଙ୍କବାଦୀଙ୍କୁ କଡ଼ା ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ସେମାନେ। ଭାରତ ବାହାରେ ମଧ୍ୟ ପ୍ରତିବାଦ, ଅର୍ଥାତ୍ ପାକିସ୍ତାନର ଏହି ହରକତ ବା ପାକିସ୍ତାନର ଏହି କାମକୁ ସବୁ ଜାଗାରେ ତୀବ୍ର ପ୍ରତିବାଦ ବା ବିରୋଧ କରାଯାଉଛି। ଏବଂ ଏ କ୍ରମରେ ଆପଣମାନେ ଦେଖୁଛନ୍ତି, ଲଣ୍ଡନରେ ଯେଉଁ ଭାରତୀୟମାନେ ରହୁଛନ୍ତି ସେମାନେ ମଧ୍ୟ ଏହାକୁ କଡ଼ା ଭାଷାରେ ନିନ୍ଦା କରିବା ସହିତ ଆତଙ୍କବାଦୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
सब भारतीय लोग यहाँ इकट्ठे हुए हैं। हम ये सारा हम प्रदर्शन करने आए हैं पाकिस्तान के खिलाफ, जो उन्होंने आतंकी फैक्ट्री बना रखी है और उसको उस वजह से हमारे पहलगाम के लोग बेचारे 26-27 लोगों को मार दिया गया, उनके खिलाफ हम प्रदर्शन करने आए हैं पाकिस्तान के।
ଆୟୁଷ୍ମାନ କାର୍ଡକୁ ନେଇ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଘରୋଇ ହସ୍ପିଟାଲ ଏବଂ ଡାକ୍ତରଙ୍କ ସହିତ ଆଲୋଚନା କରିବ ସ୍ୱାସ୍ଥ୍ୟ ବିଭାଗ। କାହିଁକି ସମସ୍ୟା ହେଉଛି, କିଭଳି ସମାଧାନ ହେବ, ରୋଗୀମାନେ କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ ସେ ନେଇ ହେବ ଆଲୋଚନା।
ଓଡ଼ିଶାରେ ନୂଆ କରି ଲାଗୁ ହୋଇଥିବା ଆୟୁଷ୍ମାନ କାର୍ଡକୁ ନେଇ ଦେଖାଦେଇଛି ଅନେକ ସମସ୍ୟା। ସଫ୍ଟୱେୟାର ଇସ୍ୟୁ କାରଣରୁ ରୋଗୀ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ଏହି ସମସ୍ୟା ନେଇ ବସିବ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସୋମବାର ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଘରୋଇ ହସ୍ପିଟାଲ ଏବଂ ଡାକ୍ତରଙ୍କ ସହ ଆଲୋଚନା କରିବ ସ୍ୱାସ୍ଥ୍ୟ ବିଭାଗ। ଆୟୁଷ୍ମାନ କାର୍ଡକୁ ନେଇ ରୋଗୀ ଭୋଗୁଥିବା ସମସ୍ୟା ଉପରେ ଆଲୋଚନା କରାଯିବ। କାହିଁକି ସମସ୍ୟା ହେଉଛି, କିପରି ସମାଧାନ ହେବ, ରୋଗୀମାନେ କିପରି ଅସୁବିଧାର ସମ୍ମୁଖୀନ ନ ହେବେ ସେ ନେଇ ଆଲୋଚନା ହେବ। ରାଜ୍ୟ ଘରୋଇ ଡାକ୍ତରଖାନା ସମ୍ପାଦକ କହିଛନ୍ତି, ଆୟୁଷ୍ମାନ ଯୋଜନାରେ ସଫ୍ଟୱେୟାର ସରଳୀକରଣ, ବାୟୋମେଟ୍ରିକ୍ ବଦଳରେ ଓଟିପି ବ୍ୟବସ୍ଥା ସହ ରୋଗୀ ସମ୍ପର୍କୀୟଙ୍କୁ ଓଟିପି ପଠାଇବାର ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦିଆଯିବ ବୋଲି ସେ କହିଛନ୍ତି।
ସଫ୍ଟୱେୟାରଟିକୁ ପୁରା ସରଳୀକରଣ କରାଯାଉ। ଦ୍ୱିତୀୟତଃ, ଯେକୌଣସି ପେସେଣ୍ଟ ଗୋଟେ ଅପରେସନ୍ ହେଇଗଲା ପରେ OTP, ଏ ଯେଉଁ ଆଇରିସ୍ କି ଫିଙ୍ଗର ପ୍ରିଣ୍ଟ ଦେବାକୁ ବହୁତ ଅସୁବିଧା ହେଉଛି। ତେଣୁ ପେସେଣ୍ଟ ବଦଳରେ ତା ଆଟେଣ୍ଡାଣ୍ଟ କରାଯାଉ, ମେମ୍ବରକୁ କରାଯାଉ, ଯେମିତି ଜଏନ୍ କରିଦେଲେ ସେଗୁଡ଼ା ସୁବିଧା ହେବ, ନଚେତ ବହୁତ ଅସୁବିଧା ହେଉଛି ଏଗୁଡ଼ାକ କାର୍ଯ୍ୟକ୍ରମ କରିବା। ଗୋଟେ ସିଜରିଆନ ରଖିଛନ୍ତି 15,000, କାହିଁ ସେ 2015 ମସିହାକୁ 2025ରେ ସେୟାକୁ ଲାଗୁ କରୁଛନ୍ତି। ସିଜରିଆନ ହଉ, ଗଲବ୍ଲାଡର ଷ୍ଟୋନ୍ ଏତେ କମ୍ରେ ଆଉ ହେଇପାରିବ ନାହିଁ। ଆପେଣ୍ଡିକ୍ସ ଅପରେସନ ଗୁଡ଼ାକ ପ୍ୟାକେଜ ବି ବଢ଼ିବା ଦରକାର।
ସେପଟେ ବଲାଙ୍ଗୀର ଆୟୁଷ୍ମାନ କାର୍ଡକୁ ନେଇ ଅବ୍ୟବସ୍ଥା ଉପରେ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। କ'ଣ ସମସ୍ୟା ହେଇଛି ତା ଉପରେ ଧ୍ୟାନ ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଯଦି କୌଣସି ଘରୋଇ ହସ୍ପିଟାଲ ରୋଗୀ ଚିକିତ୍ସାରେ ଅବହେଳା କରୁଛନ୍ତି, ତାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ତା ଉପରେ ବୋଧେ ଗୋଟେ ଭ୍ରମ ଧାରଣା ସୃଷ୍ଟି ହେଇଛି, କିନ୍ତୁ ଆମେ ତା ଉପରେ ଇନକ୍ୱାରି କରୁଛୁ ଏବଂ ସରକାର ଦୁର୍ଝର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବ ଯେଉଁ ହସ୍ପିଟାଲ ଏପରି ବ୍ୟବହାର ଦେଉଛନ୍ତି। ନାଇଁ, ସେଭଳିଆ ମୁଁ ତାକୁ ଇନକ୍ୱାରି କରିବି ଏବଂ ତାକୁ ଆମେ।
ପ୍ରକୃତରେ ଆୟୁଷ୍ମାନ କାର୍ଡରେ କ'ଣ ସମସ୍ୟା ରହୁଛି ଏନେଇ ଘରୋଇ ହସ୍ପିଟାଲ ଏବଂ ଡାକ୍ତରଙ୍କ ସହ ଆଲୋଚନା କରିବ ସ୍ୱାସ୍ଥ୍ୟ ବିଭାଗ। ଆୟୁଷ୍ମାନ କାର୍ଡକୁ ନେଇ ରୋଗୀ ଭୋଗୁଥିବା ସମସ୍ୟା ଉପରେ ଆଲୋଚନା କରାଯିବ। କଟକରୁ ଦିବ୍ୟେନ୍ଦୁ ମିଶ୍ର ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
କାଲିଠୁ ବଦଳିବ ପାଗ। ଆଜି ଅପରାହ୍ନ ପରେ କାଳବୈଶାଖୀ ବର୍ଷାରେ ଭିଜିବ ସାରା ଓଡ଼ିଶା। ଆଜି ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ସାରା ରାଜ୍ୟକୁ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତାକାଲି ବଢ଼ିବ ବର୍ଷାର ବିସ୍ତୃତି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ ଏବଂ କୋରାପୁଟ ଜିଲ୍ଲାରେ କୁଆପଥର ବର୍ଷା ସହିତ ପ୍ରାୟ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ ଏବଂ ଆଭ୍ୟନ୍ତରୀଣ ସହିତ ଦକ୍ଷିଣରେ ଝଡ଼ ପବନ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ 28 ତାରିଖରେ ହେବ ପ୍ରବଳ ବର୍ଷା। ଉତ୍ତର ଉପକୂଳ ସହିତ ପଶ୍ଚିମ ଓଡ଼ିଶାରେ ପ୍ରଭାବ ଦେଖିବା ପାଇଁ ମିଳିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଜଗତସିଂହପୁର ଏବଂ କଟକରେ ହେବ ପ୍ରବଳ ବର୍ଷା। ସେହିଭଳି 29 ତାରିଖରେ ମଧ୍ୟ ହେବ ବର୍ଷା। 2 ଦିନ ପରେ ଦିନର ତାପମାତ୍ରା ପ୍ରାୟ 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ।
ସବୁ ରାସ୍ତାରେ ବିଛେଇ ହେଇଯିବ।